ନମସ୍ତେ ନରସିଂହାୟ ପ୍ରହ୍ଲାଦ ଭାଦଦାୟିନେ ହିରଣ୍ୟକଶିପୁର୍ବକ୍ଷଶିଳାକଙ୍କନଖାଳୟ ତମାଧିଦେବଂ କରୁଣାନିଧାନଂ ତମାଳବର୍ଣ୍ଣଂ ସହିତାବତାରଂ ଅପାର ସଂସାର ସମୁଦ୍ର ସେତୁଂ ଭଜାମହେ ଭାଗବତ ସ୍ୱରୂପଂ। ବୃନ୍ଦାୟି ତୁଳସୀ ଦେବ୍ୟై ପ୍ରିୟାୟି କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟై ନମୋ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସୋ ତତୋ ଜୟମୁଦୀରୟେତ୍। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମଧ୍ୟ ଗୁରୁପାଦ ପଦ୍ମ ନିତଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସାଇଁ ମହାରାଜଙ୍କ ଅଶୋକ ଅଭୟ ଚରଣ କମଳରେ ଅନନ୍ତବାର ଦଣ୍ଡବତ ପ୍ରଣତି ପୂର୍ବକ ତଦୀୟ ଅହୈତୁକୀ କୃପା କାମନା କରୁଛି। ମଞ୍ଚସ୍ଥ ତ୍ରିଦଣ୍ଡୀ ପାଦଗଣ, ଗୁରୁଭ୍ରାତା ବୃନ୍ଦ, ବୈଷ୍ଣବ ବୃନ୍ଦ, ସଜ୍ଜନ ମଣ୍ଡଳ ଓ ମାତୃମଣ୍ଡଳୀ ସମସ୍ତଙ୍କ। ହରେ କୃଷ୍ଣ। ଆଜି ଶ୍ରୀମଦ୍ ଭାଗବତମ ଗ୍ରନ୍ଥ ପ୍ରବେଶ। ଗ୍ରନ୍ଥ ଅୟମାରମ୍ଭ କାଳରେ ଗ୍ରନ୍ଥକର୍ତ୍ତାଙ୍କର ପ୍ରଥମେ ମଙ୍ଗଳାଚରଣ। ସାଧାରଣତଃ ଗ୍ରନ୍ଥ ଲେଖିଲେ ଯେଉଁମାନେ କାବ୍ୟ କି କବିତା କିମ୍ବା କୌଣସି ଧାର୍ମିକ ଗ୍ରନ୍ଥ ଲେଖନ୍ତି, ପ୍ରଥମେ ମଙ୍ଗଳାଚରଣ କରନ୍ତି। ମଙ୍ଗଳାଚରଣର ତିନୋଟି ଉଦ୍ଦେଶ୍ୟ ଅଛି। ମଙ୍ଗଳ ଆଚରଣ, ମଙ୍ଗଳାଚରଣଟା ନିଜର ଇଷ୍ଟଙ୍କ ପ୍ରତି ନିବେଦନ କରାଯାଏ। ପ୍ରଥମ ହେଉଛି ମଙ୍ଗଳାଚରଣ କରିବାର କାରଣ ଆଶୀର୍ବାଦ ପ୍ରାପ୍ତି ଇଷ୍ଟଙ୍କ ଠାରୁ। ଯେଉଁ ଗ୍ରନ୍ଥ ରଚନା କରିବେ ସେଥି ନିମିତ୍ତ ସେ କୃପା ପ୍ରାପ୍ତ ହେବେ ଇଷ୍ଟଙ୍କ ଠାରୁ। ଦ୍ୱିତୀୟରେ ବିଘ୍ନ ବିନାଶନ, ଇଷ୍ଟଙ୍କର କୃପା ହେଲେ ଗ୍ରନ୍ଥ ରଚନାରେ ଯାହା କିଛି ପ୍ରତିବନ୍ଧକ ଥାଏ ସେ ଦୂର ହେବ। ତୃତୀୟରେ ବସ୍ତୁ ନିର୍ଦ୍ଦେଶ, କି ପ୍ରକାର ଗ୍ରନ୍ଥ ରଚନା ହେଉଛି, କାହିଁକି ରଚନା ହେଉଛି, ତାର କାରଣ। ଇଏ ହେଉଛି ମଙ୍ଗଳାଚରଣର ଉଦ୍ଦେଶ୍ୟ। ବର୍ତ୍ତମାନ ଗ୍ରନ୍ଥକର୍ତ୍ତା କୃଷ୍ଣ ଦ୍ୱୈପାୟନ ବ୍ୟାସ ତାଙ୍କର ଇଷ୍ଟଦେବ ଭଗବାନ କୃଷ୍ଣଙ୍କ ପ୍ରତି ଅର୍ଘ୍ୟ ନିବେଦନ କରିବେ। ତେଣୁ ପ୍ରଥମ ତିନୋଟି ଶ୍ଲୋକରେ ଭାଗବତର ପ୍ରସ୍ତାବନା ଦେବେ। ତେଣୁ ଭଗବତ କଥା ବର୍ଣ୍ଣନା କରିବା ତ ଭାଗବତଙ୍କର ଲକ୍ଷ୍ୟ। ଏକଥା ଆମେ ମହିମା ପ୍ରସଙ୍ଗରେ ଗତକାଲି ଆଲୋଚନା କରିଛେ। ଭଗବତ ଚରିତରେ ପୂର୍ଣ୍ଣ ଏଇ ଗ୍ରନ୍ଥ। ତେଣୁ ତାଙ୍କର ଇଷ୍ଟଦେବ ପରମ ପୁରୁଷ, ପରମ ସତ୍ୟ, ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ହିଁ ଅର୍ଘ୍ୟ ନିବେଦନ କରୁଛନ୍ତି। ଜନ୍ମାଦ୍ୟସ୍ୟ ଯତନ୍ୱୟାତିତରତାର୍ଥେ ସ୍ୱଭିଜ୍ଞ ସ୍ୱରାଟ୍ ତେନେ ବ୍ରହ୍ମ ହୃଦା ଯ ଆଦି କବୟେ ମୁହ୍ୟନ୍ତି ଯତ ସୂରୟଃ ତେଜବାରି ମୃଦା ଯଥା ବିନିମୟ ଯତ୍ର ତ୍ରିସର୍ଗ ମୃଷାଂ ଧାମ୍ନାସ୍ତେନ ନିରସ୍ତ କୁହକଂ ସଦା ସତ୍ୟଂ ପରଂ ଧୀମହି। ସତ୍ୟଂ ପରଂ ଧୀମହି, ଏ ଶ୍ଲୋକରେ ବ୍ରହ୍ମ ଗାୟତ୍ରୀଙ୍କର ନିର୍ଦ୍ଦେଶ। କାଲି କହିଥିଲି ଭାଗବତରେ ବ୍ରହ୍ମ ଗାୟତ୍ରୀର ବିବୃତ୍ତି, ଗାୟତ୍ରୀ ଭାଷ୍ୟ ରୂପ ସବୁ ମହାତ୍ମାରେ କହିଥିଲେ। ସେହିପରି ସତ୍ୟଂ ପରଂ ଧୀମହି, ପରମ ସତ୍ୟଙ୍କୁ ଆମେ ପ୍ରଣାମ କରୁଛୁ, ଧ୍ୟାନ କରୁଛୁ। ସେ ପରମ ସତ୍ୟ କିଏ? ପରମ ସତ୍ୟଙ୍କ ପାଇଁ ଅର୍ଥାତ୍ ଭଗବାନଙ୍କୁ ଚିହ୍ନିବା ପାଇଁ ଦିଟା ଲକ୍ଷଣ ଅଛି, ଗୋଟେ ସ୍ୱରୂପ ଲକ୍ଷଣ ଆଉ ଗୋଟେ ତଟସ୍ଥ ଲକ୍ଷଣ। ଭଗବାନ କିଏ ତାକୁ ଚିହ୍ନିବା ପାଇଁ ଦିଟା ଲକ୍ଷଣ ଦ୍ୱାରା ଆମେ ଭଗବାନଙ୍କୁ ବା ଭଗବତ ବସ୍ତୁକୁ ଚିହ୍ନୁ। ପ୍ରଥମେ ହେଉଛି ସ୍ୱରୂପ ଲକ୍ଷଣ। ସ୍ୱରୂପ ଲକ୍ଷଣ ଦ୍ୱାରା ତାଙ୍କର ବିଗ୍ରହର ଲକ୍ଷଣ, ତଟସ୍ଥ ଲକ୍ଷଣ ଦ୍ୱାରା ତାଙ୍କର କୃତି, ତାଙ୍କ ବିଗ୍ରହରେ କ'ଣ ସବୁ ରହିଛି ଲକ୍ଷଣ, ଯାହା ଅନ୍ୟତ୍ର ଦୃଶ୍ୟମାନ ନୁହେଁ। ଏବଂ ତଟସ୍ଥ ଲକ୍ଷଣ କହିଲେ ସିଏ କ'ଣ କରିପାରନ୍ତି, ତାଙ୍କର ଗୁଣ ଯାହା ଅନ୍ୟମାନଙ୍କ ଦ୍ୱାରା ସମ୍ଭବ ନୁହେଁ, ତେଣୁ ସିଏ ଭଗବାନ। ତେଣୁ ପ୍ରଥମେ କହୁଛନ୍ତି ଜନ୍ମ ଆଦି ଅସ୍ୟ ଯତଃ। ଅସ୍ୟ କହିଲେ ବିଶ୍ୱସ୍ୟ, ଜଗତର ଜନ୍ମ କହିଲେ ସୃଷ୍ଟି, ଆଦି କହିଲେ ସ୍ଥିତି ପ୍ରଳୟ, ତିନିଟା ଯାକ ବୁଝେଇଲା। ଜନ୍ମ ଆଦି, ଜନ୍ମାଦି ଅସ୍ୟ ଯତଃ, ସୃଷ୍ଟି ସ୍ଥିତି ପ୍ରଳୟ ଯାହାଙ୍କ ଠାରୁ ହୁଏ, ଏଇଟା ତାଙ୍କ ଛଡ଼ା ଆଉ କେହି କରିପାରିବ ନାହିଁ। ଏଇଟାର ହକଦାର ସିଏ, ଯେହେତୁ ପ୍ରକୃତି ତାଙ୍କ ଅଧୀନରେ ଅଛି। ମୟାଧ୍ୟକ୍ଷେଣ ପ୍ରକୃତି ସୁୟତେ ସଚରାଚରମ, ଗୀତାରେ କହୁଛନ୍ତି ଯେ ପ୍ରକୃତି ମୋ ନିୟନ୍ତ୍ରଣରେ ଅଛି, ଚର ଅଚର ସବୁ ସୃଷ୍ଟି କରୁଛି। ତେଣୁ ପ୍ରକୃତି ମାଧ୍ୟମରେ ଭଗବାନଙ୍କର ସୃଷ୍ଟି ସ୍ଥିତି ପ୍ରଳୟ, ଏଇଟା ଗୋଟେ ତାଙ୍କର ଲକ୍ଷଣ। ଯତ ଅନ୍ୱୟାତ ବ୍ୟତିରେକ, ଅନ୍ୱୟ ଏବଂ ବ୍ୟତିରେକ ଭାବରେ ସୃଷ୍ଟି ହେଉଛି। ସୃଷ୍ଟିଟା ଯେପରି ହେଇ ହେଇ ଆସିଛି, ପ୍ରଳୟଟା ତାର ବିପରୀତ କ୍ରମେ ହେଇ ହେଇଯାଏ ବ୍ୟତିରେକ ଭାବରେ। ତେନେ ବ୍ରହ୍ମ ହୃଦା ଯ ଆଦି କବୟେ, ଯିଏ ବ୍ରହ୍ମାଙ୍କ ହୃଦୟରେ ପ୍ରଥମେ ଦିବ୍ୟ ଜ୍ଞାନ ସଞ୍ଚାର କରିଥିଲେ, ବ୍ରହ୍ମାଙ୍କୁ ପାଠ ପଢ଼ିବା ଲୋକ ଆଉ କିଏ ନାହିଁ ତାଙ୍କ ଛଡ଼ା, ଏ ଗୁଣ ସବୁ ତାଙ୍କର ଅଛି। ମୁହ୍ୟନ୍ତି ଯତ ସୁରୟଃ, ଯାହାଙ୍କୁ ବୁଝି ନପାରି ଦିବ୍ୟ ସୁରୀଗଣ ବା ଦେବଗଣ ମୁହ୍ୟମାନ ହୁଅନ୍ତି, ମୋହିତ ହୁଅନ୍ତି ବା ଗୋଳମାଳରେ ପଡ଼ନ୍ତି, ଯାହାକୁ ବୁଝିବା ସମ୍ଭବ ନୁହେଁ। ଧାମନା ସ୍ତେନ ସଦା ନିରସ୍ତଂ କୁହକଂ, ଯାହାଙ୍କ ଠାରେ କପଟତାର ଲେଶ ମାତ୍ର ସ୍ଥାନ ନାହିଁ, ଅର୍ଥାତ୍ ଯାହାଙ୍କ ଠାରେ ମାୟାର ଅଧିଷ୍ଠାନ ନାହିଁ, ସିଏ ମାୟାର ନିୟନ୍ତା, ମାୟାର ପ୍ରଭୁ, ମାୟାର ଅଧୀଶ୍ୱର ହେଲେ ବି ତାଙ୍କଠାରେ ମାୟାର ପ୍ରଭାବ ନାହିଁ। ସେ ମାୟାର ପ୍ରଭାବରୁ ମୁକ୍ତ, ସେ ମାୟାଧୀଶ, ଜୀବ ମାତ୍ରେ ମାୟାଧୀନ। ତେଣୁ ସେହି ପରମ ସତ୍ୟକୁ ଆମେମାନେ ଧ୍ୟାନ କରୁଛୁ। ମୁଁ ଧ୍ୟାନ କରୁଛି ବୋଲି କହୁନାହାନ୍ତି, ଆମେମାନେ ବିଶ୍ୱବାସୀଙ୍କ ସହ ଧ୍ୟାନ କରୁଛୁ। କିଏ ଧ୍ୟାନ କରୁଛି ନା ଗ୍ରନ୍ଥକର୍ତ୍ତା। ପରମ ସତ୍ୟ କିଏ? ଏଠି ତ କାହାର ନାଁ ଉଲ୍ଲେଖ କରାହେଇନି। କୃଷ୍ଣ ସତ୍ୟ ପ୍ରତିଷ୍ଠିତ, ସତ୍ୟ ମତ୍ର ପ୍ରତିଷ୍ଠିତ। ମହାଭାରତରେ କହୁଛନ୍ତି କୃଷ୍ଣଙ୍କ ଠାରେ ସତ୍ୟ ପ୍ରତିଷ୍ଠିତ, ପରମ ସତ୍ୟ କୃଷ୍ଣ। ତେଣୁ ପରମ ସତ୍ୟକୁ ଆମେ ଧ୍ୟାନ କରୁଛୁ କହିଲେ କୃଷ୍ଣଙ୍କୁ ଧ୍ୟାନ କରୁଛୁ। ସତ୍ୟ ବା ଅଦ୍ୱୟ ସତ୍ୟ କୃଷ୍ଣଙ୍କୁ ଧ୍ୟାନ କରି ଆଶ୍ରୟ କରି ଅଛନ୍ତି। ତେଣୁ କୃଷ୍ଣ ହେଉଛନ୍ତି ଅଦ୍ୱୟ ସତ୍ୟ। ଜୀବ ବି ସତ୍ୟ, ପ୍ରକୃତି ବି ସତ୍ୟ, କିନ୍ତୁ ଇଏ ଆପେକ୍ଷିକ ସତ୍ୟ, ଇଏ ଅଦ୍ୱୟ ସତ୍ୟ ନାହିଁ। ଅଦ୍ୱୟ ସତ୍ୟ ଏକମାତ୍ର ଭଗବାନ। ତେଣୁ ପ୍ରଥମ ଶ୍ଲୋକରେ ସମ୍ବନ୍ଧ ତତ୍ତ୍ୱ। କାଲି କହିଥିଲି ଆମେ ତିନୋଟି ଜିନିଷ ପାଇଁ ଶାସ୍ତ୍ର ପଢୁ, ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ। ତେଣୁ ଆମର ସମ୍ବନ୍ଧ, ସମସ୍ତଙ୍କର ସମ୍ବନ୍ଧ ରହିଛି କୃଷ୍ଣଙ୍କ ସହିତ। କୃଷ୍ଣଙ୍କ ସହିତ ସମସ୍ତେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ସମ୍ବନ୍ଧିତ ହେବାକୁ ବାଧ୍ୟ। କେହି ହେଲେ କୃଷ୍ଣଙ୍କ ଠାରୁ ବିଚ୍ଛିନ୍ନ ହେଇ ଚଳିପାରିବେ ନାହିଁ। ତାଙ୍କର ସ୍ୱରୂପ ଶକ୍ତି ହଉ, ଜୀବ ଶକ୍ତି ହଉ, ମାୟା ଶକ୍ତି ହଉ, କୌଣସି ବସ୍ତୁ। ତେଣୁ ସମ୍ବନ୍ଧ ତତ୍ତ୍ୱ ହେଉଛନ୍ତି ପରମ ସତ୍ୟ। ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି ଅଭିଧେୟ। କଣ ଗ୍ରନ୍ଥ ସାଧନ କଣ ପାଇଁ, ଏ ଗ୍ରନ୍ଥଟା କଣ ପାଇଁ, ବସ୍ତୁ ନିର୍ଦ୍ଦେଶ। ଧର୍ମ ପ୍ରୋତ୍ସିତ କୈତବତ୍ର ପରମ ନିର୍ମତ୍ସରାଣಂ ସତାମ ବେଦ୍ୟಂ ବାସ୍ତବಂ ଅତ୍ର ବସ୍ତୁ ଶିବଦಂ ତାପତ୍ରୟୋନ୍ମୂଳନଂ ଶ୍ରୀମଦ୍ ଭାଗବତେ ମହାମୁନି କୃତେ କିମ୍ବା ପରୈରୀଶ୍ୱର ସଦ୍ୟ ହୃଦି ଅବରୁଦ୍ଧ୍ୟ ତେତ୍ର କୃତିଭି ଶୁଶ୍ରୁଭି ତତ୍କ୍ଷଣାତ୍। ଏ ଶ୍ଲୋକ ଗୁଡ଼ାକ ଭାରି କ୍ରିଟିକାଲ ଶ୍ଲୋକ। ପାଠକ ଭାଗବତ ଭିତରେ ପ୍ରବେଶ କଲେ ପ୍ରଥମ ତିନୋଟି ଶ୍ଲୋକରୁ ସେ ଜାଣିଦେବ ଭାଗବତଟା କି ବସ୍ତୁ ଆଉ ମୋର ଯୋଗ୍ୟତା କେତେ ଭାଗବତ ପଢ଼ିବାକୁ। ଏ ପ୍ରଥମ ତିନୋଟି ଶ୍ଲୋକର ଆକୁ ତିନିଟା ଅତିକ୍ରମ କରିକି ଯିବା ଭାରି କଷ୍ଟ। ଏ ତିନିଟା ଶ୍ଲୋକ ଯେତେ ସ୍ପିଡରେ ଦୌଡ଼ୁଛନ୍ତି ତାଙ୍କୁ ଧରିବା କଷ୍ଟ। ଏଇଟା କି ଗ୍ରନ୍ଥ? ଏ ଗ୍ରନ୍ଥ ଲେଖିବାର ଆବଶ୍ୟକତା କାହିଁକି ହେଲା ଗ୍ରନ୍ଥକାରଙ୍କର? ବେଦ, ବେଦାନ୍ତ, ପୁରାଣ, ଇତିହାସ, ଦର୍ଶନ ସବୁ ଲେଖିବା ପରେ ଲେଖକ କାହିଁକି ଏ ଗ୍ରନ୍ଥକୁ ଲେଖିଲେ? ନା ଧର୍ମ ପ୍ରୋଜ୍ଝିତ ଅକୈତବ ଅତ୍ର। ଏ ଶ୍ଲୋକରେ ତିନିଟା ଅତ୍ର କୁହାହେଇଛି, ଏଠାରେ, ଏଠାରେ, ଏଠାରେ ତିନିଟା ଅତ୍ର ପ୍ରୟୋଗ କରାହେଇଛି। ଅର୍ଥାତ୍ ଏଇ ତିନିଟା ଜିନିଷ ଇଏ ଗ୍ରନ୍ଥରେ ମିଳେ, ଅନ୍ୟତ୍ର ମିଳେ ନାହିଁ, ଅନ୍ୟ ଗ୍ରନ୍ଥରେ ନାହିଁ। ପ୍ରଥମେ କହୁଛନ୍ତି ଇଏ ଗ୍ରନ୍ଥ ହେଉଛି ଅକୈତବ ଧର୍ମର ପ୍ରଚାରକ। ଭାଗବତ ପୂର୍ବେ ଯେତେ ସବୁ ଗ୍ରନ୍ଥ ଥିଲେ କୈତବ ଧର୍ମ ପ୍ରଚାରକ, ତେଣୁ ଭାଗବତର ଆବଶ୍ୟକତା ପଡ଼ିଲା। କୈତବ ଅକୈତବ ମାନେ କ'ଣ? କୈତବ ମାନେ ପ୍ରବଞ୍ଚନା, ଛଳନା, ଠକାମି। ଅକୈତବ ମାନେ ଯୋଉଠି ପ୍ରବଞ୍ଚନାହୀନ, ଛଳନାହୀନ, ଠକାମିହୀନ। ଅନ୍ୟ ଗ୍ରନ୍ଥ ଗୁଡ଼ାକ କ'ଣ ଆମକୁ ଠକିଛନ୍ତି? ତା ଫଳରେ ଗୋଟେ ଶୁଦ୍ଧ ଗ୍ରନ୍ଥ ପ୍ରକାଶର ଆବଶ୍ୟକତା ଦେଖାଦେଲା। ଗତକାଲି ହିଁ ମୁଁ କହିଛି ସବୁ ଗ୍ରନ୍ଥ ଚତୁର୍ବର୍ଗ ମୂଳକ। ଭାଗବତର ମହିମା କାହିଁକି ନା ଭାଗବତ 100% ଭଗବତ କଥାରେ ପରିପୂର୍ଣ୍ଣ। ଅନ୍ୟ ଗ୍ରନ୍ଥ ସବୁ ଭଗବତ କଥା ସହିତ ଆଉ ଟିକେ ଟିକେ ରାମି ଅଛି ସଂସାର, ସେଗୁଡ଼ାକ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରିଟା ନାହିଁ ଭାଗବତରେ। ସଂସାର ଇଏ ଚାରିଟା ପଛରେ ଦୌଡ଼ୁଛି। ସଂସାରର 99.999 ଭାଗ ଲୋକ ଏ ଧର୍ମ, ଅର୍ଥ, କାମ ପକ୍ଷରେ ଗୋଡ଼େଇଛନ୍ତି, ଚତୁର୍ବର୍ଗ କାମୀ। ଇଏ ବଡ଼ ବିଚିତ୍ର କଥା। ଇଏ ତ ଚାରି ପୁରୁଷାର୍ଥ କହନ୍ତି, ଚାରି ଦୌଡ଼ି କଟା କ'ଣ ପାଇଁ କହୁଛନ୍ତି? ଇଏ ଚାରି ପୁରୁଷାର୍ଥରୁ ଗଲା, ଅଯୋଗ୍ୟ, ଅଲୋଡ଼ା, ଅଗାଡ଼ି, ଅନାଡ଼ି। ଚାରି ଦୌଡ଼ି କାଟିଲା, ଆଉ ରହିଛି କ'ଣ? କ'ଣ ରହିଛି ଭାଗବତ ଜଣେଇବେ। ଅନ୍ୟ ଶାସ୍ତ୍ରର ଅଧିକାର ନାହିଁ କି ସାମର୍ଥ୍ୟ ନାହିଁ। ଏ ଚାରୋଟି ଜିନିଷ ହେଉଛି ଠକ, ଏଗୁଡ଼ାକ ଆତ୍ମାକୁ ଦରକାର ନାହିଁ। ଏ ବସ୍ତୁ ଗୁଡ଼ାକ, ଇଏ ଚାରିଟା ଜିନିଷ ଦେହ ମନକୁ ଦରକାର। ତେଣୁ ଚୈତନ୍ୟ ଚରିତାମୃତରେ କହୁଛନ୍ତି ଅଜ୍ଞାନ ତମେର ନାମ କହିଏ କୈତବ। ନାଇଁ, ସାନଟା ହଉନି, ଏଟା ବେଶୀ ବଡ଼ ହେଇକି ଭଲ କାଇଁ। ଅଜ୍ଞାନ ତମେର ନାମ କହିଏ କୈତବ। କ'ଣ ଅଜ୍ଞାନ ଅନ୍ଧକାର? କୈତବ ଛଳନା ପ୍ରବଞ୍ଚନା କହିଲେ ଅଜ୍ଞାନ ଅନ୍ଧକାର। ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଏଇ ସବୁ ଇଏ ଚାରିଟା। ତାର ମଧ୍ୟେ ମୋକ୍ଷ ବାଞ୍ଛା କୈତବ ପ୍ରଧାନ, ଯାହା ହଇତେ କୃଷ୍ଣ ଭକ୍ତି ହୟ ଅନ୍ତର୍ଧ୍ୟାନ। ଇଏ ପ୍ରଥମ ତିନିଟାକୁ ବେଶୀ ଲୋକ ଖୋଜନ୍ତି, ଧର୍ମ, ଅର୍ଥ, କାମ, କେମିତି ସଂସାରରେ ସୁଖରେ ଚଳିବ, ଦେହ ମନକୁ ଆନନ୍ଦ ଦେଇକିରି ଇନ୍ଦ୍ରିୟ ତର୍ପଣ କରିବୁ, ଇନ୍ଦ୍ରିୟ ବିଳାସୀ ଭୋଗ ବସ୍ତୁକୁ ସଂଗ୍ରହ କରିବୁ, ଆତ୍ମକଲ୍ୟାଣ ନାହିଁ, ଦେହାତ୍ମ ବୁଦ୍ଧି, ପ୍ରବଳ ପରିମାଣରେ କର୍ତ୍ତୃତ୍ୱ ଅଭିମାନ, ମିଥ୍ୟା ଅହଙ୍କାର, ପ୍ରକୃତି ଉପରେ ମିଥ୍ୟା ମାଲିକାନା ଜାରି। ଏମାନେ ତ୍ରିବର୍ଗ କାମୀ। ଯେଉଁମାନେ ସଂସାରଟା ଅନିତ୍ୟ, ଏ ଧର୍ମ, ଅର୍ଥ, କାମ ଆମର ଅଲୋଡ଼ା ବସ୍ତୁ, ଜୀବକୁ ଦୁଃଖ ଦିଏ, ଇନ୍ଦ୍ରିୟକୁ ନଷ୍ଟ କରେ, ମୁକ୍ତିର ଅଧିକାରୀ ହବା, ମୁକ୍ତିର ପିପାସୁ, ମୁକ୍ତି ଅନ୍ୱେଷଣ କର। ଶାସ୍ତ୍ର କହୁଛନ୍ତି ମୋକ୍ଷ ଅନ୍ୱେଷଣ କର। ନାଇଁ, ଭାଗବତ କହୁଛନ୍ତି ସେ ମୋକ୍ଷ ତ୍ରିବର୍ଗଠୁ, ଧର୍ମ, ଅର୍ଥ, କାମଠୁ ଆହୁରି ଡେଞ୍ଜର। ଆରେ ଇଏ ବଡ଼ ବିଚିତ୍ର। ମୁକ୍ତି ଯଦି କାମନା କରିବୁ ନା ଆଉ କରିବୁ କ'ଣ? ବନ୍ଧନରେ ରହିବୁ? ନାଇଁ, ମୁକ୍ତି ଉପରେ ଆହୁରି ବସ୍ତୁ ଅଛି, ସେଇଟା ଜଣେଇବେ ଭାଗବତ, ଆଉ ଅନ୍ୟ ଶାସ୍ତ୍ରର ଅଧିକାର ନାହିଁ। ମୁକ୍ତି କହିଲେ କ'ଣ ବୁଝାଏ?
ଯିଏ ବନ୍ଧନରେ ଅଛି ତାକୁ ମୁକ୍ତି ଦରକାର, ଯିଏ ଜେଲରେ ଅଛି ତାକୁ ମୁକ୍ତି ଦରକାର, ଯିଏ ଜେଲ ବାହାରେ ଅଛି ତାକୁ କି ମୁକ୍ତି ଦରକାର? ଘରେ ଥିବା ଲୋକ ମୁକ୍ତି ଖୋଜେ ନା, ଜେଲରେ ଥିବା ଲୋକ ମୁକ୍ତି ଖୋଜେ। ତେଣୁ ଯେଉଁମାନେ ବନ୍ଧନଗ୍ରସ୍ତ ସେମାନେ ମୁକ୍ତି ଚାହାନ୍ତି। ମୁକ୍ତି ଚାହିଁବାର ଅର୍ଥ ବନ୍ଧନଟା ଖୋଲିଦିଅ। ମାୟାର ବନ୍ଧନରେ ତ୍ରିଗୁଣ ପଞ୍ଚଭୂତ ପଞ୍ଚକୋଷ ଭିତରେ ଯେଉଁ ଶରୀର ଅଛି, ଆତ୍ମାକୁ ଏଠୁ ନିଷ୍କ୍ରାମଣ କର। ଜେଲରୁ ପଦାକୁ ପଳେଇ ଆଇଲା, ମୁକ୍ତି ହେଇଗଲା। ଯଦି ଗୃହ ପ୍ରବେଶ ଅଧିକାର ନାହିଁ, ସେ ମୁକ୍ତିରେ ଲାଭ କ'ଣ ହେଲା? ଘର ଲୋକ କହିବେ ନାଇଁ, ତୁ ଚୋରି କରିକିରି ଯାଇଛୁ, ନରହତ୍ୟା କରିକିରି, ତତେ ଆଉ ଘରେ ପୁରେଇଲେ ଘରେ କାହାକୁ କେବେ ମାରିଦେଉ। ଗୃହ ଆଉ ଗ୍ରହଣ କଲାନି, ସମାଜ ଗ୍ରହଣ କଲାନି, ଲାଭଟେ କ'ଣ ହେଲା ସେ ମୁକ୍ତି ପାଇକିରି? ପିଲା ପାଠ ପଢ଼ିବାକୁ ଟିପଟାପ ହେଇକିରି ଖାଇ ପିଇକିରି ବୁଟ୍ ସୁଟ୍ ବ୍ୟାଗ୍ ଧରିକିରି ଗଲା, କୁଆଡ଼େ କ୍ୟାରମ୍ ବୋର୍ଡ଼ ଖେଳିବାକୁ ପଳେଇଲା, କ୍ରିକେଟ ଖେଳିବାକୁ ପଳେଇଲା। ଘର ଲୋକ ଭାବିଲେ କ'ଣ, ପିଲା ଘରକୁ ପଳେଇଲା 10ଟାରୁ, ସ୍କୁଲକୁ ଯାଇନି। ହେଲେ ଗୃହ ତ୍ୟାଗର ଲାଭ କିଛି ନାହିଁ। ରୋଗ ହେଇଛି, ମେଡ଼ିକାଲରେ ଜଏନ୍ ହେଇଛି, ମାସେ ପଡ଼ିଲା, ଡାକ୍ତର କହିଲା ଆରୋଗ୍ୟ ହେଲା, ଡିସଚାର୍ଜ ଯା। ଆରୋଗ୍ୟ ହେଲି ସିନା, କାମ କରିବାକୁ ଶକ୍ତି ପାଇନି ମୁଁ ଆହୁରି। ଘରେ ଆହୁରି କେତେ ବର୍ଷ ଟନିକ ଖା, ଫଳ ଖା, ଭିଟାମିନ୍ ଖା, ପ୍ରୋଟିନ୍ ଖା, ତାପରେ କାମ କରିବୁ। ହେଲେ ଡାକ୍ତରଖାନାରୁ ମୁକ୍ତି ହେଲା, କିନ୍ତୁ କାମ କରିବାକୁ ଶକ୍ତି ନାହିଁ। ଇଏ ହେଉଛି ମୁକ୍ତିର ମୂଳ ସଂଜ୍ଞା। ଏ ତ ମୂଳ ସଂଜ୍ଞା ନାହିଁ, ଗୌଣ ସଂଜ୍ଞା। ମୁକ୍ତି କାହିଁକି ପାଇଲୁ? ମୁକ୍ତି ପରେ ତ କିଛି ଗୋଟେ ଆନନ୍ଦ ଥିବା କଥା। ମାୟାର ବନ୍ଧନରେ ତ ଦୁଃଖ ପାଉଥିଲୁ, ସେ ଦୁଃଖଟା ହଟିଗଲା ସତ, ତ୍ରିଗୁଣର ଆଉ ତାଡ଼ନା ନାହିଁ, କିନ୍ତୁ ଆତ୍ମା ସୂକ୍ଷ୍ମ ସ୍ଥୂଳ ଦିଟା ଶରୀରରୁ ନିଷ୍କ୍ରାନ୍ତ ହେଇଯିବା ପରେ ଯାହା ଦରକାର ଆତ୍ମାକୁ ତାହା ମିଳିଲା ନାହିଁ। ତେଣୁ ଲାଭ କିଛି ନାହିଁ। ଏପରି ମୁକ୍ତି ପାଇବାଟା ନ ପାଇବାଟା ଭଲ। ସେଥିପାଇଁ ମୁକ୍ତିଟା ଆହୁରି ଠକାମି। ଏଠି ଭକ୍ତିର କଥା କିଛି ନାହିଁ। ଜୀବର ପୁରୁଷାର୍ଥ ହେଉଛି ଭକ୍ତି। ମୁକ୍ତି ତ ହେଇଗଲା, ଭକ୍ତି କାହିଁ ଦରକାର ବୋଇଲେ ଏ ଦୁରାବସ୍ଥା। ଘର ଆଉ ଜେଲ ଭିତରେ ରୋଡ଼ଟା ଅଛି, କିଛି ବ୍ୟବଧାନ ଅଛି। ଘରଟା ନିତ୍ୟବାସ, ଜେଲଟା ସାମୟିକ ଦଣ୍ଡୀୟ ସ୍ଥାନ। ତେଣୁ ବ୍ରହ୍ମାଣ୍ଡଟା ହେଉଛି ଦଣ୍ଡୀୟ ସ୍ଥାନ, ବାସସ୍ଥାନଟା ହେଉଛି ବୈକୁଣ୍ଠ। ଯେଉଁମାନେ ମୁକ୍ତି ପାଆନ୍ତି ଜ୍ଞାନ ମାର୍ଗରେ ହଉ କି ଯୋଗ ମାର୍ଗରେ ହଉ, ସେମାନେ ବ୍ରହ୍ମାଣ୍ଡକୁ ଅତିକ୍ରମ କରିଯାଆନ୍ତି, ବୈକୁଣ୍ଠ ପ୍ରବେଶ ଅଧିକାର ନାହିଁ, ବନ୍ଦ, ଯେହେତୁ ଭକ୍ତି ଅଭାବ। ବୈକୁଣ୍ଠ ପ୍ରବେଶ ପାଇଁ ଭକ୍ତି ଦରକାର, ନିତ୍ୟ ଧାମକୁ ଯିବା ପାଇଁ, ଘରକୁ ଫେରିବା ପାଇଁ। ମଝିରେ ରହିଛି ବିରଜା ନଦୀ। ବିରଜାର ଏପଟେ ରହିଲା କାରାଗାର, ବିରଜାର ସେପଟେ ରହିଲା ନିଜ ଗାଁ। ମୁକ୍ତ ଆତ୍ମା ବିରଜା ନଦୀ ଅତିକ୍ରମ କଲେ, କାରଣ ସାଗର ଅତିକ୍ରମ କଲେ ନିତ୍ୟ ଧାମକୁ ଯିବ। ଆଉ ମିଳିଲାନି। ଯେଉଁମାନେ ମୁକ୍ତି ଚାହାନ୍ତି ସେମାନଙ୍କର ଭାଗବତରେ ଅଧିକାର। ଏ ବିଲକ୍ଷଣ କଥା କୋଉ ମୁଣ୍ଡରେ ପଶିବ ସଂସାରୀ ଲୋକର? ଆଉ ମୁକ୍ତି ହସ୍ତରୁ ଆଉ ଥରେ ମୁକ୍ତି ଦରକାର। ମୁକ୍ତି ଆମର କେତେ ବିଗାଡ଼ି ଦଉଛି, ଭକ୍ତିକି ବିଗାଡ଼ିକିରି ନଷ୍ଟ କରିଦିଏ ମୁକ୍ତିର ବାଞ୍ଛା। ତ୍ରିବର୍ଗ କହିଲେ କର୍ମ, କର୍ମୀ ଚାହେଁ ଏ ତ୍ରିବର୍ଗ, ଧର୍ମ ଅର୍ଥ କାମ। ଏଇଠି ଗୋଟେ ଧର୍ମ ବୋଲି ଶବ୍ଦ ଅଛି। ଏ ଧର୍ମ ଭାଗବତ ଧର୍ମ ନୁହଁ, ଏ ଧର୍ମ ଭକ୍ତି ନୁହଁ, ଏ ଧର୍ମ ହେଉଛି ନୈମିତ୍ତିକ ଧର୍ମ, ଯୋଉଟା ସାଂସାରିକ ଲୋକେ କହନ୍ତି। ଏ ସତ କହ, ଦାନ କରେ, ଧର୍ମ କରେ, ବାପା ମା ସେବା କରେ, ଦେଶବାସୀ ସେବା କରେ, ପିତୃପୁରୁଷକୁ ପାଣି ଟେକେ, ନିର୍ମଳରେ ରହ, ପର ଉପକାର କର, ଅହିଂସା ଆଚରଣ କର, ୟାକୁ କୁହାଯାଏ ନୀତିପରାୟଣ ଜୀବନ, ନୀତିବାଦୀ। ଜଗତରେ ଲୋକମାନେ 90% ଇଏ ଗୁଣଟାକୁ ବେଶୀ ବହୁମାନନ କରନ୍ତି, ନୀତିବାଦୀ ହବା। କାହିଁକି ସେ ହରିଭଜନ କରିବା, ପରର ଉପକାର କରିବା, ଜଗତରେ ଲୋକ ଗୁଣ ଗାଇବେ, ମାଟି ଗୋଡ଼ି ଝୁରିବ ଆମେ ମଲା ପରେ, ଶତାୟୁ ହବା, ସ୍ୱର୍ଗକୁ ଯିବା। ଇଏ ଧର୍ମ ହେଉଛି ନୈମିତ୍ତିକ ଧର୍ମ। ଏ ଧର୍ମକୁ ତ୍ୟାଗ କରିବାକୁ କୁହାହେଇଛି, ସର୍ବଧର୍ମାନ ପରିତ୍ୟଜ୍ୟ, ପାଣିରେ ପକା। ଏହିପରି କୋଟି କୋଟି ଧର୍ମ ଅଛି। ଇଏ ସାଧାରଣ ବିଚାରରେ ଯିବାର ଧର୍ମ।
ୟାକୁ କୁହାଯାଏ ନୈମିତିକ ଧର୍ମ। ଆମେ ଯଦି ଏ ଜଗତକୁ ଆସିନଥାନ୍ତୁ, ଏ ଧର୍ମ ଆଚରଣ କରିବା ଦରକାର ପଡ଼ନ୍ତା ନାହିଁ। କିଛି ନିମିତ୍ତ ପାଇଁ ଏଇଟା କରାହେଇଛି। କର୍ମ ଜ୍ଞାନ ଯୋଗର ଆଶ୍ରୟ। ତାପରେ ରହିଲା ଧର୍ମ ପରେ ଅର୍ଥ। ସମସ୍ତେ ଅର୍ଥକାମୀ, ବିନା ଅର୍ଥରେ କିଛି ଚଳୁନି। ଧର୍ମ ଅର୍ଥ କାମ। କାମ କହିଲେ କାମନା। ସବୁ ଇନ୍ଦ୍ରିୟକୁ ଇନ୍ଧନ ଦରକାର, ସବୁ ଇନ୍ଦ୍ରିୟକୁ ଇନ୍ଧନ ଦରକାର। ଅଗ୍ନି ଇନ୍ଦ୍ରିୟ ଗୁଡ଼ାକ, ଆଖିକି ବସ୍ତୁ ଦରକାର, କାନକୁ ଶ୍ରବଣକୁ ଦରକାର, ପାଟି ପଞ୍ଚଭୂତରେ ପଞ୍ଚ ତନ୍ମାତ୍ରା, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ। କାଲି କହିଲି ପରା, ବହିରଙ୍ଗା ଶକ୍ତି ମାୟା ଇଏ ଭୋଗୀମାନଙ୍କୁ ପାଞ୍ଚଟା ବାଣ ମାରେ। ଏ ପାଞ୍ଚଟା ବାଣ ଦ୍ୱାରା ଘାଇଲା ହେଇକିରି ଏ ସଂସାର ଭିତରେ ଏ ପାଞ୍ଚଟାକୁ ଆକା ଆହରଣ କରନ୍ତି। ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧର ପୂଜାରୀ କର୍ମୀ ଜ୍ଞାନୀ ଯୋଗୀ। ଇଏ ତିନିଟାରେ ଯେଉଁମାନେ ଘାଇଲା ହେଇଯାଇଥାନ୍ତି, ଜନ୍ମ ଜନ୍ମ ପରେ ଜନ୍ମ କିଛି ନାହିଁ। ଇଏ ଚଷୁକୁଟା ଫେଣ ବାହାରି ପଡ଼ିଲାଣି ମୁହଁରୁ, ଏ କର୍ମ କରି କରି। କର୍ମରେ କିଛି ନାହିଁ। କର୍ମଣା ଗହନ ଗତି, ଗୀତାରେ କହୁଛନ୍ତି କର୍ମର ଗତି ବଡ଼ ଗହନ, କୁଆଡ଼େ ନେଇ ପକେଇବ ଠିକଣା ନେଇ। କେବେ ସ୍ୱର୍ଗକୁ ନେଇଯିବ ତ କେବେ ନରକକୁ ନେଇଯିବ। ସ୍ୱର୍ଗକୁ ଯଦି ବା ଗଲୁ, ବିଶାଳಂ ସ୍ୱର୍ଗ ଲୋକଂ ଭୁକ୍ତ୍ୱା କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକା ବିଶନ୍ତି, ସରିଗଲା, ଘରକୁ ପଳେଇ ଆସ। ଆଉ ଥରେ ଏଇ କର୍ମଭୂମି ଭାରତ ବର୍ଷରେ ଆଉ ଥରେ ଜନ୍ମ ହବ, ପୁଣ୍ୟ କ୍ଷଣ ହେଇଗଲେ। କାହିଁକି ଏଗୁଡ଼ାକ ଜଡ଼ ବସ୍ତୁ। ସେ ଦେବ ଜନ୍ମ ହଉ, ଇନ୍ଦ୍ର ଜନ୍ମ ହଉ, କି ଜନ୍ମ ହଉଛି ହଉ, ଆଉ ଥରେ ତଳକୁ ପଳେଇ ଆସିବ। ତେଣୁ ଇଏ ଚତୁର୍ବର୍ଗରୁ ଯେଉଁମାନେ ମୁକ୍ତ, ଏ ଚତୁର୍ବର୍ଗ ହେଉଛି ମତ୍ସରତା, ମତ୍ସରତା। ତେଣୁ ଯେଉଁମାନେ ଏ ଚତୁର୍ବର୍ଗରୁ ମୁକ୍ତ, କର୍ମ ଜ୍ଞାନ ଯୋଗରୁ ଉର୍ଦ୍ଧ୍ୱରେ, ସେମାନେ ନିର୍ମତ୍ସର। ସେ ନିର୍ମତ୍ସର ସାଧୁମାନଙ୍କର ଗ୍ରନ୍ଥ ଭାଗବତ। ଧର୍ମ ପ୍ରୋଜ୍ଝିତ କୈତବତ୍ର ପରମ ନିର୍ମତ୍ସରାଣାମ ସତାମ। ନିର୍ମତ୍ସର କୋଉମାନେ? ସତାମ। ସତାମ କହିଲେ ଯେଉଁମାନେ ସତ୍ ବସ୍ତୁର ଅନ୍ୱେଷଣ କରନ୍ତି, ସାଧୁ ବୈଷ୍ଣବ, ପରମ ସତ୍ୟର ଅନ୍ୱେଷଣକାରୀ, ସେମାନେ ସତ୍। ତାଙ୍କର ସଙ୍ଗ ହେଲେ ସତସଙ୍ଗ ହେଲା। ମନ ଇଚ୍ଛା ଯାହାର ତାର ସଙ୍ଗ କଲେ ସତସଙ୍ଗ ନାହିଁ। ଯେଉଁଠି ବିଷ୍ଣୁଙ୍କର ସଙ୍ଗ ହୁଏ, ହରିଭକ୍ତିର କଥା ଆଲୋଚନା ହୁଏ, ସେଇଟାକୁ କୁହାଯାଏ ସତସଙ୍ଗ। ଆଉ ସବୁ ଅସତସଙ୍ଗ। କର୍ମ ଜ୍ଞାନ ଯୋଗ ସବୁ ଅସତ। ପରମ ନିର୍ମତ୍ସର ସାଧୁମାନଙ୍କର ଇଏ ଗ୍ରନ୍ଥ ବେଦ୍ୟମ। କ'ଣ ପାଇଁ ଏ ଗ୍ରନ୍ଥ ନା, ଏ ଗ୍ରନ୍ଥରେ ଅନୁଶୀଳନ କଲେ କ'ଣ ଜଣାଯାଏ? ବେଦ୍ୟମ ବାସ୍ତବମ ଅତ୍ର ବସ୍ତୁ ଶିବଦମ। ପରମ ସତ୍ୟ ବସ୍ତୁର ପରିଚୟ ଏ ଗ୍ରନ୍ଥରୁ ମିଳେ। ତାପତ୍ରୟୋନ୍ମୂଳନମ, ତିନିଟା ଯାକ ତାପ ଜୀବର ନଷ୍ଟ ହୁଏ। ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, ତିନି ପ୍ରକାର କଷ୍ଟ ଜୀବକୁ ମିଳୁଛି ଏଠି ଜଗତରେ। ହୁଅନ୍ତୁ ନର ନାରାୟଣ ବଦ୍ରିକାଶ୍ରମରେ, ସେ ନାରାୟଣ ଭଗବତ ଅଂଶ, ବ୍ୟାସ ବି ଭଗବତ ଅଂଶ। ନାରାୟଣ ମୁନି ଭାଗବତର ବକ୍ତା, ବ୍ୟାସ ମୁନି ମଧ୍ୟ ଭାଗବତର କର୍ତ୍ତା। କିମ୍ବା ପରେରୀଶ୍ୱର ହୃଦି ଅବରୁଦ୍ଧତେ ଅତ୍ର କୃତିଭି ଶୁଶ୍ରୁଭି ସତ୍କ୍ଷଣାତ୍। ଏଇ ଗ୍ରନ୍ଥକୁ ଯେଉଁମାନେ ଅନୁଶୀଳନ କରନ୍ତି, ଭଗବାନ ତାଙ୍କ ହୃଦୟରେ ଅବରୁଦ୍ଧ ହୋଇ ରହିଯାଆନ୍ତି, ଆଉ କୁଆଡ଼େ ଯାଆନ୍ତି ନାହିଁ। ବୋଲେ ଭାଗବତ ଏତେ ଭଗବତଙ୍କୁ ଆକର୍ଷଣ କରିକିରି ବାନ୍ଧିକିରି ରଖିଦିଏ। ହେଲେ ଏ ଶ୍ଲୋକରେ ତିନୋଟା ଅତ୍ର ଶବ୍ଦ ପ୍ରୟୋଗ କରାଗଲା। ପ୍ରଥମେ କହିଲେ ଧର୍ମ ପ୍ରୋଜ୍ଝିତ କୈତବ ଅତ୍ର, ଅର୍ଥାତ୍ ଅକୈତବ ଧର୍ମର କଥା ଏଇ ଗ୍ରନ୍ଥରେ ମିଳେ, ଅନ୍ୟ ଗ୍ରନ୍ଥରେ ନାହିଁ। କାହିଁକି ନା ଅନ୍ୟ ଗ୍ରନ୍ଥରେ ଧର୍ମ ଅର୍ଥ କାମ ମୁଖ୍ୟ। ବେଦ୍ୟଂ ବାସ୍ତବମ ଅତ୍ର, ଏ ଗ୍ରନ୍ଥରେ ପରମ ସତ୍ୟଙ୍କୁ ସ୍ପଷ୍ଟ ରୂପେ ବିଶଦ ରୂପେ ଜଣାଯାଏ, ଅନ୍ୟ ଗ୍ରନ୍ଥରେ ନାହିଁ। ହୃଦି ଅବରୁଦ୍ଧତେ ଅତ୍ର, ଏ ଗ୍ରନ୍ଥ ଅଧ୍ୟୟନ କଲେ ଭଗବାନ ସନ୍ତୁଷ୍ଟ ହୋଇ ହୃଦୟରେ ରହନ୍ତି, ଅନ୍ୟ ଗ୍ରନ୍ଥରେ ନୁହଁ। ଏ ତିନିଟା ଜିନିଷ ଅନ୍ୟ ଗ୍ରନ୍ଥରେ ନାହିଁ। ତେଣୁ ତିନି ଜାଗାରେ ଅତ୍ର ପ୍ରୟୋଗ କଲେ। ତୃତୀୟ ଶ୍ଲୋକରେ ପ୍ରୟୋଜନ, ଦିଟା ଶ୍ଲୋକ ଗଲା, ସମ୍ବନ୍ଧ ହୋଇଦିଅ। ପ୍ରୟୋଜନ କ'ଣ?
ନିଗମ କଳ୍ପ ତରୋର ଗଳିତମ ଫଳମ ଶୁକ ମୁଖାଦ ମୃତଦ୍ରବ ସଂଯୁତମ ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଇଏ କମ ଜିନିଷ ନାହିଁ। ନିଗମ କଳ୍ପ ତରୋହ ଗଳିତମ ଫଳମ, ଏ ଭାଗବତ ହେଉଛନ୍ତି, କାଲି କହିଥିଲି, ବେଦ ରୂପୀ କଳ୍ପ ବୃକ୍ଷର ପାଚିଲା ଫଳ। ମୂଳ ଜିନିଷ ବୃକ୍ଷ। ବୃକ୍ଷ ବହୁ ଜିନିଷ ଆମକୁ ଦିଅନ୍ତି। ବୃକ୍ଷର ଛାଲି ଅଛି, ପତ୍ର ଅଛି, ଫୁଲ ଅଛି, ରସ ଅଛି, ଡାଳ ଅଛି, କାଣ୍ଡ ଅଛି, ପତ୍ର ଅଛି, ଫଳ ଅଛି। ଫଳଟା ଫାଇନାଲ ପ୍ରଡକ୍ଟ, ଫଳ ପରେ ଆଉ କିଛି ନାହିଁ। କଦଳୀ ଭଣ୍ଡା ପଡ଼ିଲା, ଗଛ ଗଲା। ଧାନ ହେଇଗଲା, ଗଛ କାଟ। ଯୋଉଠି ଫଳ ନାହିଁ ସେଠି ବୃକ୍ଷର ମର୍ଯ୍ୟାଦା ନାହିଁ। ସେ ଗଛ କେତେ ସୁନ୍ଦର ଝଙ୍କାଳିଆ ବାସନା ହଉ, ଫଳ ନଥିଲେ ଗଛର ମର୍ଯ୍ୟାଦା ନାହିଁ। ବୃକ୍ଷଟା ଥୁଣ୍ଟା ଗଛଟା ପ୍ରଚୁର ଫଳ ଦଉଛି, ସେ ଥୁଣ୍ଟା ଗଛ ବହୁ ମାନନ ହୁଏ ସମାଜରେ। ଭାଗବତ ରୂପୀ ଫଳ ଯୋଗୁଁ ବେଦ ରୂପୀ ବୃକ୍ଷର ମର୍ଯ୍ୟାଦା ବୃଦ୍ଧି, ମହିମା ବୃଦ୍ଧି। ଯଦି ଭାଗବତ ରୂପୀ ଫଳ ନଥାନ୍ତେ, ବେଦର ମହିମା ନଥାନ୍ତା। ଅର୍ଥାତ୍ ଭଗବତ କଥା ଯଦି ନଥାନ୍ତା, ବେଦ କିଏ ପଢ଼ନ୍ତା ନାହିଁ। ସର୍ବବେଦାଃ ଯଦ୍ ପାଦ ମାମନନ୍ତି, ସମସ୍ତ ବେଦଗଣ ଯାହାଙ୍କର ପାଦକୁ ଧ୍ୟାନ କରନ୍ତି। ଗୀତାରେ କହୁଛନ୍ତି, ବେଦୈଶ୍ଚ ସର୍ବୈର ଅହମେବ ବେଦ୍ୟ ବେଦାନ୍ତକୃତ ବେଦ ବିଦେବ ଚାହମ। ବେଦ ପାଠର ଉଦ୍ଦେଶ୍ୟ କ'ଣ? ଜାଣିବା ଜିନିଷ ମୁଁ ବେଦକୁ ମୁଁ ପ୍ରଣୟନ କରିଛି, ବେଦକୁ ମୁଁ ଜାଣେ। ତେଣୁ ବେଦକୁ ପଢ଼ିବାର ଅର୍ଥ ବେଦପତି କୃଷ୍ଣଙ୍କୁ ଜାଣିବା, ଚିହ୍ନିବା। ତେଣୁ ବେଦ ରୂପକ ବୃକ୍ଷର ପାଚିଲା ଫଳ ହେଉଛନ୍ତି ଭାଗବତ। ଶୁକ ମୁଖରୁ ଝରୁଛି, ପିବତ ରସମାଳୟ, ଏହାକୁ ପାନ କର, ଇଏ ରସର ଭଣ୍ଡାର। ନିଗମ କଳ୍ପ ତରୋର ଗଳିତମ ଫଳମ ଶୁକ ମୁଖାଦ ମୃତ ଦ୍ରବ ସଂଯୁତମ, ଅମୃତ ରସ ପୂର୍ଣ୍ଣ। ମୁହୁରହୋ, ଫଳଟା ପାନ କରିବା। ଫଳଟା କିଏ ପାନ କରୁଛି କି? ତଣ୍ଟିରେ ଲାଗିଯିବ ଖାଇଦେଲେ। କୋଳିଟା ମଧ୍ୟ ଖାଇଦେଲେ ତଣ୍ଟିରେ ଲାଗିଯିବ। ଚୋବେଇବାକୁ ହବ, ଚୋପା କାଢ଼ିବାକୁ ହବ, ମଞ୍ଜି କାଢ଼ିବାକୁ ହବ, ଟାକୁଆ ଥିଲେ ଟାକୁଆ କାଢ଼ିବାକୁ ହବ। କିଛି ନାହିଁ, କିଛି ଏଠି କାଢ଼ିବାକୁ ନାହିଁ, ସିଧା ପିଅ। କାହିଁକି ନା ଭାଗବତରେ ହେୟ ବସ୍ତୁ କିଛି ନାହିଁ, ବର୍ଜିତ ବସ୍ତୁ କିଛି ନାହିଁ। ବର୍ଜିତ ବସ୍ତୁ ଗୁଡ଼ାକ ଯଦି ଥାନ୍ତା, ଧର୍ମ ଅର୍ଥ କାମ ମୋକ୍ଷ, ତାକୁ ଆମେ ତ୍ୟାଗ କରନ୍ତୁ। ତାକୁ ତ ଚାଞ୍ଚିକିରି ବାହାର କରାହେଇଯାଇଛି। ପଡ଼ିଆରେ ମିଟିଂ ହବ, ସଭା ହବ, ପଡ଼ିଆକୁ ସଫା କର, ଚାଞ୍ଚିକିରି ଘାସ ଫାସ ଗଛ ବାହାର କରାହେଲା। ସେମିତି ଶାସ୍ତ୍ରରୁ ବା ଧର୍ମ ଅର୍ଥ କାମ ମୋକ୍ଷକୁ ଚାଞ୍ଚିକିରି ବାହାର କରିଦେଲେ ଆଉ ଯାହା ରହିଲା ଭକ୍ତି। ତେଣୁ ଆଉ ଚୋପା ଫୋପା କାଢ଼ିବାକୁ କିଛି ନାହିଁ, କାଢ଼ିକିରି ଦିଆ ହେଇଯାଇଛି, ଖାଲି ପାନ କର। ଖଟା ଫଳଟା ପ୍ରଥମେ କୁହାହେଲା କଣ୍ଡିସନ, ପାଚିଲା ଫଳ, କଞ୍ଚା ଫଳ ଦିଆ ହଉନି, ପାଚିଲା ଫଳ। ଆଚ୍ଛା, ଅମୃତ ତୁଲ୍ୟ ଅଛି, ରସପୂର୍ଣ୍ଣ। ପାଚିଲା ଯଦି ଖଟା, ଖଟା ନାହିଁ। ଦ୍ୱିତୀୟ କଣ୍ଡିସନ ଖଟା, ଖଟା ନାହିଁ। କାହିଁକି? ଯଦି ବା ଖଟା ଥାଏ, ଶୁକ ମୁଖରୁ ସିଏ ଏମିତି ଝରୁଛି ଯେ ମିଠା ଲାଗୁଛି। ଆମର ପ୍ରବାଦ ଅଛି, କୌଣସି ଗଛରେ ଯଦି ଫଳ ଖଟା ଥାଏ, ଶୁଆର ନାଲି ଥଣ୍ଟ ବାଜିଲେ ସେ ମିଠା ହେଇଯିବ ସେ ଫଳ। ଶୁଆର ସେ ଶକ୍ତି ଅଛି। ସେପରି ଶୁକମୁନି ବିଗଳିତ ଇଏ ଜିନିଷ ପରମ ମଧୁର, ଆକର୍ଷଣୀୟ, ସୁସ୍ୱାଦୁ। ତେଣୁ ଖାଅ, ପିଅ। ତାପରେ ପାଚିଲା କୁହାଗଲା, ରସପୂର୍ଣ୍ଣ କୁହାଗଲା, ଚୋପା ଟାକୁଆ ଶୂନ୍ୟ କୁହାଗଲା, ମିଠା କୁହାଗଲା। ପାନ କର। କେତେ ଦିନ ଗିଲାସଟେ ଦବ ନା ଢାଳୁଟେ ନା ମାଠିଆଟେ, କେତେ? ମୁହୁରୁ ମୁହୁ ସବୁବେଳେ 24 ଘଣ୍ଟା 365 ଦିନ, ଜୀବନ ସାରା, ଜନ୍ମ ଜନ୍ମ। ଆଗରୁ କହିଥିଲି ନିତ୍ୟ ବସ୍ତୁ। ତେଣୁ ମୁହୁରୁ ମୁହୁ ପାନ କର। ପିବତ ଭାଗବତ ରସମାଳୟ ମୁହୁର ମୁହୁ। କିଏ ପାନ କରିବ? ପାନ କରିବାର ଅଧିକାରୀ କିଏ? ରସିକ ଭାବୁକ।
ଦି ଜଣଙ୍କ ପାଇଁ କଣ୍ଡିସନ ଦେଇଛନ୍ତି, ରସିକ ଭାବୁକ ଏମାନଙ୍କ ପାଇଁ ଭାଗବତ। ତେଣୁ ଭାଗବତ ହେଉଛନ୍ତି ପରମହଂସ ମାନଙ୍କର ଅନୁଶୀଳନୀୟ ଅନ୍ୱେଷଣୀୟ ବସ୍ତୁ। ଇଏ ପ୍ରାଥମିକ ପାଠ ନାହିଁ, ସାଧାରଣ ଲୋକର ପାଠ ନାହିଁ ଇଏ। ଯୋଉଠି ଚତୁର୍ବର୍ଗ କଥା ନାହିଁ, କିଏ ପଢ଼ିବ ତାକୁ? ତେଣୁ ପ୍ରଥମ ତିନୋଟି ଶ୍ଲୋକରେ ଭାଗବତର ପ୍ରସ୍ତାବନା ଦିଆଗଲା। ବର୍ତ୍ତମାନ ଭାଗବତର କ୍ଷେତ୍ର ପ୍ରସ୍ତୁତି। ଆମେ ଯେଉଁ ଗ୍ରନ୍ଥ ବଜାରରୁ ଭାଗବତ ପଢ଼ୁ, ଯେଉଁ ଭାଗବତ ଆମ ପାଖରେ ଅଛନ୍ତି, ଯେଉଁ ଭାଗବତରୁ କଥା ସମସ୍ତଙ୍କୁ କୁହାଯାଉଛି, ସିଏ ହେଉଛି ନୈମିଷାରଣ୍ୟର ଭାଗବତ। ନୈମିଷାରଣ୍ୟ ଗୋମତୀ ନଦୀ କୂଳରେ ଉତ୍ତରପ୍ରଦେଶରେ। ଏ ନୈମିଷାରଣ୍ୟରେ 60,000 ମୁନି ସହସ୍ର ବର୍ଷ ବ୍ୟାପୀ ଗୋଟିଏ ଦୀର୍ଘ ମିଆଦୀ ଯଜ୍ଞ ଆରମ୍ଭ କଲେ ଦ୍ୱାପର ଯୁଗର ଶେଷରେ, ଭୟଙ୍କର କଳିଯୁଗର ଲୋକଙ୍କର ମଙ୍ଗଳ ପାଇଁ। ନୈମିଷାରଣ୍ୟରେ ଯେତେବେଳେ ଆରମ୍ଭ କଲେ, ତାଙ୍କ ଭିତରେ କୁଳବୃଦ୍ଧ ଶୌନକ ମୁନି ତାଙ୍କର ଲିଡର, ତାଙ୍କ ନେତୃତ୍ୱରେ 60,000 ମୁନି ଯଜ୍ଞ ଆରମ୍ଭ କଲେ। ଏହିପରି କେତେ କାଳ ଗଲା। ଦିନେ କ'ଣ ହେଇଛି, ସକାଳୁ ଉଠିକିରି ତାଙ୍କର ମାଙ୍ଗଳିକ କର୍ମ ସବୁ ନିର୍ବାହ କରିକି ପ୍ରଭାତ କାର୍ଯ୍ୟକ୍ରମ ଦିନେ ସବୁ ବସିକିରି ଭିତରେ ଇଷ୍ଟଗୋଷ୍ଠୀ ହେଉଛନ୍ତି, ଆଲୋଚନା କରୁଛନ୍ତି। ଏହି ସମୟରେ କୁଳବୃଦ୍ଧ ପରମ ତେଜସ୍ୱୀ ସୂତ ଗୋସ୍ୱାମୀ ଆଉଛନ୍ତି। ସୂତ ଗୋସ୍ୱାମୀ ଆନନ୍ଦରେ ନାଚି ନାଚି ଆଉଛନ୍ତି। ଏମାନେ ଦେଖିଲେ ଇଏ ତ ଜଣେ ପରମ ମହାମହୋପାଧ୍ୟାୟ। ତାଙ୍କୁ ଡାକିଲେ, ଆସନ୍ତୁ ଆସନ୍ତୁ ଆଜ୍ଞା ଆସନ୍ତୁ, ଏ ଆସନ ଗ୍ରହଣ କରି ବସନ୍ତୁ। କୁଆଡ଼ୁ ଯାଇଥିଲେ, କୁଆଡ଼ୁ ଆସିଲେ, ବଡ଼ ଆନନ୍ଦରେ ଉତ୍ଫୁଲ୍ଲ ହେଇକିରି ଆସୁଛନ୍ତି, କ'ଣ ପ୍ରାପ୍ତ ହେଲେ? ସେ କହିଲେ, ମୁଁ କୋଉଠୁ ଆସୁଛି ନା, ଶୁକ ପରୀକ୍ଷିତ ସମ୍ବାଦ ଚାଲିଥିଲା ଶୁକର ତଳାରେ ଗଙ୍ଗା କୂଳରେ, ମୁଁ ସେ ଭାଗବତ ଶୁଣିକିରି ମୁଁ ଏଠିକି ଆଉଛି, ସେତି ମନରେ ବଡ଼ ଆନନ୍ଦ ହେଇକିରି ଆସୁଛି। ହଉ ଭଲ ହେଲା, ବସନ୍ତୁ ବସନ୍ତୁ, ଭାଗବତ ବକ୍ତାକୁ ଜଣେ ପାଇଲୁ ଆମେ। ଆମେ ଦୀର୍ଘ କାଳରୁ କଳିଯୁଗର ଲୋକଙ୍କ ମଙ୍ଗଳ ପାଇଁ ଗୋଟେ ଦୀର୍ଘ ମିଆଦୀ ଯଜ୍ଞ କରୁଛୁ। କି ଯଜ୍ଞ କରିବୁ? ଯଜ୍ଞର କଳାରେ ଧୂଆଁରେ ଖାଲି ଦେହ କଳା ପଡ଼ିଲା ସିନା, କିଛି ଏଥିରୁ ଫଳ ନାହିଁ। କାହିଁକି ଯଜ୍ଞର ତ ଫଳ ହିଁ ଏପରି, ଲକ୍ଷଣ ଏପରି। ତେଣୁ ଆପଣ ତ ସର୍ବଶାସ୍ତ୍ରର ଅଧ୍ୟେତା, ବଡ଼ ବଡ଼ ମୁନି ଋଷିଙ୍କର ସଙ୍ଗ କରିଛନ୍ତି, ଆଉ ବହୁ ଅଭିଜ୍ଞ, ଆଉ କୁଳବୃଦ୍ଧ, ବୟୋବୃଦ୍ଧ, ତେଣୁ ଆମକୁ କିଛି କହନ୍ତୁ। କ'ଣ କହିବି? ମୁଁ ଗଦା ଗଦା ଶାସ୍ତ୍ର ପଢ଼ିଛି, ସବୁ ତୁମ ଆଗରେ ଗାଇଦେବି? ନାଇଁ ନାଇଁ, ଆମେ 6ଟି ପ୍ରଶ୍ନ ପଚାରୁଛୁ। ତେଣୁ ନୈମିଷାରଣ୍ୟର ମୁନିମାନେ 6ଟି ପ୍ରଶ୍ନ ପଚାରିଲେ, ସୂତ ଗୋସ୍ୱାମୀଙ୍କ ଆଗରେ ରଖିଲେ। ଏ 6ଟି ପ୍ରଶ୍ନର ଉତ୍ତରରେ ଶ୍ରୀମଦ ଭାଗବତମ ହେଇଛନ୍ତି। ତେଣୁ ପ୍ରଥମ ପ୍ରଶ୍ନ ଉପସ୍ଥାପନା କଲେ, ଜୀବର ପରମ ଶ୍ରେୟ କ'ଣ, ପରମ ମଙ୍ଗଳ? ପ୍ରଥମ ପ୍ରଶ୍ନ, ଯୋଉ ପ୍ରଶ୍ନ ଉପରେ ଆଉ କୌଣସି ପ୍ରଶ୍ନ ନାହିଁ ପୃଥିବୀରେ। ଜୀବର ପରମ ମଙ୍ଗଳ, ପରମ ଶବ୍ଦ ହେଉଛି ଅନ୍ତିମ, ଅନ୍ତିମ ମଙ୍ଗଳ, ଯାହା ପରେ ଆଉ ମଙ୍ଗଳତା ନାହିଁ, ଆତ୍ୟନ୍ତିକ ମଙ୍ଗଳ, ଅତ୍ୟନ୍ତ ମଙ୍ଗଳ, ଅତି ଅନ୍ତ, ପରମ ମଙ୍ଗଳ, ପରମ ଶ୍ରେୟ କ'ଣ? ଶ୍ରେୟ ବୋଇଲେ ଶ୍ରେୟ ଆଉ ପ୍ରେୟ ଦିଟା ଜିନିଷ ଜଗତରେ ଅଛି। ଧର୍ମ, ଅର୍ଥ, କାମ, ମୋକ୍ଷ ବା କର୍ମ, ଜ୍ଞାନ, ଯୋଗ, ଏଗୁଡ଼ାକ ହେଉଛି ପ୍ରେୟ। ହରିଭଜନ ହେଉଛି ଶ୍ରେୟ। ତେଣୁ ପରମ ଶ୍ରେୟ କ'ଣ? ପ୍ରେୟ କଥା ଛାଡ଼, ଶ୍ରେୟ କ'ଣ? 2 ନମ୍ବର ପ୍ରଶ୍ନ ହେଉଛି, କାହା ଦ୍ୱାରା ଆତ୍ମା ପ୍ରସନ୍ନତା ଲାଭ କରେ? ସେ ତ ମଣିଷ କ'ଣ, ଦେବତା କ'ଣ, ପଶୁ ପକ୍ଷୀ ସମସ୍ତେ ଜାଣନ୍ତି। ଦେହ କ'ଣ କଲେ ସୁଖରେ ରହିବ, ମନ କ'ଣ କଲେ ସୁଖରେ ରହିବ, ଦେହ ମନର ଆବଶ୍ୟକତା କ'ଣ ସମସ୍ତେ ଖୋଜି ନିଅନ୍ତି, ସେଥିପାଇଁ ବୁଦ୍ଧି ଅଛି। କିନ୍ତୁ ଆତ୍ମାର ଆବଶ୍ୟକତାଟା ହିଁ ଲୋକେ ଜାଣନ୍ତି ନାହିଁ, ସେଇଟା ଜଗତରେ ଦୁର୍ଭିକ୍ଷ।
ଆତ୍ମା କ'ଣ ହେଲେ ପ୍ରସନ୍ନତା ଲାଭ କରିବ? ଆତ୍ମାର କାମ୍ୟ ବସ୍ତୁ କ'ଣ? ଆତ୍ମାର ଖାଦ୍ୟ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷରେ ଆତ୍ମା ପ୍ରସନ୍ନ ହେବ ନାହିଁ। ତୃତୀୟ ପ୍ରଶ୍ନ କଲେ, ଭଗବାନ କାହିଁକି ଦେବକୀଙ୍କ ଠାରୁ ଜନ୍ମ ନେଲେ କୃଷ୍ଣ? ଚତୁର୍ଥ ପ୍ରଶ୍ନ କଲେ, କୃଷ୍ଣଙ୍କର ଜଗତରେ ଆଉ କି କି ଲୀଳା ସବୁ କଲେ? ପଞ୍ଚମ ପ୍ରଶ୍ନ କଲେ, କୃଷ୍ଣଙ୍କର କେତେ ସବୁ ଅବତାର ଅଛି? ଷଷ୍ଠ ପ୍ରଶ୍ନ କଲେ, କୃଷ୍ଣ ନିଜ ଧାମକୁ ଯିବା ପରେ ଧର୍ମ କାହାର ଶରଣ ନେଲେ? ଏ ଛଅଟି ପ୍ରଶ୍ନର ଉତ୍ତର କୁହନ୍ତୁ। ବର୍ତ୍ତମାନ ସୂତ ଗୋସ୍ୱାମୀ ସଭାପତି ଆସନରେ ବସି, ବ୍ୟାସ ଆସନରେ ବସି ନିଜ ଗୁରୁଙ୍କୁ ପ୍ରଥମେ ପ୍ରଣାମ କଲେ। ଗୁରୁଦେବ କିଏ? ଶୁକମୁନି, ଯାହାଙ୍କଠୁ ଭାଗବତ ଶୁଣିକିରି ଆଇଲେ। ଶୁକ ପରୀକ୍ଷିତଙ୍କ ସଭାରେ ପରୀକ୍ଷିତଙ୍କୁ ଛାଡ଼ିଲେ 88,000 ମୁନି ଶୁଣୁଥିଲେ। 88,000, ବ୍ରହ୍ମଲୋକଠୁ ଆରମ୍ଭ କରି ବ୍ରହ୍ମାଙ୍କର ପୁଅ ନାତିଠୁ ଆରମ୍ଭ କରି ଯେତେ ସବୁ ବ୍ରାଣ୍ଡେଡ ମୁନି, ଯାହାର ନାଁ ଶାସ୍ତ୍ରରେ ଶୁଣିଛ, ଜାଣିଛ, ଦେଖିଛ, ଯେତେ ସବୁ ବ୍ରହ୍ମର୍ଷି, ମହର୍ଷି, ଦେବର୍ଷି, ଋଷି ସବୁ ସେଠି ଗଦା ହେଇଛନ୍ତି। ବ୍ରହ୍ମାଣ୍ଡର ସବୁଠୁ ଯେତେ VVVVIP। ତଥାପି ଆମେ କେବେ ଜାଣିନୁ ଇଏ 88,000 ଲୋକ ଶୁକଙ୍କଠୁ ଭାଗବତ ଶୁଣିକିରି ବ୍ରହ୍ମାଣ୍ଡରେ ଆଉ କୋଉଠି ଗାନ କରିବାର ଉଦାହରଣ। ତଥାପି ଏମାନେ ଶୁକ ମୁଖରୁ ଭାଗବତ ଶୁଣିକିରି କୋଉଠି ଗାନ କରିବାର ଆମେ ଶୁଣିନୁ। ଏକମାତ୍ର ଏଇଠି ସୂତ ଗୋସ୍ୱାମୀ ରିପିଟ ହଉଛି ଭାଗବତ। ସୂତ ଗୋସ୍ୱାମୀ ପୁଣି ଜଣେ କ'ଣ ଶଙ୍କର, ବର୍ଣ୍ଣ ଶଙ୍କର, ସେ ନିଜ ପରିଚୟ ଦଉଛନ୍ତି। ତାଙ୍କର ପିତା ନୀଚ କୂଳ, ମାତା ଉଚ୍ଚ କୂଳ। ବିଲୋମ ଜାତୀୟ ବ୍ୟକ୍ତି ମୁଁ, ମୋତେ ତୁମେ ବ୍ୟାସ ଆସନରେ ବସେଇକିରି ଭଗବତ କଥା ଶୁଣିବାକୁ ଚାହୁଁଛ, ଇଏ ବଡ଼ ଆଶ୍ଚର୍ଯ୍ୟ। ଭଗବତ କଥା କହିବା ପାଇଁ କିଏ ଯୋଗ୍ୟ? ଏଇଟା ବର୍ଣ୍ଣ ଶଙ୍କରଟା, ବାପା ଗୋଟେ ଜାତି, ମା ଗୋଟେ ଜାତି, ତାଠୁ କ'ଣ ଶୁଣିବୁ ଆମେ ଭାଗବତ? ବ୍ୟାସଦେବ କି ଲୋକ? ଲେଖିବା ଲୋକ। ବାପାଟା ତ ପରାଶର, ମାଟା ତ ହୋଇଛି କୈବର୍ତ୍ତ। ତେଣୁ କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନେ ହୟ, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ ହୟ। ସେ ବ୍ରାହ୍ମଣ ହଉ, ଶୂଦ୍ର ହଉ, ଚଣ୍ଡାଳ ହଉ, କୁକୁର ମାଂସ ଖାଉ, ଗେଣ୍ଡା ମାଂସ ଖାଉ, ପଠାଣ ହଉ, ଖ୍ରୀଷ୍ଟିଆନ ହଉ, ସନ୍ନ୍ୟାସୀ ହଉ, ବ୍ରହ୍ମଚାରୀ ହଉ, ଗୃହସ୍ଥ ହଉ, ଯିଏ କୃଷ୍ଣ କଥା ଜାଣେ ସିଏ ଗୁରୁ। ଯାହାର କୃଷ୍ଣ ଅନୁଭୂତି ଅଛି, ଯାହାର ଚିତ୍ ଅନୁଭୂତି ଅଛି, ସିଏ ଗୁରୁ ହେବାକୁ ଯୋଗ୍ୟ। ଜାତି କୂଳ ପାତ୍ର ସ୍ଥାନର ଅପେକ୍ଷା ନାହିଁ ଏଠି। ତେଣୁ ସେ ନିଜର ଦୈନ୍ୟ, ନିଜର ନ୍ୟୁନତା କଥା କହୁଛନ୍ତି, ମୁଁ ବିଲୋମ ଜାତୀୟ ବ୍ୟକ୍ତି, ତଥାପି ତୁମେମାନେ ମୋତେ ସଭାପତି କରିଛ, ଗୁରୁ ପଦରେ ବରଣ କରିଛ। ତେଣୁ ମୁଁ ତୁମ ପ୍ରଶ୍ନର ଯଥାକ୍ରମେ ଉତ୍ତର ଦଉଛି। ତେଣୁ ପ୍ରଥମେ ତାଙ୍କର ଗୁରୁଦେବ ଶୁକମୁନିକୁ ସ୍ତବ କଲେ। ଯଂ ପ୍ରବ୍ରଜନ୍ତ ମନୁପେତ ମପେତ୍ୟ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରୋଭିନେଦୁ ସ୍ତଂ ସର୍ବଭୂତ ହୃଦୟ ମୁନିମାନତୋସ୍ମି। ଯିଏ ଜନ୍ମ ହେଲା ପରେ ପରେ ହିଁ ସାଙ୍ଗେ ସାଙ୍ଗେ ଗୃହ ତ୍ୟାଗ କରିଥିଲେ, କୌଣସି ସଂସ୍କାର ହେବା ପୂର୍ବରୁ, ଯାହାର କିଛି ସଂସ୍କାର ନାହିଁ। ଆମର 16ଟା ସଂସ୍କାର ଅଛି ଜୀବ ପାଇଁ। ଜୀବ ଗର୍ଭକୁ ଆସିବା ପୂର୍ବରୁ ଗୋଟେ ଅଛି ସଂସ୍କାର, ଗର୍ଭାଧାନ ସଂସ୍କାର। ସେ ସଂସ୍କାର ହଉନାହିଁ ଆଜିକାଲି। ଗର୍ଭକୁ ପବିତ୍ର କଲେ, ନିର୍ମଳ କଲେ, ଶୁଦ୍ଧ କଲେ ଶୁଦ୍ଧ ଜୀବ ଜନ୍ମ ହେବ। ତାକୁ କୁହାଯାଉଛି ଗର୍ଭାଧାନ ସଂସ୍କାର। ଜାତ ହେବା ପରେ ଜାତକର୍ମ ସଂସ୍କାର, ତାପରେ ଅନ୍ନପ୍ରାଶନ, ଉପନୟନ, ବିବାହ, ଇଏ ନାନା ପ୍ରକାର ସବୁ ରହିଛି। ମଲେ ଅନ୍ତ୍ୟେଷ୍ଟିକ୍ରିୟା, ଏହିପରି 16ଟା ସଂସ୍କାର। ଯାହାର କିଛି ସଂସ୍କାର ହେଇନି, କିଛି ନାହିଁ, ଗର୍ଭକୁ ଆସିବ ବୋଲି ମଧ୍ୟ କିଏ ସଂସ୍କାର କରିନି, ହଠାତ୍ ସିଏ ଆସି ଗର୍ଭରେ ପଶିଛି ଜବରଦସ୍ତି।
ଜବରଦସ୍ତି ପଶିଲା, ଚାଲିଲା। ଭଗବତ ଇଚ୍ଛାରେ ପଶିଲା ଗର୍ଭରେ, ଭଗବତ ଇଚ୍ଛାରେ ଗର୍ଭରୁ ଚାଲିଲା। ଯାହାଙ୍କୁ ଦେଖିଲେ ମନେ ହବ ନାହିଁ ଇଏ କୋ ଜାତି, କୋ କୂଳ, କୋ ବଂଶ, କୋ କଣ କିଛି, ତାର ଦର୍ଶନରେ ପରିଚୟ ହିଁ କିଛି ନାହିଁ। ଆଉ ଯିଏ ଗୃହ ତ୍ୟାଗ କରିବା ପରେ ତାଙ୍କ ପିତା ତାଙ୍କ ପଛରେ ହା ପୁତ୍ର, ହା ପୁତ୍ର, ହା ପୁତ୍ର ବୋଲି ଗୋଡ଼େଇ ଗୋଡ଼େଇ ଯାଇଥିଲେ ସିନା, ସିଏ କୌଣସି ପ୍ରତ୍ୟୁତ୍ତର ପିତାଙ୍କୁ ଦେଇନଥିଲେ, କିନ୍ତୁ ନିଜର ପ୍ରଶ୍ନର ପ୍ରତିଧ୍ୱନି ଛଳରେ ବୃକ୍ଷମାନେ ହିଁ ପୁତ୍ର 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 ତାର ଉତ୍ତର ଦେଇଥିଲେ। ସେହି ସର୍ବଭୂତ ହୃଦୟ ଉପବିଷ୍ଟ ବା ଅଧିଷ୍ଠାନକାରୀ ସେଇ ଶୁକଦେବଙ୍କୁ ମୁଁ ପ୍ରଣାମ କରୁଛି। ହେଲେ ଯିଏକି ଅକୁଣ୍ଠ ମେଧସ, ସର୍ବଜ୍ଞାନ ପରିପୂର୍ଣ୍ଣ, ଅକୁଣ୍ଠ ମେଧସ, ଯେକୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ସମର୍ଥ ସେ ଶୁକଦେବ। ସିଏ ତାଙ୍କର ଗୁରୁ, ତାଙ୍କ ମୁଖରୁ ଭାଗବତ ଶୁଣିଲେ। ବର୍ତ୍ତମାନ ସିଏ କହିବେ। ହଁ, ପ୍ରଥମ ପ୍ରଶ୍ନ ଜୀବର ପରମ ଶ୍ରେୟ କ'ଣ? ଦ୍ୱିତୀୟ ପ୍ରଶ୍ନ ଆତ୍ମାର ପ୍ରସନ୍ନତା କାହା ଦ୍ୱାରା ହୁଏ? ଦିଟାକ ପ୍ରଶ୍ନର ଗୋଟିଏ ଉତ୍ତର, ଗୋଟିଏ ଉତ୍ତରରେ ଦିଟା ଯାକ। ସବୈ ପୁଂସା ପରୋ ଧର୍ମ ଯତୋ ଭକ୍ତିର ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଜୟାତ୍ମା ସୁପ୍ରସିଦ୍ଧତି। ପରମ ଶ୍ରେୟ କ'ଣ? ପରମ ମଙ୍ଗଳ କ'ଣ? ଯୋଉଟା ଜୀବର ପରମ ଧର୍ମ। ପରମ ଧର୍ମ ଆଚରଣ କଲେ ପରମ ମଙ୍ଗଳ ହବ। ପରମ ଧର୍ମ ଅଧୋକ୍ଷଜ ବସ୍ତୁକୁ ଭକ୍ତି। ଅଧୋକ୍ଷଜ ବୋଇଲେ କ'ଣ? ଭାଗବତରେ ସବୁ ବୋମ୍ବାଷ୍ଟିକ ୱାର୍ଡ, ସାଧାରଣ ବ୍ୟାକରଣ ପଢ଼ିଲେ ଭାଗବତ ବୁଝିବନି। ସାଧାରଣ ପୁରାଣ ଇତିହାସରେ ଯୋଉ ଭାଷା, ଭାଗବତରେ ଆହୁରି ଅଧିକ ଉଚ୍ଚ କଠିନ ଭାଷା, ଦାନ୍ତ ଭଙ୍ଗା ଭାଷା। ସଂସ୍କୃତର ବ୍ୟାକରଣ ପଢ଼ିଦେଲେ, ଷଡ଼ଦର୍ଶନ 18 ପୁରାଣ ବେଦ ପଢ଼ିଦେଲେ ଯେ ଜଣେ ଭାଗବତରେ ବ୍ୟୁତ୍ପତ୍ତି ଲାଭ କରିବ, ସେ ଗ୍ୟାରେଣ୍ଟି ମଧ୍ୟ ନାହିଁ, ବିନା ଭଗବତ କୃପା ନହେଲେ। ଭକ୍ତ୍ୟା ଭାଗବତମ ଗ୍ରାହ୍ୟମ। ଅଧୋକ୍ଷଜ ଅକ୍ଷଜ ଦିଟା ଜିନିଷ ରହିଛି। ଅକ୍ଷଜ କହିଲେ ଇନ୍ଦ୍ରିୟଜ, ଅଧୋକ୍ଷଜ କହିଲେ ଇନ୍ଦ୍ରିୟର ଅତୀତ। ଜଗତରେ ଯାହା ମାୟା ସୃଷ୍ଟି କରିଛି, ଯାହା ପ୍ରକୃତି ସୃଷ୍ଟି କରିଛି, ସେଗୁଡ଼ାକ ଇନ୍ଦ୍ରିୟ ଗ୍ରାହ୍ୟ, ସେଗୁଡ଼ାକ ଅକ୍ଷଜ, ମେଟେରିଆଲ, ସେଗୁଡ଼ାକ ସବୁ ଜଡ଼ ବସ୍ତୁ। ଜଡ଼ ବସ୍ତୁଟା ଇନ୍ଦ୍ରିୟର ଅଭିଜ୍ଞତା ଭିତରେ ଆସେ, ଯୋଉଟା ଇନ୍ଦ୍ରିୟର ଅଭିଜ୍ଞତା ବାହାରେ ତାକୁ କୁହାଯାଏ ଅଧୋକ୍ଷଜ। ଅଧୋକ୍ଷଜ କୋଉଟା ନା ଯୋଉଟାକ ନିତ୍ୟ ଧାମରେ ଅଛି। ବିରଜା ଏପଟେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡର ସବୁ ଜିନିଷ ଅକ୍ଷଜ, ବୈକୁଣ୍ଠର ସବୁ ଜିନିଷ ଅଧୋକ୍ଷଜ, ଅଧ ଅକ୍ଷଜ। ଅଧୋକ୍ଷଜ ବସ୍ତୁ କିଏ ନା ଭଗବାନ। ଅର୍ଥାତ୍ ଭଗବାନଙ୍କୁ ଭକ୍ତି କରିବାର ନାମ ପରମ ଶ୍ରେୟ, ଆଉ ତାଠୁ କିଛି ନାହିଁ, ତାଠୁ ବଡ଼ ଜିନିଷ ନାହିଁ। ଜୀବର ପରମ ମଙ୍ଗଳ, ଜୀବ ଆତ୍ମା, ତାର ପରମ ମଙ୍ଗଳ ତାଙ୍କର ସେବା। ଶିବ ଏ ସମ୍ବନ୍ଧରେ ଗୋଟିଏ ଶ୍ଲୋକ କହିଛନ୍ତି ପଦ୍ମ ପୁରାଣରେ, ଆରାଧନା ନାଂ ସର୍ବେଷାଂ ବିଷ୍ଣୁର ଆରାଧନମ ପରମ। ଯେତେ ପୂଜା, ଯେତେ ଉପାସନା, ଯେତେ ଆରାଧନା, ସବୁ ଉପରେ ବିଷ୍ଣୁ ଉପାସନା, ଭଗବତ ଉପାସନା ସବୁଠୁ ଅଧିକ। ତାଠୁ ବଡ଼ ତାଙ୍କ ଭକ୍ତର ଉପାସନା। ହେଲେ ଜୀବର ପରମ ଶ୍ରେୟ ହେଉଛି ଭଗବତ ଭକ୍ତି। ଯୋଉଠି ଭକ୍ତିର କଥା ନାହିଁ, ସେଠି ମଙ୍ଗଳର କଥା କିଛି ନାହିଁ, ସେଠି ଲକ୍ଷ୍ୟ ଅମଙ୍ଗଳ ବିରାଜମାନ କରେ। ଅହେତୁକି ଅପ୍ରତିହତା, ଭକ୍ତି କାହିଁକି କରିବି, କାରଣ କିଛି ନାହିଁ, କରିବାକୁ ବାଧ୍ୟ, ନ କଲେ ଦୁର୍ଦୈବ, ନ କଲେ ଦୁର୍ଦୈବ ଅମଙ୍ଗଳ। ହରିଭକ୍ତି ଜବରଦସ୍ତି କାମ୍ୟ ଜୀବର। କୌଣସି ଉପାୟରେ ମଧ୍ୟ ସପ୍ତମ ସ୍କନ୍ଦରେ ନାରଦ ମୁନି କହିବେ, ତସ୍ମାତ୍ କେନ ଅପି ଉପାୟନ ମନଃ କୃଷ୍ଣେ ନିବସୟେତ। କୌଣସି ଉପାୟରେ ଭିଡି ମୋଡ଼ିକିରି ବାପରାଣ ଢିଙ୍କି ଗିଳେ ବୋଲି କହିକିରି ଭଗବାନଙ୍କ ଭିତରେ ମୁଣ୍ଡ ପୁରିବାକୁ ବାଧ୍ୟ, ନହେଲେ ଆଉ ଲକ୍ଷେ ଜନ୍ମ ପାଇବ ଆସିବ। ଯେତେ ଭଗବାନଙ୍କଠୁ ଦୂରେଇ ଯିବ ସେତେ ଜନ୍ମ ମୃତ୍ୟୁ ବଢ଼ିବ। ଏଥିରେ ତାର କିଛି ପୌରୁଷ ନାହିଁ, କି ଦାମ୍ଭିକତା ନାହିଁ। ଯାହାର କର୍ମକୁ ତାର ଫଳ। ଯେଉଁମାନେ ମାଲିକ ଠାରୁ ଦୂରରେ ରହିବେ, ଭଗବାନଙ୍କ ଠାରୁ ଦୂରରେ ରହିବେ, ସେମାନେ ଏ ଜେଲରେ ସେତେ ଦିନ ରହିବେ, କାରାବାସ ତାଙ୍କର ବଢ଼ି ବଢ଼ି ଯିବ। ତେଣୁ ଅହେତୁକୀ ଅପ୍ରତିହତା, ଇଏ ଧର୍ମ କେତେ ଦିନ ପାଇଁ, କେତେ କାଳ ପାଇଁ, କେତେ ଯୁଗ ପାଇଁ, କେତେ ଜନ୍ମ ପାଇଁ ନାଇଁ, ନିତ୍ୟ ନିତ୍ୟ ସୃଷ୍ଟି ହେଇଛ ଏହା କରିବା ପାଇଁ, କରିବାକୁ ବାଧ୍ୟ। ବରଫଟା କେତେ ଦିନ ପରେ ଥଣ୍ଡା ରହେ, ତାପରେ ଗରମ ହେଇଯାଏ, ଏପରି ନାହିଁ। କଲରାଟା କେତେ ଦିନ ପିତା ଲାଗିଲା, ତାପରେ ମିଠା ଲାଗିଲା, ଏପରି ନାହିଁ। ବସ୍ତୁର ଧର୍ମ ଗୁଣ ସହିତ ବସ୍ତୁ ସହିତ ରହିଛି। ତେଣୁ ଆତ୍ମାର ଗୁଣ ହେଉଛି ପରମାତ୍ମାଙ୍କର ସେବା କରିବାକୁ ବାଧ୍ୟ, ତାଙ୍କଠୁ ସୃଷ୍ଟି ହେଇଛି, ନ କଲେ ଅମଙ୍ଗଳ। ଅପ୍ରତିହତା, ଇଏ ଧର୍ମ କୌଣସି ମତ ପ୍ରତିହତ ହୁଏ ନାହିଁ। ଇଏ ଧର୍ମ ଆଚରଣରୁ ଛୁଟି ନାହିଁ, ରେଷ୍ଟ ନାହିଁ, 24 ଘଣ୍ଟା କରିବାକୁ ହବ, ଏଇଟା ଡ୍ୟୁଟି ତାର। କିଛି ସମୟ ଘଣ୍ଟାଟେ ମୁଁ ନିଶ୍ୱାସ ବନ୍ଦ କରିକିରି ବସିବି, ହବ? ନିଶ୍ୱାସକୁ ଘଣ୍ଟାଟେ ବନ୍ଦ କରିକିରି ଟିକେ ଶୋଇବି ମୁଁ। ଯେମିତି ନିଶ୍ୱାସ ପ୍ରଶ୍ୱାସଟା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କାମ୍ୟ, ସେହିପରି ଆତ୍ମାର କାମ୍ୟ ହରିଭକ୍ତି। 24 ଘଣ୍ଟିଆ ଡ୍ୟୁଟି ଇଏ, 24 ଘଣ୍ଟିଆ। ସେଥିପାଇଁ ଆକୁ କୁହାଯାଇଛି ନିତ୍ୟ ବସ୍ତୁ, ନିତ୍ୟ ବୃତ୍ତି, ଏଟର୍ନାଲ। ଇଏ ସାମୟିକ ନାହିଁ, କିଛି କ୍ଷଣ ପାଇଁ, କିଛି କାଳ ପାଇଁ, କିଛି ଯୁଗ ପାଇଁ, କିଛି ଜନ୍ମ ପାଇଁ ନାହିଁ। ଜୀବ ଜେଲରେ ରହୁ କି ଘରେ ରହୁ, ବଦ୍ଧ ଅବସ୍ଥାରେ ରହୁ କି ମୁକ୍ତ ଅବସ୍ଥାରେ ରହୁ, ବ୍ରହ୍ମାଣ୍ଡରେ ରହୁ କି ବୈକୁଣ୍ଠରେ ରହୁ, ଢେଙ୍କି ଯୁଆଡ଼େ ଗଲେ ଧାନ କୁଟିବ, ଢେଙ୍କିର କାମ। ହରିଭକ୍ତି ସବୁବେଳେ ଅଛି। ମାୟା କବଳରେ ଅଛୁ, ମୁକ୍ତ ହେଇଗଲୁ, ଭକ୍ତି ଲୋଡ଼ା ନାହିଁ, ଏକଥା ନାହିଁ। ଯଦି ମୁକ୍ତି ହେଇଗଲେ ଭକ୍ତି ଦରକାର ପଡ଼ନ୍ତା ନାହିଁ। ମୁକ୍ତି ପାଇଁ ଯଦି ଭକ୍ତି ହୁଅନ୍ତା, ତାହେଲେ ମୁକ୍ତି ପରେ ତ ଆଉ ଭକ୍ତି ବୋଲି କିଛି ନଥାନ୍ତା। ତାହେଲେ ମୁକ୍ତି କି କାହିଁକି ଡେଞ୍ଜର ବୋଲି କୁହାହେଲା? ମୁକ୍ତ ବ୍ୟକ୍ତି ଯେ 100କେ 100 ଭକ୍ତିର ଅଧିକାରୀ ହବ, ଏ ଗ୍ୟାରେଣ୍ଟି ବି ନାହିଁ। ମୁକ୍ତି ପରେ ଭକ୍ତି କାମନା ଥିଲେ ହିଁ ଭକ୍ତି ପ୍ରାପ୍ତ ହବ, ନହେଲେ ଅଙ୍ଗ ସାଯୁଜ୍ୟ ହେଇଯିବ କି ବ୍ରହ୍ମ ସାଯୁଜ୍ୟ ହେଇଯିବ। ମୁକ୍ତି ପରେ ଦିଟା ଜିନିଷ ରହିଛି, ନିର୍ବାଣ। ହୁଏତ ଭଗବାନଙ୍କର ବ୍ରହ୍ମ ଜ୍ୟୋତିରେ ନିର୍ବାଣ ହବ, ନାହିଁ ତ ଭଗବାନଙ୍କର ଅଙ୍ଗ ଭିତରେ ପଶିଯିବ ସିନା, ତାର ସ୍ୱତନ୍ତ୍ର ଅସ୍ତିତ୍ୱ ରକ୍ଷା କରିକିରି ହରି ଭକ୍ତି ସେବା ସୁଖ ମିଳିବ ନାହିଁ। ରସଗୋଲାଟା ମିଠା, ମୁଁ ଗୋଟେ ରସଗୋଲା ହେଇଯାଆନ୍ତି, ମୁଁ ରସଗୋଲା ହେଲେ ଆଉ ରସଗୋଲାଟାକୁ ଜାଣିବି କେମିତି? ମୁଁ ରସଗୋଲାଟା ତ ଖାଇଲେ ଜାଣିବି ମଣିଷ। ଆଉ ଯୋଉଟେ ରସଗୋଲା ମିଳୁ, ଆଉ ଟିକେ ଭଲ ରସଗୋଲା ମିଳୁ ସିନା କିଏ କହେ ମୁଁ ରସଗୋଲା ହେଇଯିବି, ମୁଁ ବ୍ରହ୍ମ ହେଇଯିବି। ଏଇଟା ହେଉଛି ମାୟାବାଦୀର, ଏଇଟା ହେଉଛି ଜ୍ଞାନ ମାର୍ଗୀର ସିଦ୍ଧାନ୍ତ, ମୁଁ ବ୍ରହ୍ମ ହେଇଯିବି। ଆରେ ଚାକର କେବେ ମାଲିକର ସିଟକୁ ପାଇବାକୁ ଚାହେଁ? ୟାକୁ କୁହାଯାଏ ଆଧ୍ୟାତ୍ମିକ ଆତ୍ମହତ୍ୟା। ଆତ୍ମାକୁ ବ୍ରହ୍ମ ଜ୍ୟୋତି ଭିତରେ ନିର୍ବାଣ କରିବାଟା, ନିଜର ଅସ୍ତିତ୍ୱଟାକୁ ଲୋପ କରିବାଟା ଯଦି କେହି ଭାବୁଥାଏ ଏଇଟା ସଦ୍ଗତି ନାହିଁ, ଏଇଟା ହେଉଛି ଆଧ୍ୟାତ୍ମିକ ଆତ୍ମହତ୍ୟା। ଏଇଠି ଆଉ ଜୀବାତ୍ମାର ନିତ୍ୟ ସୁଖ ବୋଲି କିଛି ନାହିଁ। କାହିଁକି ନା ପଞ୍ଚ ଜଡ଼ ଜଗତ ଭିତରେ 14 ଭୁବନ ଭିତରେ ବ୍ରହ୍ମାପଦ ପର୍ଯ୍ୟନ୍ତ ଗଲେ ବି ଯେତିକି ସୁଖ, ତାଠୁ ଅନନ୍ତ କୋଟି ସୁଖ ବ୍ରହ୍ମ ସୁଖ, ନିର୍ବାଣ ସୁଖ, ତାଠୁ ଆହୁରି ଅନନ୍ତ କୋଟି ସୁଖ ଭକ୍ତିର ସୁଖ। ବ୍ରହ୍ମାନନ୍ଦର ତ ସୀମା ନାହିଁ, ଅସୀମ, କିନ୍ତୁ ତାଠୁ ଆହୁରି ଅଧିକ ହେଉଛି ଭକ୍ତିର ସୁଖ। ମାନେ ଭକ୍ତି ସୁଖ ଆଗରେ ଇଏ ଅନନ୍ତ ବ୍ରହ୍ମାନନ୍ଦ ହେଉଛି ଗାଈ ଖୁରାର ଜଳ। ଦେଖ କେମିତିଆ ଜିନିଷ, ବ୍ରହ୍ମାଙ୍କ ପର୍ଯ୍ୟନ୍ତ ଜୀବ ଗଲା। ବ୍ରହ୍ମା ଜଗତର ଶ୍ରେଷ୍ଠ ଜୀବ ଜ୍ଞାନରେ ଆଉ ନିଜର ପଦରେ, ତାଠୁ ଅନନ୍ତ କୋଟି ସୁଖ ହେଲା ନିର୍ବାଣ ସୁଖ। କିନ୍ତୁ ଇଏ ଅନନ୍ତ ଅସୀମ ସୁଖ ମଧ୍ୟ ଗାଈ ଖୁରାକୁ ପଳେଇ ଆସିବ ଯଦି ଭକ୍ତି ସୁଖ ଭଳିଆ ମହାସାଗର ଆସିବ। ଭକ୍ତିର ମହାସାଗର ହେଉଛି ଉଭୟ କୂଳ ବିହୀନ ସମୁଦ୍ର, ଦିପଟେ କୂଳ ନାହିଁ। ଇଏ ଉତ୍ତରୋତ୍ତର ବଢ଼ି ବଢ଼ି ଚାଲେ, ୟାର ଅନ୍ତ ନାହିଁ। ଇଏ ହେଉଛି ଭକ୍ତି। ମୁକ୍ତିର ତ ଅନ୍ତ ହେଇଗଲା, ଲୀନ ହେଇଗଲେ କାମ ସରିଲା ସେଠି।
ଏ ଜିନିଷ ମୁକ୍ତି ପରେ ଆରମ୍ଭ ହବ, ବନ୍ଧନଗ୍ରସ୍ତ ଅବସ୍ଥାରେ ଭକ୍ତି ଆରମ୍ଭ ହବନି। ଯେମିତି ଘରେ ପହଞ୍ଚିବି, ମୁକ୍ତ ହେଲେ ଆଗେ ଘରକୁ ଯିବୁ, ନହେଲେ କେମିତି ଘରକୁ ଯିବୁ? ତେଣୁ ପ୍ରଥମେ ମୁକ୍ତିଟା ଦରକାର। ମୁକ୍ତି ପୂର୍ବରୁ ଭକ୍ତି ହବନି କେବେ। ଯୋଉଟା ହବ ଅପରାଧମୂଳକ ଭକ୍ତି ବା ଡୁପ୍ଲିକେଟ ଭକ୍ତି। ମୁକ୍ତ ହେଇଗଲା ପରେ ଜୀବ ସୂକ୍ଷ୍ମ ସତ୍ତା, ସ୍ଥୂଳ ସତ୍ତା, ଏ ଦିଟାରୁ ମୁକ୍ତ ହେଇଗଲା, ଆତ୍ମା ଫ୍ରି ହେଇଗଲା। ବର୍ତ୍ତମାନ ଭକ୍ତି ସାଧନ ପାଇଁ ଆଉ କୌଣସି ଅବଷ୍ଟାକଲ ନାହିଁ, ଆଉ କିଛି ପ୍ରତିବନ୍ଧକ ନାହିଁ। ଏଥର ଫ୍ରି ହେଇଗଲା, ମାୟା ମୁକ୍ତ ହେଇଗଲା ସେ। ତେଣୁ ଅପ୍ରତିହତା, ଇଏ କୌଣସି ଉପାୟରେ ଇଏ ପ୍ରତିହତ ନାହିଁ କି ତାର ବିରୁଦ୍ଧାଚରଣ କିଏ କରିପାରିବନି। ଜଣେ ଯଦି ଭକ୍ତି ଆଚରଣ କରୁଛି, କର୍ମ ଆଚରଣ କଲେ କର୍ମ ବାଟରେ ପ୍ରତିବନ୍ଧକ ଅଛି, ଜ୍ଞାନର ପ୍ରତିବନ୍ଧକ ଅଛି, ଯୋଗର ପ୍ରତିବନ୍ଧକ ଅଛି, ଇଏ ବନ୍ଦ ହେଇଯାଇପାରେ। ଭକ୍ତିକୁ କେହି ବନ୍ଦ କରିପାରିବେ ନାହିଁ। ଭକ୍ତି ଏପରି ନିର୍ଭୟ ସାଧନ। ଜୟାତ୍ମା ସୁପ୍ରସିଦ୍ଧତି, ୟା ଦ୍ୱାରା ହିଁ ଆତ୍ମା ପ୍ରସନ୍ନତା ଲାଭ କରେ। ଗୋଟିଏ ଡ୍ୟୁଟି, ହରିଙ୍କି ଭକ୍ତି କଲେ ସେଇଟା ଜୀବର ପରମ ମଙ୍ଗଳ, ତା ଦ୍ୱାରା ଆତ୍ମା ପ୍ରସନ୍ନତା ଲାଭ କରେ। ଗୋଟେ ପ୍ରଶ୍ନରେ ଦୁଇଟା ଉତ୍ତର, ଗୋଟେ ଉତ୍ତର ଦିଟା ଉତ୍ତର ହେଇଗଲା ଗୋଟେ ଶ୍ଲୋକରେ। ତାପରେ କୃଷ୍ଣ କାହିଁକି ଜନ୍ମ ନେଲେ ସେ ବର୍ଣ୍ଣନା କରିବେ, ତାପରେ ତାଙ୍କ ଲୀଳା, ଇଏ ସବୁ କୃଷ୍ଣ ଚରିତ୍ରରେ ହେବ। ତାପରେ ଆସିଲା ଅବତାର। ଦ୍ୱିତୀୟ ଅଧ୍ୟାୟ ଅତିକ୍ରମ କରି ତୃତୀୟ ଅଧ୍ୟାୟକୁ ଆସିଲେ। କେତେଟା ଅବତାର ନା ସୂତ ଗୋସ୍ୱାମୀ ସେଇଟା 22ଟା ଅବତାରର କଥା ବର୍ଣ୍ଣନା କରୁଛନ୍ତି। 22ଟା, 5ଟା 10ଟା ନାହିଁ, 22ଟା। ସିଏ ଯେତେବେଳେ ଭାଗବତ ବର୍ଣ୍ଣନା କରୁଛନ୍ତି 20ଟା ଅବତାର ହେଇଛନ୍ତି, ଆଉ 2ଟା ହେବେ। ତେଣୁ 20ଟାକୁ ହେଇଥିଲେ ବୋଲି କହିଲେ, ଆଉ 2ଟା ହେବେ ବୋଲି କହିଲେ ଭବିଷ୍ୟତରେ। ତେଣୁ ପ୍ରଥମରୁ ଆଣିଲେ ଶୁକର ଅବତାର ବରାହ, ତାପରେ କୁମାର ଅବତାର। ଭଗବାନ ଅମୁକ ରୂପରେ ଅମୁକ କଲେ, ପ୍ରଥମେ ଅମୁକ ହେଲା ଅମୁକ କଲେ, ଦ୍ୱିତୀୟରେ ଅମୁକ ହେଲା ଅମୁକ କଲେ, ଏମିତି 20ଟା କଥା କହିଲେ ରାମକୃଷ୍ଣଙ୍କ ପନ୍ତ। କୁମାର ଅବତାର, କାଲି ଯୋଉ କହିଥିଲି ଚାରି କୁମାର ବ୍ରହ୍ମାଙ୍କର, ସେମାନେ ବି ଭଗବାନଙ୍କର ଜ୍ଞାନ ଶକ୍ତିର ଅବତାର। ନାରଦ ମୁନି ଭକ୍ତିର ଅବତାର, ଶୁକର ଅବତାର, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କଳ୍କି, ହୟଗ୍ରୀବ, ମୋହିନୀ, ଧନ୍ୱନ୍ତରୀ, ଏହିପରି 20ଟା ପର୍ଯ୍ୟନ୍ତ ଆଣିଲେ। ତାପରେ କହିଲେ ନା କିକଟ ଗ୍ରାମରେ ଅଞ୍ଜନା ସୂତ ରୂପରେ ବୁଦ୍ଧଦେବ ଜନ୍ମ ନେବେ, ପାଷଣ୍ଡୀମାନଙ୍କୁ ମୋହିତ କରିବା ପାଇଁ ଜନ୍ମ ନେବେ। ତାଙ୍କ ବେଳକୁ ହେଇନଥିଲେ, ଏବେ ହେଇଗଲେଣି, ଗୋଟେ ପଳିଲାଣି, 21ଟା ହେଇଗଲେଣି, ତାଙ୍କ ବେଳକୁ 20ଟା ଯାଇଥିଲେ। କିକଟ ଗ୍ରାମରେ ଅଞ୍ଜନା ସୂତ ରୂପରେ ବୁଦ୍ଧଦେବ ଜନ୍ମ ହେବେ। ଇଏ ବୁଦ୍ଧଦେବ କିଏ? ଇଏ ଗୌତମ ବୁଦ୍ଧ ନାହିଁ, ଇଏ ଗୌତମ ବୁଦ୍ଧ ନାହିଁ, ଭଗବାନ ବୁଦ୍ଧ। କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। କିଏ ଇଏ? ଇଏ ଇତିହାସର ଶୁଦ୍ଧୋଦନ ମାୟାଦେବୀର ନେପାଳ ବଂଶଜାତ ଗୌତମ ବୁଦ୍ଧ ନୁହଁ, ଇଏ ଭଗବାନ ବୁଦ୍ଧ। ଆମେ ଯୋଉଠି ଗୌତମ ବୁଦ୍ଧଙ୍କର ଷ୍ଟାଚ୍ୟୁ ଦେଖୁ, ସବୁ ଯାକ ଭଗବାନ ବୁଦ୍ଧର ଷ୍ଟାଚ୍ୟୁ। ଏଇଟା ଗୌତମ ବୁଦ୍ଧର ଗୋଟେ ଚିତ୍ର କି ଷ୍ଟାଚ୍ୟୁ କି ଫଟୋ ନାହିଁ ବୌଦ୍ଧ ଧର୍ମରେ। ଲମ୍ବା କାନ, ଜଟାଧାରୀ, ସେ ଭଗବାନ ବୁଦ୍ଧ। ଲୋକେ ତ ଦିଟା ବୁଦ୍ଧ ଭିତରେ ଜାଣିପାରନ୍ତି ନାହିଁ, ତେଣୁ ଶାସ୍ତ୍ର ଅନୁସାରେ ତାକୁ ଆରୋପ କରିଦିଅନ୍ତି, ଆର୍ଟିଷ୍ଟ ହଉ କି ମୂର୍ତ୍ତି କାରିଗର। ଆମର ବିଗ୍ରହ ନିର୍ମାଣର ନିୟମ ରହିଛି। ପଥର କିପରି ଆଣିବେ? ପଥର ତିନି ପ୍ରକାର, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ତିନି ପ୍ରକାର ପଥର ଅଛି। ପଥର କେମିତି ସିଲେକ୍ସନ କରିବାକୁ ହବ, ଭୂମି ଶୁଦ୍ଧି କିପରି କରିବାକୁ ହବ, ତାର ବିଭିନ୍ନ ସେ ହୟଶୀର୍ଷ ପଞ୍ଚରାତ୍ର ବୋଲି ଗୋଟେ ଗ୍ରନ୍ଥ ଅଛି। ଭଗବାନ ହୟଗ୍ରୀବ ତାର ବକ୍ତା। ସେ ହୟଶୀର୍ଷ ପଞ୍ଚରାତ୍ରରେ ମନ୍ଦିର ନିର୍ମାଣ, ବିଗ୍ରହ ନିର୍ମାଣ ଏସବୁ ବର୍ଣ୍ଣନା ହେଇଛି, ଯୋଉଟା ହରିଭକ୍ତି ବିଳାସର ଶେଷ 3 ଅଧ୍ୟାୟରେ ଦିଆହେଇଛି। ସେଥିପାଇଁ ପ୍ରତି ଅବତାରଙ୍କର ନିର୍ଦ୍ଦିଷ୍ଟ ମାପ ସବୁ ରହିଛି, କ'ଣ କ'ଣ ହେବେ, ତାଙ୍କର ନାକ କିପରି, ଆଖି କିପରି, ସବୁ ମାପ ଅନୁସାରେ ଚିତ୍ର ସବୁ ଶାସ୍ତ୍ରରେ ନିର୍ଦ୍ଦିଷ୍ଟ ଅଛି। ମୂର୍ତ୍ତି ପୂଜା ମନକଳ୍ପିତ ନାହିଁ, ଗଢ଼ିତ ନାହିଁ। ନିରାକାରବାଦୀ କହେ ମୂର୍ତ୍ତି ପୂଜା ମନକଳ୍ପିତ, ଏଟା ପାଠରେ ଅଛି, ଭଗବାନଙ୍କ ଦ୍ୱାରା କୁହାହେଇଛି। ଭଗବାନ ନିଜେ ମୁଖରେ ଏକାଦଶ ସ୍କନ୍ଦରେ ମୂର୍ତ୍ତି ପୂଜା କଥା କହିଛନ୍ତି। 8 ପ୍ରକାର ଭଗବାନଙ୍କର ମୂର୍ତ୍ତି ଅଛି।
ଅଷ୍ଟବିଧ ପ୍ରତିମା। ହେଲେ ଏଇ କୃଷ୍ଣଙ୍କର କିପରି ହେବ, ରାମଙ୍କର କିପରି ହେବ, ନୃ ବରାହ, ନୃ ମତ୍ସ୍ୟ, ନୃ କଚ୍ଛପ, ଇଏ ସବୁ ଅଛି। ସେହିପରି ବୁଦ୍ଧାବତାର ହେଇଛନ୍ତି, ତାଙ୍କର ଲମ୍ବା କାନ, ଜଟା। ରାମାବତାର, ରାମଙ୍କର ଦ୍ୱିଭୁଜ ଚତୁର୍ଭୁଜ ଉଭୟ ପ୍ରକାର ଅଛି ଶରୀର ବିଗ୍ରହ। ରାମ ଏକାଧାରରେ ଦ୍ୱିଭୁଜ ଚତୁର୍ଭୁଜ, ବାସୁଦେବ ଦ୍ୱିଭୁଜ ଚତୁର୍ଭୁଜ, ଯାହା ସବୁ ଅଛି। ହେଲେ ଏଇଠି କ'ଣ କହୁଛନ୍ତି ନା ଅଞ୍ଜନା ସୁତ, ଗୌତମ ବୁଦ୍ଧର ମା ନା ଅଞ୍ଜନା ନୁହଁ। କିକଟେଷୁ ଭବିଷ୍ୟତି, କିକଟ କହିଲେ ଗୟା। ଗୌତମ ବୁଦ୍ଧର ଜନ୍ମ ଗୟା ନୁହଁ, ଗୌତମ ବୁଦ୍ଧର ତପସ୍ୟା ସ୍ଥାନ ଗୟା। ଭଗବାନ ବୁଦ୍ଧ ଆବିର୍ଭାବ ହେବାର 1000 ବର୍ଷ ପରେ ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ମଲା, ବଞ୍ଚିଲା, ଜ୍ଞାନ ପାଇଲା ବୈଶାଖ ପୂର୍ଣ୍ଣିମାରେ, ତିନିଟା ଡେଟ୍ ତାର। ଭଗବାନ ବୁଦ୍ଧଙ୍କର ପୌଷ ସପ୍ତମୀ, 1000 ବର୍ଷ ପୂର୍ବେ। ଭଗବାନ ବୁଦ୍ଧଙ୍କର କାମ ବେଦ ନିଷିଦ୍ଧ, କର୍ମକାଣ୍ଡ ଯଜ୍ଞ ବନ୍ଦ, ଗୋଟିଏ ଡ୍ୟୁଟି, ଆଉ କିଛି ନାହିଁ। କିଛି ଗ୍ରନ୍ଥ ନାହିଁ ତାଙ୍କର। ସେ ଅସୁର ମୋହନ ଲୀଳା। କାହିଁକି ନା କଳି ଯୁଗରେ ବେଦକୁ ଆଶ୍ରୟ କରି ଯୋଉ ଯଜ୍ଞ ମାଧ୍ୟମରେ ଅବିଚାରିତ ଭାବରେ ପଶୁବଦ୍ଧ ହେଉଥିଲା, ତାକୁ ବନ୍ଦ କରିବାକୁ ପଡ଼ିଲା। ଯେହେତୁ କଳି ଯୁଗରେ ବେଦ ଚାଲିବ ନାହିଁ, ନିୟମ ନାହିଁ, କଳି ଯୁଗରେ ଜାତି ନାହିଁ, କଳି ଯୁଗରେ ସବୁ ଶୂଦ୍ର, ଶୂଦ୍ର ପ୍ରାୟସୁ ବର୍ଣ୍ଣେଷୁ, ବର୍ଣ୍ଣାଶ୍ରମ ଧର୍ମ ନାହିଁ, କଳିରେ ନାହିଁ, ସତ୍ୟରେ ନାହିଁ। ସତ୍ୟ ଯୁଗରେ ସବୁ ବ୍ରାହ୍ମଣ, କଳି ଯୁଗରେ ସବୁ ଶୂଦ୍ର। ତେଣୁ ହରିନାମ ଛଡ଼ା କଳିରେ ଆଉ କିଛି କାମ ଦବନି। ଆଉ କିଛି ଆଉ କଲେ ସେ ଧର୍ମକୁ ଆଖି ମରା। ସେଥିପାଇଁ କଳିକି କୁହାହେଇଛି ପରା ଅଧର୍ମ ବନ୍ଧୁ ସର୍ବସାଧନ ବାଧକ। ଯଜ୍ଞ ନାହିଁ, ହୋମ ନାହିଁ, ତପସ୍ୟା ନାହିଁ, ବ୍ରତ ନାହିଁ, ତୀର୍ଥ ନାହିଁ, କିଛି ନାହିଁ, ସବୁ ଧ୍ୱଂସ କଳିରେ। କାର ଶକ୍ତି କିଛି ନାହିଁ କଳିରେ। ତେଣୁ ଏକମାତ୍ର ହରିନାମ ହିଁ କଳିର ଉପାସନୀୟ, ତାକୁ କଳି ନଷ୍ଟ କରିପାରେ ନାହିଁ। ହେଲେ ତେଣୁ ଇଏ ଯଜ୍ଞକୁ ବନ୍ଦ କରିବାଟା ଆବଶ୍ୟକ ପଡ଼ିଲା। ପୂର୍ବେ ଯେତେବେଳେ ଯଜ୍ଞ ହେଉଥିଲା, ଦେବତାମାନେ ଆସୁଥିଲେ ଯଜ୍ଞର ଚରୁ ନେବା ପାଇଁ, ଇନ୍ଦ୍ରାଦି ଦେବଗଣ ଯାହାର ତାର ଭାଗ ନେବାକୁ ଆସୁଥିଲେ। ତା ଫଳରେ ତାଙ୍କ ସ୍ତ୍ରୀମାନଙ୍କ ଠାରୁ ବାରମ୍ବାର ବିଚ୍ଛେଦ ହେଉଥିଲା। ଦେବ ଦେବୀମାନେ କାମନା କରୁଥିଲେ କେତେବେଳେ ଭଗବାନ ବୁଦ୍ଧ ଆସିବେ, ଯଜ୍ଞ ବନ୍ଦ ହେଲେ ଦେବତାମାନଙ୍କର ଆଉ ଆମଠୁ ବିଚ୍ଛେଦ ହେବନି, କାହିଁକି ପୃଥିବୀରେ ଆଉ ଯଜ୍ଞ ହେବନି। ତେଣୁ ପଶୁ ହତ୍ୟା ଜନିତ ପାପକୁ ଦର୍ଶନ କରି ଦୁଃଖିତ ହୋଇ ବନ୍ଦ କଲେ। କଳଉ ଆଗମ ସମ୍ଭବା, କଳଉରେ ଆଉ ନିଗମ ଚାଲିବନି, କଳରେ ତନ୍ତ୍ର ବାକ୍ୟ କାମ। ତେଣୁ ୟାର ପ୍ରମାଣ ସବୁ ବହୁତ ଗ୍ରନ୍ଥ ଅଛି, ସେସବୁ ଖୋଳି ତାଡ଼ିଲେ ବାହାରିବ। ଅମରକୋଷରେ ଅମର ସିଂଙ୍କର ଅମରକୋଷ, ଇଏ ଜଣେ ବୌଦ୍ଧ ଦାର୍ଶନିକ, ତାଙ୍କର ସ୍ୱର୍ଗବର୍ଗରେ ଭଗବାନ ବୁଦ୍ଧଙ୍କର ନିର୍ଦ୍ଦିଷ୍ଟ ନାଁ ଅଛି, ଗୌତମ ବୁଦ୍ଧର ନିର୍ଦ୍ଦିଷ୍ଟ ନାଁ ଅଛି। ଅମରକୋଷରେ ଅଲଗା ଅଲଗା ନାଁ ଅଛି। ତେଣୁ ଶୂନ୍ୟବାଦୀ ବୌଦ୍ଧ ଧର୍ମର ପ୍ରଚାରକ ନାସ୍ତିକ ବୁଦ୍ଧ, ଗୌତମ ବୁଦ୍ଧ। ଯୋଉଠି ଦେଖିବେ ବୌଦ୍ଧ ସନ୍ନ୍ୟାସୀମାନେ ସବୁ ଲଣ୍ଡିତ ମସ୍ତକ। ଯେହେତୁ ବୁଦ୍ଧ ଦେବ ଗୌତମ ବୁଦ୍ଧ ସନ୍ନ୍ୟାସୀ, ତେଣୁ ତାର ଜଟା ଧାରଣର ଆବଶ୍ୟକତା ନାହିଁ, ସେ ମୁଣ୍ଡିତ ମସ୍ତକ ହେଇଥିବା ସମ୍ଭବ, ଯେହେତୁ ସେ ସନ୍ନ୍ୟାସୀ ହେଇଥିଲେ ପରେ। ତେଣୁ ତାଙ୍କ ଧର୍ମରେ ଯେଉଁମାନେ ସବୁ ସେମାନେ ମୁଣ୍ଡିତ ମସ୍ତକ ବୌଦ୍ଧମାନେ। ତାଙ୍କର ଯଦି ଜଟା ଥାନ୍ତା ବୌଦ୍ଧମାନେ ବି ଜଟାଧାରୀ ହେଇଥାନ୍ତେ, କିନ୍ତୁ କୌଣସି ବୌଦ୍ଧ ଜଟାଧାରୀ ନୁହଁ। ତେଣୁ ସେ ମୂର୍ତ୍ତି ଯାହା ତାଙ୍କ ନାଁରେ ହୁଏ, ତାଙ୍କର ସ୍ଥାନରେ ସେଇଟା ଆରୋପ ହେଇଛି ଭଗବାନ ବୁଦ୍ଧଙ୍କର ମୂର୍ତ୍ତି, ଫଟୋ ଇତ୍ୟାଦି। ସେ କେଶବ ଧୃତ ବୁଦ୍ଧ ଶରୀର। ତେଣୁ ଭଗବାନ ବୁଦ୍ଧଙ୍କର ଜନ୍ମସ୍ଥାନରେ ମୁଁ ତପସ୍ୟା କଲେ ଶୁଦ୍ଧ ହେବ ଭାବି ସେ ତପସ୍ୟା କଲେ, ଗୟାରେ ସିଦ୍ଧି ପାଇଲେ। ସେ କ'ଣ ତପସ୍ୟା କଲେ, କାହାକୁ ତପସ୍ୟା କଲେ? ସେ ତ ନାସ୍ତିକ, ସେମାନେ ଶୂନ୍ୟବାଦୀ।
କ'ଣ ନା ଜୀବ ବ୍ରହ୍ମାଣ୍ଡ ସବୁ ଶୂନ୍ୟରୁ ଆସିଛି, ଶୂନ୍ୟରେ ମିଳିବ। ଶୂନ୍ୟ କିଏ ନାହିଁ ତାଙ୍କର କିଛି। ଶୂନ୍ୟ ପୁରୁଷ କିଏ, କୁଆଡ଼ୁ ଆସେ? ସେଥିପାଇଁ ସେ ଧର୍ମକୁ ନାସ୍ତିକ କୁହାଯାଏ, ବେଦ ବିରୋଧୀ। ବର୍ତ୍ତମାନ ଇଏ ଅବତାର ଚାଲିଗଲେଣି, ତାପରେ ବର୍ତ୍ତମାନ ଆସିବେ କ'ଣ? କଳ୍କି। ଆମର ସମାଜରେ କଳ୍କି ଅବତାରକୁ ନେଇ କେତେ ରାଜନୀତି ହେଇଗଲାଣି। ପୁରୁଣା ଅବତାରରେ କିଏ ବାହାରି ପଡ଼ିଲା ରାମ, କିଏ ବାହାରି ପଡ଼ିଲା କୃଷ୍ଣ, କିଏ ବାହାରି ପଡ଼ିଲେ ବିଶ୍ୱରୂପ। ସେଇଠୁ ଏଗୁଡ଼ାକ ପୁରୁଣା ହେଲାଣି, କଳ୍କି ମୁଁ ହେଇଯିବି ବୋଲି ସେଠୁ କଳ୍କି କେତେଦିନ ବାହାରିଲେ। ମନ ଇଚ୍ଛା ରୂପ ସାଜିଲେ ହବ କି? କେବେ କଳ୍କି ରୂପ ହେବେ ନା ସମ୍ଭଲ ଗ୍ରାମରେ ଜନ୍ମ ହେବେ। କେତେବେଳେ ନା ଦସ୍ୟୁ ପ୍ରାୟସୁ ରାଜସ। ଏ ଶୂଦ୍ର ନରପତି, କଳିଯୁଗରେ ତ ରାଜତନ୍ତ୍ର ନାହିଁ କଳି ପ୍ରଭାବରୁ। କୋଉମାନେ ରାଜତ୍ୱ କରନ୍ତି ପୃଥିବୀ କି ନା ଶୂଦ୍ର ନରପତି ମାନେ। ଶୂଦ୍ର ଶାସନରେ ପୃଥିବୀ ଛିନଛତ୍ର ହେଇଯାଏ, ବ୍ୟତିବ୍ୟସ୍ତ ହେଇଯାଆନ୍ତି ପ୍ରଜା। ଗଣତନ୍ତ୍ରଟା ଶାସ୍ତ୍ର ସମର୍ଥିତ ଶାସନ ନୁହଁ। ଜୀବକୁ ଅଧିକାର ଦିଆଯାଇନି ଜଣକୁ ଜଣେ ଶାସନ କରିବା ପାଇଁ। ଜାତି ନାହିଁ, ଧର୍ମ ନାହିଁ, ବର୍ଣ୍ଣ ନାହିଁ, ଭୋଟ ପାଇଲା ନେତା ହେଲା। ଇଏ ଶାସ୍ତ୍ର ବିଗର୍ହିତ ଶାସନ। ରାଜତନ୍ତ୍ର କାହିଁକି ହେଇଛି ନା କ୍ଷତ୍ରିୟ ଭଗବାନଙ୍କର ପ୍ରତିନିଧି। ଯେପରି ବ୍ରାହ୍ମଣକୁ ଯଜ୍ଞ କରିବାକୁ ଦିଆହେଇଛି, ଶୂଦ୍ରକୁ ଦିଆହେଇନି। ଯାହା ଡ୍ୟୁଟି ତାର ଅଛି। ଶୂଦ୍ର ରାଜସିଂହାସନରେ ବସିଲେ ଶୂଦ୍ର ଭଳିଆ କାମ କରିବ, ଯାହାକି ଚାଲିଛି। ଗୀତାରେ ଭଗବାନ କହୁଛନ୍ତି ନରାଣାଂ ନରାଧିପ, ରଜା ମୋର ପ୍ରତିନିଧି, ମୁଁ ନର ଭିତରେ ନରାଧିପ ମୁଁ। ଭଗବତ ଅନୁମୋଦିତ ପନ୍ଥାରେ ରାଜା ଶାସନ କରିବାକୁ ବାଧ୍ୟ, ନହେଲେ ମନ୍ତ୍ରିମଣ୍ଡଳ ତାଙ୍କୁ ଗାଦିଚ୍ୟୁତ କରିବେ, ଯେମିତି ବେଣୁଙ୍କୁ ମାରିଦେଲେ। ଏଇଟା ସବୁ ଜାଗାରେ ଅଛି। ରାଜତନ୍ତ୍ରରେ ଏକଛତ୍ରବାଦ ହେଇପାରିବନି କେବେ ହେଲେ। ସେଇଟା ହେଇଗଲା କଳି ପ୍ରବାହରେ ହେଲା। ଯୋଉଠି ଏକଛତ୍ରବାଦ ହେଇଛି ସେଇଠି ମନ୍ତ୍ରିମଣ୍ଡଳ ତାଙ୍କୁ ଚ୍ୟୁତ କରିଛି, କରିବାକୁ ବାଧ୍ୟ। ରାଜତନ୍ତ୍ରଟା ଧର୍ମ ନୀତି ଅନୁସାରେ ଶାସନ ହେଇଛି, ତେଣୁ ସେଇଠି ପ୍ରଜାଗଣ ସୁରକ୍ଷିତ, ଗଣତନ୍ତ୍ରରେ ସୁରକ୍ଷିତ ହେବେନି। କାହିଁକି ନା ଚାଲିଛି ଧର୍ମ ଛଡ଼ା ରାଜନୀତି। ରାଜନୀତିରୁ ଧର୍ମକୁ ଅଲଗା କର, ଧର୍ମକୁ କାହିଁକି ଅଲଗା କରିବ? ସେ ସବୁ କଳିର ପ୍ରଭାବ। ସେଥିପାଇଁ କଳି ଯେତେବେଳେ ଆରମ୍ଭ ହେଲେ ଧର୍ମ ଆଗରେ ପୃଥିବୀ ରୋଦନ କରୁଥିଲେ ଯେ କଳିରେ ବର୍ତ୍ତମାନ କ୍ଷତ୍ରିୟ ଅଭାବରୁ ଶୂଦ୍ରମାନେ ମୋତେ ଭୋଗ କରିବେ। ତେଣୁ ଏଇ ରାଜାମାନେ ଯେତେବେଳେ ଦସ୍ୟୁ ପରି ଶେଷକୁ ହେଇଯିବେ, ଖାଲି କଳି ଯୁଗରେ ରାଜାମାନେ କ'ଣ ନା କର ଭାରରେ ପ୍ରଜାଙ୍କୁ ପୀଡ଼ିତ କରିବେ, ଟ୍ୟାକ୍ସ ଉପରେ ଟ୍ୟାକ୍ସ ଖାଲି ପକେଇବେ। ଯାହା କରିବ ଟ୍ୟାକ୍ସ ଦେ, ଆମେ ଲୁଟିବୁ। ଶେଷକୁ ମୃତ୍ୟୁ ପାଇଁ ଟ୍ୟାକ୍ସ ପଡ଼ିବ, ଅପେକ୍ଷା କର। ମଣିଷ ଆଉ ବଞ୍ଚି ହବନି, ମରିଯିବା। ହଁ, ସରକାର ବର୍ତ୍ତମାନ ମୃତ୍ୟୁ ପାଇଁ ଟ୍ୟାକ୍ସ ପକେଇବାକୁ ଚାହୁଁଛନ୍ତି, ଜଗତ ଅପେକ୍ଷା କର। କର ଭାରରେ ପୀଡ଼ିତ ହେଇ ପ୍ରଜାମାନେ ଖାଇବାକୁ ପାଇବେନି, ବଣ ଜଙ୍ଗଲ ପାହାଡ଼କୁ ଚାଲିଯିବେ, ପୋକ ମାଛି ବି ମରିବେ, ରଜାମାନଙ୍କର ପ୍ରବଳ ଅତ୍ୟାଚାର ଶାସକମାନଙ୍କର ହବ। ସେତେବେଳେ ଅବତୀର୍ଣ୍ଣ ହେବେ ସମ୍ଭଲ ଗ୍ରାମରେ। ସମ୍ଭଲ ଗ୍ରାମ କୋଉଠି? ମାନସ ସରୋବରରେ। ଏଗୁଡ଼ାକ ସବୁ ଦୃଷ୍ଟିଯୋଗ୍ୟ ନାହିଁ। ମାନସ ସରୋବର ହିମାଳୟର ଉତ୍ତର ପୂର୍ବରେ, ସେ ଭିତରେ ସମ୍ଭଲ ଗ୍ରାମ, ସେଇଠି ଭଗବାନ ଜନ୍ମ ହେବେ ବିଷ୍ଣୁ ଯଶା ବ୍ରାହ୍ମଣର ପୁତ୍ର ରୂପେ। ତାପରେ କ'ଣ ହବ? କିଏ ଶାସନ କରିବ? ଏପର୍ଯ୍ୟନ୍ତ କ'ଣ ଚାଲିଥିଲା? ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ। ଆଉ ଥରେ ସତ୍ୟଯୁଗ ଆସିଲେ ନିର୍ଦ୍ଦିଷ୍ଟ ନକ୍ଷତ୍ର ତିଥି ଲଗ୍ନରେ କଳି ଶେଷ ହବ। ସତ୍ୟଯୁଗ ଆଇଲେ ପୁଣି ସତ୍ୟଯୁଗ ଆମର ସୂର୍ଯ୍ୟବଂଶ ଚନ୍ଦ୍ରବଂଶ ପ୍ରତିଷ୍ଠା ହବ। କେମିତି ହବ? ବିହନ ଅଛି କି? ଗଛ କେମିତି କରିବ? ହଁ, ମାନ ସମ୍ଭଲ ଗ୍ରାମରେ ଦି ଜଣ ରଜା ତପସ୍ୟା କରୁଛନ୍ତି ବହୁ କାଳରୁ। ସୂର୍ଯ୍ୟବଂଶରେ ଜଣେ ରାଜା ମରୁତ, ଚନ୍ଦ୍ରବଂଶର ଜଣେ ରାଜା ଦେବାପି। ଇଏ ଦୁଇ ଜଣଙ୍କଠୁ ପୁଣି ସୂର୍ଯ୍ୟବଂଶ ଚନ୍ଦ୍ରବଂଶ ଆରମ୍ଭ ହବ ଭଗବତ ଇଚ୍ଛାରେ। ବର୍ତ୍ତମାନ ସଦା ହଜାର ହଜାର ବର୍ଷ ଧରି ଏମାନେ ତପସ୍ୟାରତ। ଦ୍ୱାପର ଯୁଗର ଆହୁରି ପୂର୍ବରୁ ଏମାନେ ତପସ୍ୟା କରୁଛନ୍ତି। ହଉ ଗଲା ଇଏ ସବୁ ଅବତାର ପ୍ରସଙ୍ଗ। ଇଏ 22ଟା ଅବତାର ବର୍ଣ୍ଣନା କରିଦେବା ପରେ ସୂତ ଗୋସ୍ୱାମୀଙ୍କୁ ଭୟ ହେଲା।
କ'ଣ ନା ଇଏ ଭିତରେ ମୁଁ କୃଷ୍ଣଙ୍କୁ ଅବତୀର୍ଣ୍ଣ କରେଇଦେଲି, ଧୁଆମୂଳା ଅଧୁଆମୂଳା ସବୁ ଗୋଟେ କରିଦେଲି, ଅବତାରୀ ଅବତାରୀ ସବୁ ମିଶେଇ ଦେଲି। ତେଣୁ କୃଷ୍ଣଙ୍କ ପାଇଁ ଆଉଥରେ ଅଲଗା ଶ୍ଲୋକ ଗୋଟେ କଲେ। ଏତେ ଚାଂସ କଳାହା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳମ ଲୋକଂ ମୁରୁଡ଼ୟନ୍ତି ଯୁଗେ ଯୁଗେ। ଏ ଶ୍ଲୋକଟା ବଡ଼ କ୍ରିଟିକାଲ ଶ୍ଲୋକ। ଯେତେ ସବୁ ଅବତାରର ନାଁ କୁହାଗଲା ବା ମୁଁ କହିଲି, ସେ ସବୁ ଏତେ ଚ କଳା ଅଂଶ ପୁଂସ, ପୁଂସ କହିଲେ ପୁରୁଷାବତାର, ପୁରୁଷାବତାର କହିଲେ ବିଷ୍ଣୁ। ଯେତେ ଅବତାର ସବୁ ବିଷ୍ଣୁଙ୍କ ଠାରୁ ଆସନ୍ତି। ସବୁ ବିଷ୍ଣୁଙ୍କର ଅଂଶ ଅଂଶାଂଶ କଳା ବିକଳା, କିନ୍ତୁ କୃଷ୍ଣ ନୁହଁ। ଏଠି କଟା ହେଇଗଲା। ଏରା ଭାବନ ଯେ ଚାରି ହାତିଆ ନାରାୟଣ, ତାଠୁ ରାମକୃଷ୍ଣ ସବୁ ଆଉଛନ୍ତି। ସେ ଅନ୍ଧବିଶ୍ୱାସ ନାହିଁ ଭାଗବତରେ। ସେଥିପାଇଁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି ଗୋଟେ ଅଲଗା ଡେଫିନେସନ ଲାଗିଲା, ସଂଜ୍ଞା। ଇଏ 21ଟା ସ୍ୱୟଂ ନାହିଁ, ଏମାନେ ଖାଲି ଭଗବାନ, କୃଷ୍ଣ ସ୍ୱୟଂ ଭଗବାନ। ଯେତେବେଳେ ଇନ୍ଦ୍ରାରି ବ୍ୟାକୁଳମ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ, ଇନ୍ଦ୍ରଙ୍କର ଶତ୍ରୁମାନେ ଯେତେବେଳେ ଜଗତରେ ଅବତୀର୍ଣ୍ଣ ହୋଇ ଉତ୍ପାତ ସୃଷ୍ଟି କରନ୍ତି, ଯୁଗେ ଯୁଗେ ଅବତରଣ କରନ୍ତି ଭିନ୍ନ ଭିନ୍ନ ରୂପରେ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ କାହିଁକି ସ୍ୱୟଂ ରୂପ କୃଷ୍ଣ, ସେଇଟା ଆମେ କୃଷ୍ଣ ଲୀଳା ଆଲୋଚନା କଲା ବେଳକୁ କହିବା ସେତେବେଳେ କୃଷ୍ଣ କାହିଁକି ସ୍ୱୟଂ ରୂପ। ଏହିପରି ତାପରେ 6 ନମ୍ବର ପ୍ରଶ୍ନକୁ ଆଇଲେ। 6 ନମ୍ବର ପ୍ରଶ୍ନରେ କ'ଣ ପଚାରିଥିଲେ ନା, ଭଗବାନ ଶ୍ରୀକୃଷ୍ଣ ନିତ୍ୟଧାମକୁ ଯିବା ପରେ ଧର୍ମ କାହାର ଶରଣ ନେଲେ? ଭଗବାନ କୃଷ୍ଣ ଯେତେବେଳେ ଥିଲେ ଧର୍ମ ଚାରିପାଦ ଥିଲା, ମାନେ ସତ୍ୟଯୁଗ ଥିଲା। ଯଦିଓ ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ଦୁଇ ପାଦ ଅଧର୍ମ, କିନ୍ତୁ ଧର୍ମ ଚାରିପାଦ ଥିଲା ଯେହେତୁ ଭଗବାନ ଥିଲେ। କିନ୍ତୁ ସିଏ ଧର୍ମ ମୂର୍ତ୍ତି ଧର୍ମ ସେତୁ ଚାଲିଯିବା ପରେ ଧର୍ମ କାହାର ଶରଣ ନେଲେ? କାହାର ଶରଣ ନେଲେ ନା କୃଷ୍ଣ ସ୍ୱଧାମ ପଗତେ ଧର୍ମ ଜ୍ଞାନାଦିଭି ସହ କଳୌ ନଷ୍ଟ ଦୃଶା ମେଷ ପୁରାଣର୍କ ଅଧୁନା ଉଦିତଃ। କୃଷ୍ଣ ନିଜ ଧାମକୁ ଧର୍ମ ଜ୍ଞାନ ଆଦି ସହ ଚାଲିଯିବା ପରେ ଅଜ୍ଞାନ ଅନ୍ଧକାରାଚ୍ଛନ୍ନ ନଷ୍ଟ ଦୃଷ୍ଟି ଶକ୍ତି ସମ୍ପନ୍ନ କଳିଯୁଗର ଲୋକଙ୍କୁ ଜ୍ଞାନ ଆଲୋକ ପ୍ରଦାନ କରିବା ପାଇଁ ଭାଗବତ ରୂପୀ ସୂର୍ଯ୍ୟ ଉଦୟ ହେଲେ। ଧର୍ମ ଭାଗବତଙ୍କର ଶରଣରେ ରହିଲେ। କାହିଁକି ନା ଭାଗବତ ଅଭିନ୍ନ କୃଷ୍ଣ ମୂର୍ତ୍ତି। ତେଣୁ କୃଷ୍ଣ ଚାଲିଯିବା ପରେ ଯୁଗପତ୍ ସାଇମଲଟେନିୟସଲି ଆମ ପାଖକୁ ଦିଟା ଜିନିଷ ଆସିଛି, ଶୁଭ ଅଶୁଭ, ମଙ୍ଗଳ ଅମଙ୍ଗଳ। ଅଶୁଭ କଳି ଆସିଲା, ଭଗବାନଙ୍କର ପାଦ ପଦ୍ମ ଭୂମିରୁ ବିଚ୍ଛିନ୍ନ ହେବା ମାତ୍ରେ କଳିର ଆକ୍ରମଣ। ତା ସଙ୍ଗେ ସଙ୍ଗେ ପରମ ପବିତ୍ର ଭାଗବତ ମଧ୍ୟ ଆଇଲେ। ଦିଟା ବସ୍ତୁ ଆଇଲା, ଅଧର୍ମ ଆଇଲେ ଧର୍ମ ଆଇଲେ। ସେଥିପାଇଁ ଭାଗବତ ମହାପୁରାଣ ସୂର୍ଯ୍ୟ ତୁଲ୍ୟ। ସୂର୍ଯ୍ୟ ଯେପରି ଉଦୟ ହେଲେ ଚନ୍ଦ୍ର, ତାରା, ନକ୍ଷତ୍ର, ଗ୍ରହାଣୁ ଇତ୍ୟାଦି ରାତ୍ରକାଳୀନ ସମସ୍ତ ଦୃଶ୍ୟ ବସ୍ତୁ ଅଦୃଶ୍ୟ ହେଇଯାଆନ୍ତି, ଆଚ୍ଛାଦିତ ହେଇଯାଆନ୍ତି। ସେହିପରି ଭାଗବତ ରୂପୀ ସୂର୍ଯ୍ୟ ଉଦୟ ହେଲେ ଅନ୍ୟ ସବୁ ଶାସ୍ତ୍ର ତାର ଆଲୋକରେ ଆଚ୍ଛାଦିତ। ସବୁ ଶାସ୍ତ୍ର ଆଚ୍ଛାଦିତ, ଆଉ କିଛି ଶାସ୍ତ୍ରର ଆବଶ୍ୟକତା ପ୍ରୟୋଜନ ରହିଲା ନାହିଁ। ସେଥିପାଇଁ ଆଗରୁ କହିଥିଲି ପରା, ଏକମାତ୍ର ଏଇ ଚକ୍ରବର୍ତ୍ତୀ ଅପ୍ରତିଦ୍ୱନ୍ଦ୍ୱୀ ଶାସ୍ତ୍ର। ହେଲେ 6ଟାର ସଂକ୍ଷିପ୍ତ ଉତ୍ତର ମିଳିଗଲା। ତାପରେ ମୁନିମାନେ ଆଉ ଥରେ ଗୋଟେ ଅତିରିକ୍ତ ପ୍ରଶ୍ନ ଉଠେଇଲେ। ହଁ, ସୁତ ଗୋସ୍ୱାମୀ ତାପରେ କ'ଣ କହିଲେ ନା, ଇଏ ଭାଗବତ କ'ଣ ଜାଣିଛ ନା, ଇଦଂ ଭାଗବତଂ ନାମ ପୁରାଣಂ ବ୍ରହ୍ମ ସଂହିତମ୍ ଉତ୍ତମ ଶ୍ଲୋକ ଚରିତମ ଚକାର ଭଗବାନ ଋଷି। ଇଏ ଭାଗବତ ପୁରାଣ ବ୍ରହ୍ମ ବେଦ ସମ୍ମତ, ବ୍ରହ୍ମ କହିଲେ ବେଦ, ବେଦ ସମ୍ମତ, ବେଦ ସମର୍ଥିତ, ବେଦ ପୃଷ୍ଠପୋଷକ ସବୁ। କ'ଣ ଅଛି ନା ଉତ୍ତମ ଶ୍ଲୋକ ଚରିତ। ଉତ୍ତମ ଶ୍ଲୋକ କିଏ ନା ଭଗବାନ, ଭଗବାନଙ୍କ ଚରିତରେ ପୂର୍ଣ୍ଣ। ଚକାର ଭଗବାନ ଋଷି କିଏ ନା ବ୍ୟାସଦେବଙ୍କ ଦ୍ୱାରା ପୂର୍ଣ୍ଣ, ଜୀବଙ୍କର ମଙ୍ଗଳ ପାଇଁ। ତେଣୁ ଇଏ କହିଲେ କିଏ ସୂତ ଗୋସ୍ୱାମୀ ଯେ ଏଇ ଗ୍ରନ୍ଥ ବ୍ୟାସଦେବ ଲେଖିଲେ ନିଜର ପୁତ୍ର ଶୁକଂ ଅଧ୍ୟାପୟାମାସ, ଶୁକଦେବଙ୍କୁ ପଢ଼େଇଲେ। ଶୁକଦେବ ବହୁ ମୁନି ଋଷିଙ୍କ ମେଳରେ ମୁମୂର୍ଷୁ ରାଜା ପରୀକ୍ଷିତଙ୍କୁ କହିଲେ, ମୁଁ ସେ ସଭାରୁ ଏହା ପ୍ରାପ୍ତ ହେଲି। ମୁନିମାନେ ପଚାରିଲେ, ବ୍ୟାସଦେବ କେଉଁ ପରିସ୍ଥିତିରେ ଏହାକୁ ଲେଖିଲେ, ନିଜର ପୁତ୍ରକୁ କିପରି ଏହା ପଢ଼େଇଲେ, ଶୁକ ପରୀକ୍ଷିତଙ୍କର କିପରି ମିଳନ ହେଲା, ଏସବୁ କୁହ। ଇଏ ତ ସବୁ ବର୍ଣ୍ଣନା କଲେ 7 ଦିନରେ କିଛି ସରିବନି। ଇଏ କହିଲି ପୁରା 100 ଜନ୍ମରେ ସରିବନି, ଆଉ 7 ଦିନ କ'ଣ, 100 ଜନ୍ମରେ ସରିବନି। ଯଦି ଟିକିନିଖି ନ କହିବ ବୋଧଗମ୍ୟ ହବନି। ଗୋଟେ ଗୋଟେ ଶ୍ଲୋକର ବ୍ୟାଖ୍ୟା କରୁ କରୁ ଏ ଘଣ୍ଟା ଘଣ୍ଟା ପଳେଇବ। ଶାସ୍ତ୍ର ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ଲିଖିତ ରୂପ ଦିଆଯାଏ ନାହିଁ। ଶାସ୍ତ୍ର ଅଲିଖିତ, ଗୁରୁ ଶିଷ୍ୟ ପରମ୍ପରା କ୍ରମେ କେବଳ ଶ୍ରୌତ ପରମ୍ପରାରେ ଗୁରୁମୁଖରୁ ଶିଷ୍ୟ ଶୁଣିବ। ସେତେବେଳେ ମେଧାଶକ୍ତି ଥିଲା, ଆୟୁଷ ଥିଲା, ଭାଗ୍ୟବାନ ସବୁ ଲୋକ ଥିଲେ। ଏବେ ମନ୍ଦ ସୁମନ୍ଦ ମନ୍ତୟ ମନ୍ଦ ଭାଗ୍ୟା ହିଁ ଉପଦ୍ରୁତା। ଲୋକଙ୍କର ଆୟୁଷ ନାହିଁ, ମେଧା ନାହିଁ, ନାନା ପ୍ରକାର ଉପଦ୍ରୁତ, ଯନ୍ତ୍ରଣା ଜର୍ଜରିତ, ସମସ୍ୟାଗ୍ରସ୍ତ। ତେଣୁ ଏଇଠିକି ଆଉ ମେଧା ଶକ୍ତି ନାହିଁ। ମାର୍କେଟ ଗଲାବେଳକୁ ଘରୁ କିଏ କହିବ 5ଟା ଜିନିଷ ହେଲେ 6ଟା ଜିନିଷ ହେଲେ ଲେଖିକି ଦିଅ, ହେତୁ ହବନି ଏତେ ଜିନିଷ। ସେ ଲେଖି ନେଲା ବେଳକୁ 2ଟା ପାଶୋରି ଯାଇଥିବ, ଏ ଯୋଡ଼େ ରହିଗଲା, ଆଉ ପାଠ କ'ଣ ପଢ଼ିବ, ହେତୁ ରଖିବ କ'ଣ, ମେଧା କାହିଁ? କାଲି ଠିକ୍ ଏତେବେଳକୁ ତୁମେ କ'ଣ କରିଥିଲ ହେତୁ ଅଛି, ବର୍ତ୍ତମାନ ହେଲା 9:10, କାଲି 9:10 ବେଳକୁ କ'ଣ କରିଥିଲ ହେତୁ ନାହିଁ, ଆଉ ପାଠ ହେତୁ ରଖିବ। କୋଟି କୋଟି ମନ୍ତ୍ର, କୋଟି କୋଟି ଶ୍ଲୋକ, ସେତେବେଳେ ସେମିତି ବ୍ରେନ୍ ଥିଲା, ସେମିତି କ୍ୟାପଚର କରୁଥିଲା ବ୍ରେନ୍। ଏବେ ତ ଯେତିକି ଲିଖିତ ରୂପ ଦିଆହେଇଛି ତାକୁ ପଢ଼ା ହଉନି, ଉଇ ଖାଇଲାଣି ସମସ୍ତଙ୍କ ଘରେ ପାଠପତ୍ର। ଗୀତାର 700 ଶ୍ଲୋକ ମଧ୍ୟ ପଢ଼ିବାକୁ ନାହିଁ ଲୋକ ଆଉ। ତେଣୁ କଳିଯୁଗ ପାଇଁ ସବୁ ଦ୍ୱାପର ଶେଷରେ ଭଗବାନଙ୍କର ଗୋଟେ ଶକ୍ତ୍ୟାବେଶ ଅବତାର ଆସନ୍ତି, ତାଙ୍କୁ କୁହାଯାଏ ବ୍ୟାସଦେବ। ପ୍ରତି ଦ୍ୱାପର ଶେଷରେ ଏ ଦ୍ୱାପରରେ ଗୋଟେ ବ୍ୟାସ, ଆର ଦ୍ୱାପରକୁ ଆଉ ଜଣେ ବ୍ୟାସ, ତାର ଦ୍ୱାପରକୁ ଆଉ ଜଣେ ବ୍ୟାସ। ସେମାନେ ଶାସ୍ତ୍ରକୁ ଲିଖିତ ସଂକ୍ଷିପ୍ତ ରୂପ ଦିଅନ୍ତି। ବର୍ତ୍ତମାନ ବେଦରେ ପ୍ରାୟ ପାଖାପାଖି 20,000 ମନ୍ତ୍ର ଅଛି, କିନ୍ତୁ ଆହୁରି ଅଧିକ ଥିଲା। 18ଟା ପୁରାଣ, 18ଟା ପୁରାଣରେ ମାତ୍ର 4 ଲକ୍ଷ ଶ୍ଲୋକ, କିନ୍ତୁ ପୁରାଣ ହେଉଛି 100 କୋଟି ଶ୍ଲୋକ। ଅଦ୍ୟାପି ଦେବଲୋକେଶୁ ଶତକୋଟି ପ୍ରବିସ୍ତରମ, ଦେବଲୋକରେ 100 କୋଟିର ପୁରାଣ ଅଛି। ମହାଭାରତ ଲକ୍ଷେ, କିନ୍ତୁ ମହାଭାରତ ଓରିଜିନାଲି 60 ଲକ୍ଷ ଶ୍ଲୋକ। 60 ଲକ୍ଷ ଶ୍ଲୋକରୁ 30 ଲକ୍ଷ ରହିଛି ଦେବଲୋକରେ, 14 ଲକ୍ଷ ଯକ୍ଷ ଲୋକରେ, 15 ଲକ୍ଷ ପିତୃଲୋକରେ, ଲକ୍ଷେ ନରଲୋକରେ ମହାଭାରତ। ତେଣୁ ବ୍ୟାସଦେବ ଯେତେବେଳେ ଏକ ଗ୍ରନ୍ଥକୁ 4 ଭାଗ କଲେ, ଋକ୍, ଶ୍ୟାମ, ଯଜୁର, ଅଥର୍ବ, 4ଟା ଶିଷ୍ୟକୁ ପଢ଼େଇଲେ। ଋଗ୍ବେଦ ଦେଲେ ପୈଳମୁନିଙ୍କି, ଯଜୁର୍ବେଦ ବୈଶମ୍ପାୟନକୁ, ସାମବେଦ ଆମର ଜୈମିନୀଙ୍କୁ, ଅଥର୍ବ ବେଦ ଦେଲେ ସୁମନ୍ତକୁ। ଆଉ ପୁରାଣ ଇତିହାସର ବକ୍ତା କିଏ ହେଲେ? ମୋର ବାପା ରୋମହର୍ଷଣ ସୁତ, ଭାଗବତ ଯିଏ କହୁଛି ପୁଅ। ଭାଗବତ ଛଡ଼ା ଅନ୍ୟ ପୁରାଣର ବକ୍ତା ତାଙ୍କ ବାପା ରୋମହର୍ଷଣ ସୁତ, ଇଏ ହେଉଛନ୍ତି ଉଗ୍ର ଶ୍ରବା ସୁତ।
ଇଏ ରୋମହର୍ଷଣ ସୂତଙ୍କୁ ବଳଦେବ ତୀର୍ଥରୁ ଆସିଲା ପରେ ତାଙ୍କୁ ପ୍ରଣାମ କଲେନି ବୋଲି ସେ ମାରିଦେଲେ ତାକୁ। ଇଏ ଗୋଟେ ପୁରାଣର ଆଚାର୍ଯ୍ୟ ହେଇଛି, ଭଗବାନ ଆଇଲେ ପ୍ରଣାମ କରୁନି, ବ୍ୟାସାସନରେ ବସିକିରି ଏତେ ଗର୍ବିତ ବୋଲିକିରି ଗୋଟେ ତୃଣକୁ ମନ୍ତ୍ର କରି ଫିଙ୍ଗିଦେଲେ ତା ଉପରକୁ, ଶେଷ। ତାପରେ ତା ପୁଅକୁ ଆଚାର୍ଯ୍ୟ କରାହେଲା ଉଗ୍ରସଭା ସୂତକୁ। ସିଏ ଭାଗବତର ବକ୍ତା, ପରମ ବୈଷ୍ଣବ। ହେଲେ ଏତେ ଗ୍ରନ୍ଥ ସବୁ ଲେଖିଲେ, ବେଦ ଲେଖିଲେ, ବେଦାନ୍ତ ଲେଖିଲେ, ପୁରାଣ ଲେଖିଲେ 18ଟା, ମହାଭାରତ ଲେଖିଲେ, ସବୁ ଲେଖିଲା ପରେ ମଧ୍ୟ ଅସନ୍ତୁଷ୍ଟ ବ୍ୟାସଦେବ। ଆରେ ମୋର ଆହୁରି କିଛି ଲେଖିବାକୁ ବାକି ଅଛି, ମୁଁ ଏତିକି ଗ୍ରନ୍ଥରେ ଅଭାବ ଅନୁଭବ କରୁଛି, ମୁଁ ଆଉ ଗୋଟେ କ'ଣ ଛାଡ଼ି ଦେଇଛି, କ'ଣ ଲେଖିବି କ'ଣ ଲେଖିବି ଜାଣିପାରୁନାହାନ୍ତି। ରୋଗୀ ନିଜର ରୋଗ କଥା କୁଆଡ଼ୁ ଜାଣିପାରିବ ଡାକ୍ତର ନ ଜଣେଇଲେ? ଆଜି କାହିଁକି ମୁଣ୍ଡଟା ବିନ୍ଧୁଛି, ଆଜି ତ କିଛି କରିନି, କିଛି ଖାଇନି, କିଛି ହେଇନି, କିଛି ହେଇନି, ମୁଣ୍ଡଟା କାହିଁ ବିନ୍ଧିଲା? କ'ଣ ହେଲେ ଗୋଟେ ଅଜ୍ଞାତରେ ହେଇଛି, ଯୋଉଟା ଆମ ଜାଣିବା ଶକ୍ତି ଭିତରେ ନାହିଁ। ଡାକ୍ତର କହିବ କୋଉଠି ଥିଲୁ, କୋଉଠି ଶୋଇଥିଲୁ, କ'ଣ ଖାଇଥିଲୁ, କୋଉଠି ଗାଧେଇଥିଲୁ, କୁଆଡ଼େ ବୁଲିଲୁ, କହିଲେ ସେ ଧରିବ, ଅଠେ ଅମକ କଲୁ ସମ କଲୁ, ମୁଣ୍ଡ ବଥେଇଲା କି ଜ୍ୱର ହେଲା। ସେମିତି ବ୍ୟାସଦେବ ଏମିତି ଅସନ୍ତୁଷ୍ଟ ହେଇକିରି ତାଙ୍କର ସରସ୍ୱତୀ ନଦୀ କୂଳରେ ବଦରୀ କ୍ଷେତ୍ରରେ ସମ୍ୟାପ୍ରାସ ହେଉଛି ତାଙ୍କ ଆଶ୍ରମ। ସେ ସ୍ଥାନଟାକୁ ବଦରିକାଶ୍ରମ କାହିଁ କୁହାହେଉଛି? ବଦରୀ କହିଲେ ବରକୋଳି, ଗୋଟେ ବିରାଟ ବରକୋଳି ଗଛ ଅଛି ଯୋଉଠି ନରନାରାୟଣ ରହନ୍ତି, ତେଣୁ ସେଟା ବଦରୀ କ୍ଷେତ୍ର। ସେଠି ସମ୍ୟାପ୍ରାସ ନାମକ ଆଶ୍ରମରେ ବ୍ୟାସଦେବ ରହୁଥିଲେ। ଦିନେ ସକାଳର କାମ ସାରି ଅସନ୍ତୁଷ୍ଟ ହେଇକିରି ବସିଛନ୍ତି ବିମର୍ଶ ମନରେ, ନାରଦ ମୁନି ଆସି ପହଞ୍ଚିଲେ। ଇଏ ଦେବର୍ଷି, ଇଏ ବ୍ରହ୍ମର୍ଷି, ଉଭୟଙ୍କର ମିଳନ। ନାରଦ ମୁନି ପଚାରିଲେ, ଏତେ ଦୁଃଖିତ କାହିଁକି, କ'ଣ ହେଇଛି? ବ୍ୟାସଦେବ କହିଲେ, ମୁଁ ଏତେ ଗ୍ରନ୍ଥ ଲେଖିଲି କିନ୍ତୁ ଆନନ୍ଦ ପାଉନି, ଶାନ୍ତି ପାଉନି, କ'ଣ ମୁଁ ଛାଡ଼ି ଦେଇଛି, କ'ଣ ଆଉ ବର୍ଣ୍ଣନା କରିନି? ସେ ଚିନ୍ତା କରୁଛନ୍ତି। ନାରଦ ମୁନି ଉତ୍ତର ଦେଲେ, ମନେ ମନେ ହସୁଛନ୍ତି ନାରଦ ମୁନି, କାହିଁକି ନା ଯୋଉ ଗ୍ରନ୍ଥ ଲେଖିଛ ସେଗୁଡ଼ାକ କି ଗ୍ରନ୍ଥ ଏଇସବୁ ଲେଖିଛି ନା? ସେ ମନେ ମନେ ହସୁଛନ୍ତି, ହୃଦୟରେ ଯଦି ଭକ୍ତିର ଆସନ ନ ପକେଇବ ଭଗବାନ ଆସି ବସିବେ କେମିତି? ହୃଦୟରେ ଯଦି ଭକ୍ତିର ଆସନ ନ ବିଛେଇବ ଭଗବାନ ଆସି ବସିବେ କେମିତି? ଗୁଣ୍ଡିଚା ମନ୍ଦିରକୁ ଶୋଧନ କଲେ ରଥଯାତ୍ରା ପରେ ଜଗନ୍ନାଥ ରହିବେ। ସେମିତି ହୃଦୟ ମନ୍ଦିରକୁ ଶୋଧନ ନ କଲେ, ଭକ୍ତିର ସିଂହାସନ ନଦେଲେ ଭଗବାନ ବସିବେ ନାହିଁ। କର୍ମଜ୍ଞାନ ଯୋଗର ସିଂହାସନରେ ଭଗବାନ ବସିବେ ନାହିଁ। ୟାଙ୍କ ଗ୍ରନ୍ଥରେ ସେସବୁ ଅଭାବ ଅଛି। ଯୋଉଠି ଲେଖିବା ଲୋକ ଗ୍ରନ୍ଥ ଲେଖିକିରି ଶାନ୍ତି ପାଉନି, ଆଉ ପଢିବା ଲୋକ କେମିତି ପାଇବ ଶାନ୍ତି? ପଢିବା ଲୋକ କେମିତି ଶାନ୍ତି ପାଇବ? ଲେଖକ ତ ଶାନ୍ତି ପାଉନି। 4 ବେଦ, 108 ଉପନିଷଦ, 18ଟା ପୁରାଣ, ମହାଭାରତ, କିଛି ନାହିଁ, ଅଗାଡ଼ି କିଛି ନାହିଁ। ପଚାରିଲେ ବ୍ୟାସଦେବ, କ'ଣ ଅଭାବ ରହିଛି? ନା ଅଭାବ କ'ଣ ରହିଛି ଜାଣିଛ? ବୈଦ୍ୟ ଯଦି ରୋଗୀକି ଅପଥ୍ୟ ଦବ, ସେ କେବେ ସନ୍ତୁଷ୍ଟ ହବନି, ମନରେ ଶାନ୍ତି ପାଇବନି। ମୁଁ ଆଜି ଗୋଟେ ଭୁଲ ମେଡ଼ିସିନ ଦେଇଦେଲି, ଜାଣିପାରିଲିନି, ରୋଗୀଟା ଅମୁକ ହେଲା, ତାକୁ ଅମୁକ କହିଦେଲି, ଶାନ୍ତି ପାଇବନି। ତୁମେ ମାନବ ସମାଜକୁ, ଜୀବକୂଳକୁ ଅପଥ୍ୟ ଦେଇଛ। ଏଠୁ ଜାଣ ଅକୈତବ ଧର୍ମ କ'ଣ, ଅପଥ୍ୟ କ'ଣ। କାଲି କହିଥିଲି ଜୀବର ଦିଟା ସଂଜ୍ଞା ଅଛି, ରୋଗୀ, ଆସାମୀ। ସଂସାର ରୋଗରେ ରୋଗୀ, ଆସାମୀ କୃଷ୍ଣ ବିମୁଖତା ଦୋଷରେ ଆସାମୀ, ମାୟାର ତାଡ଼ନା ଖାଉଛି, ଜେଲରେ ଅଛି। ତେଣୁ ଭବବ୍ୟାଧି ଦୂର କରିବା ପାଇଁ ତମର ଏଇ ଶାସ୍ତ୍ର ଗୁଡ଼ାକ କାମ ଦବ ନାହିଁ ନା, ଅଲୋଡ଼ା ବସ୍ତୁ ଇଏ। ଆଉ ତୁମେ ଯୋଉ ଏ ଶାସ୍ତ୍ର ପ୍ରଣୟନ କଲ, ଏଗୁଡ଼ାକ ହଉଛି କାକତୀର୍ଥ। କାଉ କୋଉଠି ବସେ? ଖତଗଦା, ମଇଳା ସ୍ଥାନ, ପଚାସଡ଼ା, ଅଇଁଠା ଖୋଲି କାଉ ବସେ, ସେଠି ହଂସ ବସେ ନା। ତେଣୁ ଇଏ ସବୁ ଶାସ୍ତ୍ରରେ ପରମହଂସ ସାଧୁମାନଙ୍କର ବିହାର ସ୍ଥାନ ଇଏ ନୁହଁ, ଇଏ କାକତୀର୍ଥ। ଯେଉଁମାନେ ଧର୍ମ ଅର୍ଥ କାମ ମୋକ୍ଷ କାମୀ, ସେଗୁଡ଼ାକ ଏ ଭିତରେ ପହଁରିବେ, ସାଧୁମାନେ ନାହିଁ। ଆଉ ତୁମେ ଯୋଉ ଏ ଗ୍ରନ୍ଥ ଲେଖିଲ, ୟାକୁ ପଢିଲା ପରେ ମୂର୍ଖ ଲୋକେ ଏମିତି ହେଇଯିବେ ଯେ ସାଧୁ ଆଉ ଭଲ କଥା କହିଲେ ଶୁଣିବେ ନାହିଁ। ସେଥିପାଇଁ ବାପା ଭଗବାନ, ମା ଭଗବାନ, ତୀର୍ଥ ଭଗବାନ, ଜଗତ ଭଗବାନ, ପଥରଟା ଭଗବାନ, ଗଛଟା ଭଗବାନ, ସେ ଶାସ୍ତ୍ରରେ ଅଛି। ତାକୁ ପଢିକିରି ଲୋକେ ସବୁ ଅନ୍ଧବିଶ୍ୱାସ ହେଇଛନ୍ତି। ସେ ପଥରେ ସିନ୍ଦୁର ଲଗା, ମୁଣ୍ଡିଆ ମାରେ, ଆକୁ ଦାନ କରେ, ତାକୁ ପୂଜା କରେ, ଏଇଠି ହୋମ କରେ, ଏଇଠି ଯଜ୍ଞ କରେ, ଏଇଠି ବଳି ପକା, ସେଇଠି ଗ୍ରହ ଶାନ୍ତି କରେ, ଏଟା ସବୁ ସେ ଏକ୍ସପାଇରି ଶାସ୍ତ୍ରରେ ଅଛି। ସେଟା ପଢିକିରି ଲୋକେ ପୁଷ୍ଟ। ସେଥିପାଇଁ କହିଥିଲେ ପରା, ଲୋକେ ତାକୁ ପଢିଲେ ସାଧୁ ଆଉ ଭଲ କଥା କହିଲେ ମାନିବେ ନାହିଁ। ବାପା ମା ତ ଭଗବାନ, ଆଉ ମଠକୁ ଯିବୁ କ'ଣ, ମନ୍ଦିରକୁ ଯିବୁ କ'ଣ, ଧାମକୁ ଯିବୁ କ'ଣ? କୋଟିଏ ତୀର୍ଥ ବୁଲି ଯେତିକି ବାପା ମାକୁ ସେବା କଲେ ସେତିକି। କିଏ ଲେଖିଛି? ସେଇ ବ୍ୟାସ ଲେଖିଛି। ସେ ଲେଖିଛି, ସେ ପାଠରେ ଦେଖା ବି ଦେଖେଇଦେବି ଅଛି, କିନ୍ତୁ ଗଲତି, ଏଟା ଗଲତି ବୋଲିକିରି ଗୁରୁ ଆସି କହିଲେ ଏଟା କାକ ତୀର୍ଥ। ଏମିତି ହେଇକିରି ଜୀବନ ପଳେଇବ ଲୋକର, ପରମ ତତ୍ତ୍ୱକୁ ପାଇପାରିବନି। କୋଉଟେ ଭଗବତ କଥା ବର୍ଣ୍ଣନା ନାହିଁ, କୋଉଟେ ଭଗବାନଙ୍କ ଲୀଳା କଥା ବର୍ଣ୍ଣନା ନାହିଁ, କୋଉଟେ ପରମ ପ୍ରେମର କଥା ବର୍ଣ୍ଣନା ନାହିଁ, ସାଧୁମାନଙ୍କର ସଙ୍ଗର କଥା ନାହିଁ। କି ପାଠ ଇଏ? ଭାଗବତ ଧର୍ମର କଥା ହିଁ ଉଲ୍ଲେଖ ନାହିଁ କୋଉଟେ। ଏ ଧର୍ମ ଅର୍ଥ କାମ ମୋକ୍ଷକୁ ନେଇ କେତେ ଜନ୍ମ ଯେ ଲୋକ ଏଇଠି ଘାଣ୍ଟି ହେଉଥିବେ ବସିକିରି। ତେଣୁ ବହୁତ କଥା ବୁଝେଇଲେ, ସମୟ ନାହିଁ। ତିନିଟା ଅଧ୍ୟାୟ ଆଲୋଚନା ହେଇଛି ବ୍ୟାସ ନାରଦ ଭିତରେ। ସାଧୁ ସଙ୍ଗଟା ଜୀବକୁ ଦରକାର। ନାରଦ ମୁନି କହିଲେ, ପୂର୍ବ ଜନ୍ମରେ ମୁଁ ଶୂଦ୍ର ପୁତ୍ର ଥିଲି, ଦାସୀ ପୁତ୍ର ଥିଲି, ସାଧୁ ସଙ୍ଗ କରି ଆଜି ବ୍ରହ୍ମା ପୁତ୍ର ହେଲି। ସେ ସବୁ ବର୍ଣ୍ଣନା ଦେଲେ। ତେଣୁ ତୁମେ ଭଗବତ ଅଂଶଜାତ, ତୁମେ ଭଗବାନଙ୍କର ଅବତାର, ତୁମେ ସମାଧିଗ୍ରସ୍ତ ହୁଅ, ସମାଧି ଲବ୍ଧ ଜ୍ଞାନରେ ତୁମେ ଏଇ ଗ୍ରନ୍ଥକୁ ରଚନା କର। ସେହିପରି ଭଗବତ ଚରିତ ଭାଗବତ ଗ୍ରନ୍ଥ ରଚନା କଲେ ତୁମର ଲେଖନୀ ସମାପ୍ତ ହେବ, ତୁମର ମନ ସନ୍ତୋଷ ହେବ। ଏହିପରି କହିଦେଇକିରି ପଳେଇଲେ। ପଳେଇବା ପରେ ବ୍ୟାସ ମୁନି ସମାଧିଗ୍ରସ୍ତ ହେଲେ। ଭକ୍ତି ଯୋଗେନ ମନସି ପ୍ରଣତି ପ୍ରଣିହିତ ଅମଳେ ଅପଶ୍ୟତ ପୁରୁଷଂ ପୂର୍ଣ୍ଣଂ ମାୟାଞ୍ଚ ତଦପାଶ୍ରୟମ୍। ତାପରେ ଭକ୍ତି ଯୋଗର ସମାଧି ଭିତରେ ଭଗବାନଙ୍କୁ ଦେଖିଲେ, ମାୟାକୁ ଦେଖିଲେ, ଜୀବକୁ ଦେଖିଲେ, ମାୟା କବଳରେ ପଡ଼ି ଜୀବ ଛଟପଟ ହେଉଥିବାର ଦେଖିଲେ। ସେଇଠୁ ପରମ ତତ୍ତ୍ୱ ଅନ୍ୱେଷଣ କରି ଭାଗବତ ପ୍ରଣୟନ କଲେ। ଏଇଟା ପ୍ରଣୟନ କଲି ଯେ କାହାକୁ ପଢ଼େଇବି, କିଏ ପଢ଼ିବ? ସେମିତି ଆଜନ ମୁକ୍ତ ଦରକାର, ଚତୁର୍ବର୍ଗ ଉପରେ ଚାରି ଦୌଡ଼ି କଟା ଲୋକ ଦରକାର। ନିଜର ପୁଅକୁ ପଠେଇଲେ। କ'ଣ ପାଇଁ ପାର୍ସିଆଲିଟି କଲେ? ଅନ୍ୟ ଗୁଡ଼ାକୁ ସବୁ ଧର୍ମ ଅର୍ଥ କାମ ମୋକ୍ଷ ବେଦ ପୁରାଣ ପଢ଼େଇଦେଲ, ନିଜ ପୁଅଟାକୁ ଭାଗବତ ପଢ଼େଇଦେଲ। ହେଁ ନାଇଁ, ପାର୍ସିଆଲିଟି କରାହେଇନି, ନିଜ ପୁଅ ବୋଲି ନାଇଁ, ଯୋଗ୍ୟ ଅଛି, ଗୁଣ। ସିଏ ତାକୁ ଯେତେବେଳେ ପଢ଼େଇଲେ, ସିଏ ତ କାହା ଘରେ 5 ମିନିଟରୁ ଅଧିକ ରହନ୍ତି ନାହିଁ। ଗାଈ ଦୁଇବାକୁ ଯେତିକି ସମୟ ଲାଗେ ତାଠୁ ଅଧିକ କାହା ଘରେ ରହିବେ ନାହିଁ ସିଏ। ସେତିକିରେ ଯିଏ ଯାହା ଦେଲା ଦେଲା, ନଦେଲେ ଚାଲିଲେ। ଆଉ 7 ଦିନ 7 ରାତି କାଳ କେମିତି ପରୀକ୍ଷିତଙ୍କ ସଭାରେ ରହିଲେ? ଯିଏ 5 ମିନିଟରୁ ଅଧିକ କୋଉଠି ନ ରହିବା ଲୋକ, କେମିତି ତାଙ୍କର ମିଳନ ହେଲା? ଏ ପରୀକ୍ଷିତଙ୍କର ଜନ୍ମ କିପରି ହେଲା? ଏ ଶୁକମୁନି ତ ନିର୍ବିକାର, ଇଏ ପିତାଙ୍କର ଗୃହ ତ୍ୟାଗ କରିବା ମାତ୍ରେ ହିଁ ତପସ୍ୟା କରିବା ପାଇଁ ଚାଲି ଯାଇଥିଲେ। ସିଏ ପୁଣି କିପରି ପିତାଙ୍କ ପାଖକୁ ଫେରିଲେ? କିଏ ତାଙ୍କୁ ଆଣିଲା? ପିତା ତ ଗୋଡ଼େଇ ଗୋଡ଼େଇ ଗଲେ ଯେ ସିଏ ଆସିଲେ ନାହିଁ। ବ୍ୟାସଦେବଙ୍କର ଶୁକ ନାଁରେ 3ଟା ପୁତ୍ର ଥିଲେ। ଶୁକ ନାଁରେ ଗୋଟେ ଅରଣୀ ଶୁକ, ଗୋଟେ ଛାୟା ଶୁକ, ଗୋଟେ ଭାଗବତୀୟ ଶୁକ। ଶୁକ ନାଁରେ 3ଟା ପୁତ୍ର, 3ଟା ପୁତ୍ରଙ୍କର 3 ପ୍ରକାର ଲୀଳା, 3 ପ୍ରକାର ଚରିତ୍ର। ଜନକଙ୍କ ପାଖକୁ ଯିଏ ଜ୍ଞାନ ଲାଭ ପାଇଁ ଯାଇଥିଲେ ସିଏ ଅରଣୀ ଶୁକ, ଭାଗବତୀୟ ଶୁକ ନାହିଁ। ସେ ତ ବାପାକୁ ପଚାରିବା ଲୋକ ନାହିଁ ବ୍ୟାସଦେବଙ୍କୁ, ଆଉ ଜନକଙ୍କ ପାଖକୁ ଯିବ କିଏ ଜ୍ଞାନ ପାଇଁ? ତାଙ୍କର ଅଭାବ କ'ଣ?
ସେ ତ ମୁକ୍ତାତ୍ମା ପରମହଂସ ସର୍ବତ୍ୟାଗୀ ଆତ୍ମାରାମ ଆପ୍ତକାମ। ବ୍ୟାସଦେବ ଥରେ ଯଜ୍ଞ କରୁଛନ୍ତି। ଯଜ୍ଞ କରିବା ପାଇଁ କାଠକୁ କାଠ ଘଷୁଛନ୍ତି। କାଠକୁ କାଠ ଘଷିକିରି ନିଆଁ ବାହାର କରାଯାଉଥିଲା, ତାକୁ କୁହାଯାଉଥିଲା ଅରଣୀ। ଥରେ ଗୋଟିଏ ଅପ୍ସରା ଯାଉଥିବାର ଦେଖିଲେ। ସେ ଅପ୍ସରା ନାଁ ହେଉଛି ପୁଞ୍ଜିକ ସ୍ଥଳା। ସେ ଅପ୍ସରାକୁ ଦେଖିବା ପରେ କାମ ମୋହିତ ହେଲେ, ବୀର୍ଯ୍ୟ ସ୍ଖଳିତ ହେଲା। ସ୍ଖଳିତ ହେଇକିରି ସେ ଅଗ୍ନିରେ ପଡ଼ିଲା। ସେଇଠୁ ଗୋଟେ ପୁତ୍ର ଜାତ ହେଲା, ଶୁକ୍ରେନ ମଥିତା, ଶୁକ୍ର ମଥିତ ହେଇକିରି ଜାତ ହେଲା। ସିଏ ଶୁକ ଅରଣୀରୁ ଜାତ ହେଲା। ସେ ଅରଣୀ ଶୁକ ଜ୍ଞାନ ମାର୍ଗୀ, ସିଏ ଯାଇଥିଲେ ଜନକଙ୍କ ପାଖକୁ। ଇଏ ଭାଗବତୀୟ ଶୁକ ହଉଛନ୍ତି ଇଏ ରାଧାରାଣୀଙ୍କର କୁଞ୍ଜର ଶୁଆ, ଇଏ ବ୍ରଜର ବସ୍ତୁ। ନହେଲେ ଏତେ ଜ୍ଞାନ ହବନି ଭଗବାନଙ୍କର ପାର୍ଷଦ ନହେଲେ। ଦ୍ୱାପର ଯୁଗରେ ଥରେ ନିଶାନ୍ତ ଲୀଳାରେ ଭଗବାନଙ୍କର ରାସ ସରିଯାଇଛି। ଗୋପୀମାନେ ରାଧାକୃଷ୍ଣ ଯିଏ ଯାହା କୁଞ୍ଜରେ ଶୟନ କରିଛନ୍ତି। ଏହି ସମୟରେ ଅରୁଣୋଦୟ ହେଲା। ହେଲେ ଗୋପୀମାନେ ଯିଏ ଯିଏ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ଦିନ ହେଇଗଲେ ଧରା ପଡ଼ିଯିବେ। ତେଣୁ କୃଷ୍ଣଙ୍କର ଦିଟା ଶୁକ, ଦକ୍ଷ ବିଚକ୍ଷଣ, ଦିଟା ଶୁଆର ନାଁ। ଏମାନେ କୃଷ୍ଣ ଲୀଳା ଗୀତ ଗାନ କରି କରି ରାଧାରାଣୀଙ୍କୁ ଜାଗ୍ରତ କରେଇଲେ। ଶୀଘ୍ର ଉଠ, ଶୀଘ୍ର ଉଠ, ଶାଶୁ ନଣନ୍ଦ ଜାଣିଦେବେ, ଘର ଲୋକ ଜାଣିଦେବେ, ଶୀଘ୍ର ପ୍ରତ୍ୟାବର୍ତ୍ତନ କର। କିନ୍ତୁ ରାଧାରାଣୀଙ୍କର ନିଦ୍ରାରେ ବ୍ୟାଘାତ ହେବାରୁ ଶାପ ଦେଲେ ଦି ଜଣଙ୍କୁ, ତୁମେ ଦୁଇ ଜଣ ଏ ଲୋକ ଛାଡ଼ି ଯା, ନର ଲୋକକୁ ଯା, ଏଠୁ ନିଦ୍ରା ସୁଖ ମୋର ନଷ୍ଟ କଲ। ସେ ଦୁଇ ଜଣ କ'ଣ କହିଲେ, ହଁ ଯୁଆଡ଼େ ଛାପ ଦେଲେ ଗ୍ରହଣ କରିବୁ ଯେ, କିନ୍ତୁ ଆପଣଙ୍କର ସ୍ମୃତି ଆମ ପାଖରେ ରହୁ। ତେଣୁ ସେ ଦକ୍ଷ ଶୁକ ହେଲେ ବ୍ୟାସ ପୁତ୍ର, ବିଚକ୍ଷଣ ଶୁକ ହେଲେ ବିଲ୍ୱମଙ୍ଗଳ। ଜଣେ ଉତ୍ତର ଭାରତରେ ଆଉ ଜଣେ ଦକ୍ଷିଣ ଭାରତରେ ଜନ୍ମ ହେଲେ। ତେଣୁ ତାଙ୍କୁ କୁହାହଉଛି ଲୀଳା ଶୁକ। ଇଏ ବ୍ୟାସପୁତ୍ର ଯିଏ ହେଲେ, ଏ ଦକ୍ଷ ଶୁକ ଉଡ଼ି ଉଡ଼ି କୈଳାସକୁ ଗଲେ। କୈଳାସରେ ବସିଛନ୍ତି, ଶିବ ପାର୍ବତୀ ସମ୍ବାଦ ଚାଲିଛି ଭାଗବତ। ସିଏ ଶୁଣିଲେ, ପାର୍ବତୀ ଶୁଣୁଛନ୍ତି, ତେଣୁ ଆରମ୍ଭ କଲେ। ପାର୍ବତୀ ଶୁଣୁଛନ୍ତି, ହୁଁ ମାରୁଛନ୍ତି, ହୁଁ ହୁଁ ହେଇକିରି ରେସ୍ପଣ୍ଡ କରୁଛନ୍ତି। ତାପରେ ପାର୍ବତୀ ଶୋଇପଡ଼ିଲେ। କେତେବେଳୁ ସିଏ ଶୋଇପଡ଼ିଲେଣି। ତେଣୁ ଶିବ ତ ପ୍ରେମରେ ବିଭୋର ହେଇକିରି କହି ଚାଲିଛନ୍ତି। ଦଶମ ସ୍କନ୍ଦ ଯେତେବେଳକୁ ପଳେଇଲେ, ପାର୍ବତୀ ନିଦ ଭାଙ୍ଗିଲା। ଆରେ ଦଶମ ସ୍କନ୍ଦ ହେଇଗଲାଣି। ଶିବ ପଚାରିଲେ, କାହିଁ ତମେ ଶୁଣୁନଥିଲ କି, କୁଆଡ଼େ ଯାଇଥିଲ? ନା ଟିକେ ଶୋଇପଡ଼ିଥିଲି। ଆଉ କିଏ ହୁଁ ମାରୁଥିଲା? ମୁଁ ତ ଏପର୍ଯ୍ୟନ୍ତ ହୁଁ ହୁଁ ଶୁଣୁଛି, ନହେଲେ କାହିଁ କହିଥାନ୍ତି, ବନ୍ଦ କରିଦେଇଥାନ୍ତି, ଘୁଙ୍ଗୁଡ଼ି ମାରିଥିଲେ। ହୁଁ କିଏ ମାରିଲା? ଦେଖ ଦେଖ, ଭଗବତ କଥା କିଏ ଶୁଣିଲା? ଇଏ ଅତି ଗୁହ୍ୟ ବସ୍ତୁ, ଇଏ ଯାହାକୁ ତାକୁ ଦବା ଜିନିଷ ନାହିଁ। ଦେଖିଲା ବେଳକୁ ଶୁଆଟା, ଆରେ ଗୋଟେ ପକ୍ଷୀଟେ ଭାଗବତ କଥା ଶୁଣିଲା, ତାକୁ ମାରିବାକୁ ଗଲେ ଇଏ ଅନଧିକାରୀ ବ୍ୟକ୍ତି। ସିଏ ଉଡ଼ି ଉଡ଼ି ଯାଇକିରି ସମୟାପ୍ରାସରେ ବ୍ୟାସ ପତ୍ନୀ ବିଟିକା ହାଇ ମାରୁଛନ୍ତି, ତାଙ୍କ ଭିତରେ ପଶିଗଲା, ତାଙ୍କର ଗର୍ଭରେ ରହିଲା। ବାহ, ଏଇଟା ହେଉଛି ଅଭୟ ସ୍ଥାନ ଭଜନ କରିବାକୁ। ସେ ଭିତରେ ରହୁ ରହୁ 12 ବର୍ଷ ରହିଗଲେ, ଏଇଠୁ କିଏ ଆଉ ଘଉଡ଼ିବାକୁ ନାହିଁ। ହେଲେ ସେଠୁ ବ୍ୟାସଦେବ କହିଲେ, ଆଉ ମାତାଟା ଗର୍ଭ କଷ୍ଟ ପାଉଛି। ବ୍ୟାସ କହିଲେ, ହେ ମହାଭାଗ, କିଏ ଆପଣ ମାତାର ଗର୍ଭରେ ଦୀର୍ଘକାଳ ଧରି ଅବସ୍ଥାନ କରିଛନ୍ତି, ଭୂମିଷ୍ଠ ହେଇ ମାତାକୁ ମୁକ୍ତ କରନ୍ତୁ। ସେ କହିଲେ, ନାଇଁ ନାଇଁ, ବାହାରକୁ ଗଲେ ମାୟା ମୋତେ ଗ୍ରାସ କରିବ, ଏଇ ଭିତରେ ମୋର ହରିଭଜନ ଚାଲିଛି, ବାହାରକୁ ମୁଁ ଯିବି ନାହିଁ। ବ୍ୟାସ କହିଲେ, ମୁଁ ତୁମକୁ ଅଭୟ ଦଉଛି, ଆସ। ତୁମେ କ'ଣ ଅଭୟ ଦବ? ତୁମେ ତ ମାୟା ଅଧୀନରେ ଅଛ, ତୁମେ କ'ଣ ଅଭୟ ଦବ? ତୁମେ ମାୟା ଅଧୀନରେ ଅଛ। ହେଲେ କିଏ ଅଭୟ ଦେଲେ ଆସିବୁ? ନାଇଁ, ମାୟା ଯାର, ଏ ମାୟା କାର? ଯିଏ କହୁଛି ମମ ମାୟା ଦୂରତ୍ୟୟା ଗୀତାରେ, କିଏ କହୁଛି ମୋର ମାୟା ଦୂରତ୍ୟୟା, ତାକୁ ଡାକ। ଓହୋ, ସେତେବେଳେ ଦ୍ୱାରକା ଗଲେ। ଯେତେବେଳେ କୃଷ୍ଣଙ୍କର ଦ୍ୱାରକା ଲୀଳା ଚାଲିଛି, ସେଇଠୁ ଦ୍ୱାରକାଧୀଶଙ୍କୁ ଡକେଇଲେ। ସେଇଠୁ ଭଗବାନଙ୍କର କୃପାରେ ଶୁକଦେବ ତୁମେ ବିନିର୍ଗତ ହୁଅ, ମୋର କୃପାରେ ତୁମକୁ ମାୟା ଗ୍ରାସ କରିବ ନାହିଁ, ତୁମେ ମାୟା ମୁକ୍ତ ହେଇ ସର୍ବତ୍ର ବିଚରଣ କରିବ। ଶୁକତୁଲ୍ୟ ମିଠା ମିଠା କଥା କହୁଥିଲେ ବୋଲି ତାଙ୍କ ନାଁ ଶୁକ।
ତାପରେ କୃଷ୍ଣ ଚାଲିଗଲେ। ଇଏ ଯେତେବେଳେ ଜନ୍ମ ହେଲେ, ଜନ୍ମ ହେବା ମାତ୍ରେ ଗର୍ଭରୁ ଡେଇଁକିରି ପଳେଇଲେ। ତାଙ୍କ ପଛରେ ଇଏ ଯେତେବେଳେ ଗୋଡ଼େଇଲେ, ତାଙ୍କର ପିତାଙ୍କର ସନ୍ତୁଷ୍ଟି ପାଇଁ ଇଏ ଗୋଟିଏ ଛାୟା ମୂର୍ତ୍ତି ରଖିଲେ, ତା ନାଁ ଛାୟା ଶୁକ। 2 ନମ୍ବର ଶୁକ ଇଏ। 3 ନମ୍ବର ଇଏ ଛାୟା ଶୁକ ଗୃହସ୍ଥ, ୟାଙ୍କର ପିଲାପିଲି ଅଛି, ନବମ ସ୍କନ୍ଧରେ ବର୍ଣ୍ଣନା ହେଇଛି। ଇଏ ଛାୟା ଶୁକ। ଆମର ସନତ କୁମାର ନାରଦ ସମ୍ବାଦରେ ଗତକାଲି ଯେଉଁ ଭାଗବତ ଭିତରେ ଜ୍ଞାନ ମୁକ୍ତି ବୈରାଗ୍ୟ ସବୁ ଥିଲେ, ସେଇଟା ଛାୟା ଶୁକ ଥିଲେ। ଏଇଠି 3 ପ୍ରକାର ଶୁକ। ତେଣୁ ଇଏ ଶୁକ ଯେତେବେଳେ ଛାଡ଼ିକିରି ପଳେଇଲେ, ଇଏ କିପରି ମାୟାମୁକ୍ତ ଦେଖ। ଗଲାବେଳେ ଗୋଟିଏ ପୋଖରୀ ବାଟରେ ପଡ଼ିଲା। ସେ ପୋଖରୀରେ ଲଳନା ମାନେ, ସ୍ତ୍ରୀମାନେ ସବୁ ଲୁଗାପଟା ତୁଠରେ ରଖି ଉଲଗ୍ନ ହେଇକିରି ସ୍ନାନ କରୁଛନ୍ତି, କନ୍ୟାମାନେ, ଯୁବତୀମାନେ। ବ୍ୟାସ ଶୁକଦେବ ସେପଟେ ଗଲେ, ତାପରେ ପରେ ବ୍ୟାସଦେବ ଆସିଲେ। ବ୍ୟାସଦେବ ଯେମିତି ଆସିଲେ, ସେ ସ୍ତ୍ରୀ ଯୁବତୀମାନେ ତତ୍କ୍ଷଣାତ୍ ବ୍ୟାସଦେବ ଆସିଲେ ବୋଲି ଲୁଗାପଟା ପିନ୍ଧି ପକେଇଲେ। ସେତେବେଳେ ବ୍ୟାସଦେବ ପଚାରିଲେ, ହେ ସୁନ୍ଦରୀ ମାନେ, ମୋର ପୁତ୍ର ଏପଟେ ଯିବାର ଦେଖିଛ କି? ଏପଟେ ମୋ ପୁତ୍ର ଯାଇଛି? ହଁ ହଁ ହଁ, ଏପଟେ ଏପଟେ ଗଲେ। ଆଉ ମୋ ପୁଅଟା ଗଲା, ଭେଣ୍ଡିଆଟା ତୁମକୁ ଲାଜ ଲାଗିଲା ନାହିଁ, ସେମିତି ଉଲଗ୍ନ ହେଇକିରି ଗାଧଉଛ। ଆଉ ବୁଢ଼ାଟା ମୁଁ ଆସିଲି ଯେ ଜଟା ଜୁଟ ପକ୍ୱ କେଶ, ଆଉ ଦେଖିକି ଲାଜ ଲାଗିଲା, ଲୁଗା ପିନ୍ଧି ପକେଇଲ। ନାଇଁ ନାଇଁ, ଭେଣ୍ଡିଆ ବୁଢ଼ାର କଥା ନାହିଁ, ସିଏ ନିର୍ବିକାର, ତୁମେ ବିକାରୀ। ସିଏ ନିର୍ବିକାର, ତାର ଜଡ଼ ଚେତନ ପୁରୁଷ ସ୍ତ୍ରୀ ଭେଦ ହିଁ ନାହିଁ, କିନ୍ତୁ ତୁମେ ପରମ ବିକାରୀ। ଏଇଭଳି ଶୁକ, ସେଇଭଳି ବ୍ୟକ୍ତି ଦରକାର ଭାଗବତ ପଢ଼ିବାକୁ, ଯେଉଁମାନେ ଧର୍ମ ଅର୍ଥ କାମ ମୋକ୍ଷକୁ ପଦାଘାତ କରିକିରି ଯାଇଛନ୍ତି। ତେଣୁ ତାପରେ ତାକୁ ଆଣିଲେ। କିପରି ଆଣିଲେ ନା, ସେ ପର୍ଯ୍ୟନ୍ତ ସେ ଆତ୍ମା ରାମ ଥିଲେ। ଆତ୍ମା ରାମ, ଆତ୍ମାରେ ରମଣ କରୁଥିଲେ, ନିରାକାରବାଦୀ ଥିଲେ। ଯଦିଓ ସର୍ବତ୍ୟାଗୀ ଥିଲେ, ନିରାକାରବାଦୀ ଥିଲେ, କିନ୍ତୁ ପ୍ରେମୀ ଭକ୍ତ ନଥିଲେ। ସେଥିପାଇଁ ବ୍ରହ୍ମଚେତନା ଉପରେ ହେଉଛି ଭଗବତ ଚେତନା। ଆମେ ଆଉ ଗୋଟେ ଜିନିଷଟେ ଛାଡ଼ିଦେଲେ, ଇଏ ତ ସବୁ ଲିଙ୍କ ହେଇକିରି ଅଛି। ଜୀବର ଜୀବନର ଲକ୍ଷ୍ୟ ହେଉଛି ତତ୍ତ୍ୱ ଜିଜ୍ଞାସା। ସେଥିପାଇଁ ବେଦାନ୍ତରେ କୁହାହେଇଛି, ବେଦାନ୍ତର ପ୍ରଥମ ସୂତ୍ର ହେଉଛି ଅଥାତ ବ୍ରହ୍ମ ଜିଜ୍ଞାସା। କର୍ମ ରାଇଜରୁ ଅବସର ନେବା ପରେ ଜୀବ ବ୍ରହ୍ମଙ୍କ ସମ୍ବନ୍ଧରେ ଅନ୍ୱେଷଣ କରିବେ, ଅର୍ଥାତ୍ ଭଗବାନଙ୍କ ସମ୍ବନ୍ଧରେ। କର୍ମ ସରିବା ପରେ, କର୍ମ ଥାଉ ଥାଉ ହବନି। ଏ ଲାଇନରେ ଗୋଟେ ଗୋଡ଼, ସେ ଲାଇନରେ ଗୋଟେ ଗୋଡ଼ ହେଲେ ହବନି। କର୍ମକୁ ଜଳାଞ୍ଜଳି ଦେଲେ ଯାଇକିରି ଭକ୍ତି ଲାଇନରେ କି ଜ୍ଞାନ ଲାଇନରେ ପ୍ରବେଶ। ନହେଲେ ଇଆଡ଼ୁ ଅଧା କର୍ମ ଟାଣୁଥିବ, ଇଆଡ଼ୁ ଅଧା ଭକ୍ତି ଟାଣୁଥିବ, ଜରାସନ୍ଧ ହେଇକିରି ମରିବ। ସେଇ ସବୁ ହେଲେ ଅଥାତ ବ୍ରହ୍ମ ଜିଜ୍ଞାସା। କେତେବେଳେ ବ୍ରହ୍ମ ଜ୍ଞାନ ପାଇବାକୁ ଜୀବ ହକଦାର ହୁଏ ନା, ଯେତେବେଳେ କର୍ମରୁ ରିଟାୟାର୍ଡ ହୁଏ, କର୍ମରୁ ଅନାସକ୍ତ ବିରକ୍ତି ହୁଏ, ସେତେବେଳେ ଭଗବତ ଚିନ୍ତନ ପାଇଁ ତାକୁ ଶକ୍ତି। ଏ କଥା ନାହିଁ ଯେ ସମୟ ପଳେଇଲା ବୁଢ଼ା କାଳକୁ ହରିଭଜନ କରିବି, ବୁଢ଼ା କାଳକୁ କର୍ମ ସରିଗଲା, ସରିବନି। ବୁଢ଼ା କାଳକୁ ଯଦି ସରିଯାଆନ୍ତା ବୋଲେ ତାହେଲେ ଆଉ ପୁନର୍ଜନ୍ମ ତ ହୁଅନ୍ତା ନାହିଁ। କିଛି ଷ୍ଟକ୍ ବାଲାନ୍ସ ଅଛି ବୋଲି ଜୀବ ଜନ୍ମ ନେଉଛି। ତେଣୁ ୟାଙ୍କର ଗୋଟେ ଜିନିଷ ବାକି ରହିଛି। ତତ୍ତ୍ୱ କି ଜିନିଷ? ତତ୍ତ୍ୱକୁ ଜିଜ୍ଞାସା କରିବାକୁ। ତତ୍ତ୍ୱଟା କ'ଣ ନା, ପରମ ତତ୍ତ୍ୱକୁ ସାଧୁମାନେ ତିନୋଟି ରୂପରେ ଦେଖନ୍ତି। ତିନୋଟି ରୂପରେ ପରମ ତତ୍ତ୍ୱକୁ, ଗୋଟିଏ ରୂପ ନାହିଁ ତାର। ବ୍ରହ୍ମ, ପରମାତ୍ମା, ଭଗବାନ। ଏ ଜିନିଷ ଅନ୍ୟ ପୁରାଣ ଦେବେନି। ବ୍ରହ୍ମ କିଏ, ପରମାତ୍ମା କିଏ, ଭଗବାନ କିଏ? ଯିଏ ଯାହା ଅନୁସାରେ ଗୋଟେ ନାଁ କହିଲା, ନାଇଁ ନାଇଁ, ଯିଏ ଯାହା ଅନୁସାରେ କହିଲେ ହବନି। ଗୋଟିଏ ଏକ ବସ୍ତୁ, ତିନିଟା ଅବସ୍ଥା, ଧାନ, ଚାଉଳ, ଭାତ। ଧାନକୁ କିଏ ଆଦର କରେ ନା କୃଷକ। ଏଇଟା ଭଲ ଧାନ, ହେ ବିହନଟା ଭଲ ରହିବ। କୃଷକ ପାଇଁ ଧାନଟା ବିହନ, ଆଉ ଧାନ କାହାର କାମରେ କିଛି ଆସିବନି, କାହିଁକିନା ସିଏ ବୁଣିବ, ଧାନରୁ ଗଛ ହବ, ଚାଉଳ ହବ। ଧାନ ଦେଖିଲେ ଏଇଟା ଅମୁକ ଧାନ, ସମୁକ ଧାନ, ଏଇ ଧାନଟା ଏତେ ଦିନରେ ହବ, ଏ ଧାନକୁ ଅମୁକ ମାଟି ଦରକାର, ଏଇ ଧାନକୁ ଏତିକି ବର୍ଷା ଦରକାର, ଏତିକି ବିଲ ଚାଷ ହେଲେ ହବ, ଏ ଧାନଟା ଅମୁକ।
ଧାନ ସହିତ କୃଷକର ସମ୍ବନ୍ଧ। ଧାନରୁ ହେଲା ଚାଉଳ। ଚାଉଳ ଦେଖିଲେ ବେପାରୀ, ଏଇଟା ଭଲ ଚାଉଳ ହେ, ଭଲ ମାର୍କେଟରେ ଯିବ ଏଇଟା, ଏଇଟା ମୋଟା ଚାଉଳ, ଏଇଟା ସରୁ ଚାଉଳ, ଏ ଚାଉଳଟା ଅମକ ଲୋକ ଖାଏ, ସେ ଚାଉଳଟା ଏଇଠି ବେପାର ହେବ। ଚାଉଳ ସହିତ ବେପାରୀର କାମ। ଭାତ ହେଲା ପରେ ଖାଇବା ଲୋକର କାମ, ଏ ଭାତଟା ଭଲ ହେଇଛି, କ୍ଷୁଧା ହେଲାଣି। ଧାନ ଚାଉଳ ଭାତ ତିନିଟା ଯାକ ଗୋଟେ ହେଲେ ମଧ୍ୟ, ଗୋଟେ ବସ୍ତୁ ହେଲେ ବି ତିନିଟା ରୂପ ଆର ଅଛି, ତିନିଟା ଅବସ୍ଥା ଅଛି, ତିନି ପ୍ରକାର ଗ୍ରାହକ ଅଛନ୍ତି। ସେହିପରି ବ୍ରହ୍ମ ପରମାତ୍ମା ଭଗବାନ। ଯେମିତି ଶେଷ ଅବସ୍ଥାଟା ଭାତ, ଭାତ ଯଦି କାହାର ଦରକାର ପଡ଼ନ୍ତା ନାହିଁ, ଚାଉଳ ଧାନ କିଛି ଲୋଡ଼ା ନଥାନ୍ତା। ସେଣୁ ଭଗବାନଙ୍କର ଅଧୀନ ହେଉଛି ପରମାତ୍ମା ଆଉ ବ୍ରହ୍ମ। ବ୍ରହ୍ମ ହେଉଛନ୍ତି ଜ୍ଞାନ ମାର୍ଗୀର ବସ୍ତୁ, ପରମାତ୍ମା ହେଉଛି ଯୋଗବାଲାର ବସ୍ତୁ, ଭଗବାନ ହେଉଛନ୍ତି ଭକ୍ତର ବସ୍ତୁ। ବ୍ରହ୍ମଜ୍ଞାନ ପରମାତ୍ମା ଜ୍ଞାନ ଭଗବାନଙ୍କ ସମ୍ବନ୍ଧରେ ଅସମ୍ପୂର୍ଣ୍ଣ ଜ୍ଞାନ। ବ୍ରହ୍ମ କାହାକୁ କୁହାଯାଏ? ଯସ୍ୟ ପ୍ରଭା ପ୍ରଭବତୋ ଜଗଦଣ୍ଡ କୋଟି କୋଟି ସଶେଷ ବସୁଧାଦି ବିଭୂତି ଭିନ୍ନମ ତତ ବ୍ରହ୍ମ ନିଷ୍କଳ ଅନନ୍ତ ଅଶେଷ ଶୁଭಂ। ଯାହାଙ୍କର ଦେହର କାନ୍ତି, ସୂର୍ଯ୍ୟଙ୍କର ଦେବତାଙ୍କର ଦେହର କାନ୍ତିଟା ହେଉଛି ସୂର୍ଯ୍ୟ କିରଣ, ବଲ୍ବଟା ତାର କାନ୍ତିଟା ହେଉଛି ଆଲୁଅ। ସେହିପରି ଭଗବାନଙ୍କର ଶରୀରର ତେଜଟା ହେଉଛି ବ୍ରହ୍ମ। ବ୍ରହ୍ମ ମଧ୍ୟ ଅଦ୍ୱୟ ବସ୍ତୁ, କିନ୍ତୁ ଇଏ ନିଶକ୍ତିକ, ନିରାକାର, ନିର୍ଗୁଣ, ନିରଞ୍ଜନ, ନିର୍ବିକାର। ଏଥିରେ ଶକ୍ତିର ବିକାଶ ନାହିଁ। ବ୍ରହ୍ମ ନିଶକ୍ତିକ। ଶକ୍ତିର ବିକାଶ ହେଲେ ପରମାତ୍ମା। ପରମାତ୍ମା କିଏ ନା ବିଷ୍ଣୁ ମୂର୍ତ୍ତି। ଏ ବିଷ୍ଣୁଙ୍କର ତିନୋଟି ମୂର୍ତ୍ତି ଅଛି, ପୁରୁଷାବତାରୀ, ଏ କାରଣୋଦକଶାୟୀ, ଗର୍ଭୋଦକଶାୟୀ, କ୍ଷୀରୋଦକଶାୟୀ, ତିନି ପ୍ରକାର ବିଷ୍ଣୁ। ଏମାନେ ହେଉଛନ୍ତି ପରମାତ୍ମା ପୁରୁଷାବତାର। ଏମାନଙ୍କର କାମ ବ୍ରହ୍ମାଣ୍ଡ ସହିତ ସମ୍ବନ୍ଧ। ଭଗବାନ ଯେତେବେଳେ ଭୌତିକ ବ୍ରହ୍ମାଣ୍ଡ ବଦ୍ଧ ଜୀବକୁ ଦଣ୍ଡ ଦେବା ପାଇଁ ସୃଷ୍ଟି କରନ୍ତି, ସେତେବେଳେ ଏଇ ତିନୋଟି ବିଷ୍ଣୁ ରୂପ ଧାରଣ କରନ୍ତି। ପ୍ରଥମ ବିଷ୍ଣୁଙ୍କ ଠାରୁ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ଦ୍ୱିତୀୟ ବିଷ୍ଣୁଙ୍କ ଠାରୁ ବ୍ରହ୍ମା ଜାତ ହୁଅନ୍ତି, ତୃତୀୟ ବିଷ୍ଣୁ ହୃଦୟର ପରମାତ୍ମା କ୍ଷୀରୋଦଶାୟୀ ପାଳନକର୍ତ୍ତା। ତେଣୁ ବ୍ରହ୍ମ ପରମାତ୍ମା ଭଗବାନ ପୁରୁଷାବତାରରେ ଭଗବାନଙ୍କର ଶକ୍ତିର ଆଂଶିକ ବିକାଶ। ବୈକୁଣ୍ଠର ଅଧୀଶ୍ୱର ହେଉଛନ୍ତି ନାରାୟଣ, ତାଙ୍କ ପାଖରେ ଶକ୍ତିର ପୂର୍ଣ୍ଣତମ ବିକାଶ, ସିଏ ଭଗବାନ। ତାଙ୍କର ଅଣ୍ଡରରେ ବୈକୁଣ୍ଠରେ ଅନନ୍ତ କୋଟି ରୂପ ଅଛି। ଇଏ 22ଟା 10ଟା 20ଟା ନାହିଁ, ଅନାଦି ଅନନ୍ତ ରୂପ। ହଁ, କାହିଁକି ନା ଭାଗବତରେ 22ଟା ଅବତାର କଥା କହିବା ପରେ ତାପରେ ସୂତ ଗୋସ୍ୱାମୀ କହିଲେ ଅବତାର ହି ଅସଂଖ୍ୟା। ଅବତାର କେତେ ନା ଅସଂଖ୍ୟ। ଯେପରି ଗୋଟିଏ ଜଳ ଭଣ୍ଡାରରୁ ଅସଂଖ୍ୟ ଜଳସ୍ରୋତ ବାହାରନ୍ତି, ସେହିପରି ଭଗବାନଙ୍କ ଠାରୁ ଅସଂଖ୍ୟ ଜଳସ୍ରୋତ। ବ୍ରହ୍ମସଂହିତା କହୁଛନ୍ତି ଅଦ୍ୱୈତମ ଅଚ୍ୟୁତମ ଅନାଦି ଅନନ୍ତ ରୂପମ। ତେଣୁ ନିତ୍ୟଧାମରେ ଦ୍ୱିଭୁଜ, ଚତୁର୍ଭୁଜ, ଷଡ଼ଭୁଜ, ଅଷ୍ଟଭୁଜ, ଦଶଭୁଜ, ବହୁଭୁଜ ରୂପ ଅଛି। ଯେତେବେଳେ ଯାହାର ଆବଶ୍ୟକ ହୁଏ ସେ ଜଗତକୁ ଅବତରଣ କରନ୍ତି। ସେମିତି ନିର୍ଦ୍ଦିଷ୍ଟ 5ଟା 10ଟା ନାହିଁ, କୋ କଳ୍ପରେ କୋ ଅବତାର କେତେବେଳେ ଆସନ୍ତି। ତେଣୁ ମୂଳ ହେଉଛନ୍ତି କୃଷ୍ଣ, ସିଏ ଭିନ୍ନ ଭିନ୍ନ ରୂପରେ ଅଂଶ ଅଂଶାଂଶ ରୂପରେ ଆସନ୍ତି। ତେଣୁ ନାରାୟଣଙ୍କ ପର୍ଯ୍ୟନ୍ତ ଗଲେ ଇଏ ନାରାୟଣଙ୍କ ଅଧୀନରେ ରହିଗଲେ ସବୁଯାକ ରୂପ। ଇଏ ବୈକୁଣ୍ଠେଶ୍ୱର ନାରାୟଣ, ଇଏ ପରମାତ୍ମା ବିଷ୍ଣୁ। ଭଗବାନଙ୍କର ସବୁ ରୂପ ଏକ ହେଲେ ମଧ୍ୟ ତାଙ୍କର ଭିନ୍ନ ଭିନ୍ନ ପୋଜିସନ ସବୁ ଅଛି। ଭିନ୍ନ ଭିନ୍ନ ଗୋବିନ୍ଦ, ମାଧବ, ଅଚ୍ୟୁତ, କେଶବ ସବୁ ରୂପ ଅଲଗା ଅଛି। କେଶବ ରୂପ ଅମକ ବୈକୁଣ୍ଠରେ, ମାଧବ ରୂପ ଅମକ ବୈକୁଣ୍ଠରେ, ଅଚ୍ୟୁତ ଅମକ ବୈକୁଣ୍ଠରେ। ଶଙ୍ଖ ଚକ୍ର ଗଦା ପଦ୍ମ ସେ ଭିନ୍ନ ଭିନ୍ନ ହାତରେ ସବୁ ଧାରଣ କରନ୍ତି। ଏସବୁ ରୂପ ଗୁଡ଼ିକ ବଡ଼ କ୍ରିଟିକାଲ ସବୁ। ତା ଉପରେ ରହିଲେ ସ୍ୱୟଂ ଭଗବାନ ଗୋଲୋକପତି କୃଷ୍ଣ, ତାଙ୍କର ବିଳାସ ମୂର୍ତ୍ତି ନାରାୟଣ। ହେଲେ ବ୍ରହ୍ମ ପରମାତ୍ମା ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ହେଉଛି ତତ୍ତ୍ୱ ଜିଜ୍ଞାସା। ତେଣୁ ବର୍ତ୍ତମାନ ସିଏ କ'ଣ କରୁଛନ୍ତି ନା, ସେ ଆତ୍ମାରାମ ଥିଲେ, ନିରାକାରବାଦୀ ଥିଲେ ଶୁକମୁନି। ବର୍ତ୍ତମାନ ତାଙ୍କୁ କୃଷ୍ଣ ଚରିତ ଶ୍ରବଣ କରେଇଲେ ପିତା, ଚାରିଟା ଶିଷ୍ୟକୁ ପଠେଇଲେ। ସ୍ତମ୍ଭନ, ମୋହନ, ବଶୀ, ଉଚ୍ଚାଟନ, ବଶୀକରଣ ରୂପକ ଚାରୋଟି ବାଣ ମାରିଲେ ଶୁକଙ୍କୁ। ଦଶମ ସ୍କନ୍ଧର ଚାରୋଟି ଶ୍ଲୋକ ଯେତେବେଳେ ସେ ଚାରିଟା ତାଙ୍କ କାନରେ ପଡ଼ିଲା, ତାଙ୍କ ସମାଧି ଭାଙ୍ଗିଲା। ନହେଲେ ନିରାକାରବାଦୀକି ଭାଙ୍ଗିବାକୁ କିଏ ନାହିଁ। ସେତେବେଳେ ବ୍ୟାସ ଡାକିଥିଲେ, ସେଇ ବାପା ଆସୁନଥିଲେ।
କିନ୍ତୁ ଯେତେବେଳେ ଏବେ ବର୍ତ୍ତମାନ ଗଲେ, ଏବେ ଫେରିକିରି ବାଧ୍ୟ ହେଇକିରି ଆସିଲେ ଯେ ନିରାକାରବାଦ ଠାରୁ କୃଷ୍ଣ ତତ୍ତ୍ୱ ଆହୁରି ଅଧିକ, କୃଷ୍ଣ ତତ୍ତ୍ୱରେ କେତେ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ରହିଛି। ଜାଣିଲା ପରେ ସେ ଜାଣିଲେ, ଏଗୁଡ଼ାକ ତମେ କୋଉଠୁ ଶୁଣିଲ? ନା, ଏଗୁଡ଼ାକ ତମ ବାପାଠୁ ଶୁଣିଛୁ। ଆଉ ଟିକେ ଅଧିକ ଶୁଣା, ଆଉ କିଛି ନାହିଁ, ଆମକୁ ଏତିକି ଶିକ୍ଷା ଦିଆହେଇଛି। ଚାରି ଜଣଙ୍କୁ ଚାରିଟା ଶ୍ଲୋକ, ଅଧିକ ଶୁଣିବାକୁ ହେଲେ ବାପା ପାଖକୁ ଯା। ଆଉ ଥରେ ବାପା ପାଖକୁ ଆଇଲେ, ଭାଗବତ ପଢ଼ିଲେ, ଶାନ୍ତ ହେଲେ। ବାପା ପୁଅ ଦିଟାକ ପାଖରେ ଅଭାବ ଥିଲା। ସେଥିପାଇଁ ଯୋଉଠି ଭଗବତ କଥା ନାହିଁ ସେଇଠି କିଛି ନାହିଁ, ଯୋଉଠି ହରିଭକ୍ତି ନାହିଁ ସେଠି କିଛି ଥିଲେ ମଧ୍ୟ କିଛି ନାହିଁ। ସେ ବ୍ୟକ୍ତି ପାଖରେ ମୂଲ୍ୟ କିଛି ନାହିଁ, କଣା ପଇସା ଅଚଳନ୍ତି। ତେଣୁ ବ୍ୟାସଦେବଙ୍କଠୁ ଯେତେବେଳେ ଶୁକଙ୍କ ପାଖକୁ ପଳେଇଲା ଭାଗବତ, ଶୁକଙ୍କଠୁ ପରୀକ୍ଷିତଙ୍କ ପାଖକୁ ଆଇବ। ପରୀକ୍ଷିତଙ୍କ ପାଖକୁ କିପରି ଆଇଲା ନା, ମହାଭାରତ ଯୁଦ୍ଧ ହେଲା, ଦୁର୍ଯ୍ୟୋଧନ ମାଡ଼ ଖାଇକିରି ଛଟପଟ ହଉଛି, ତାକୁ ସନ୍ତୁଷ୍ଟ କରିବା ପାଇଁ ଅଶ୍ୱତ୍ଥାମା ଗଲା ରାତି କାଳରେ ଦ୍ରୌପଦୀଙ୍କର ପାଞ୍ଚଟା ପୁଅକୁ ର ମୁଣ୍ଡ କାଟିକିରି ଧରି ପଳେଇଲା, ପାଞ୍ଚଟା ପାଣ୍ଡବକୁ ବୋଲି ଭାବିକିରି ଦୁର୍ଯ୍ୟୋଧନକୁ ସନ୍ତୁଷ୍ଟ କରିବା ପାଇଁ। ଦୁର୍ଯ୍ୟୋଧନ ଦେଖିଲେ, ଆରେ ମୂର୍ଖ, ପାଞ୍ଚଟା ପାଣ୍ଡବର ମୁଣ୍ଡ ତୁ କାଟି ଧରି ପଳେଇବୁ, ଏଇଟା ସହଜ ପଡ଼ିଛି? କୋଟିଏ ଟଙ୍କା ଡିକ୍ଲେୟାର କଲେ ମଧ୍ୟ ସରକାର ପାଞ୍ଚଟା ପାଣ୍ଡବର ମୁଣ୍ଡ କାଟି ଆଣିବା ସହଜ ନାହିଁ। ତ ଏଇଟା ସହଜରେ ଦେଖିଲା ବେଳକୁ ପାଞ୍ଚଟା ପୁଅ। ସେଇଠୁ ଦ୍ରୌପଦୀ କାନ୍ଦିଲେ, ତାକୁ ଅର୍ଜୁନ କୃଷ୍ଣ ଯାଇକିରି ଧରି ଆଣିଲେ, ତା ମୁଣ୍ଡରୁ ମଣିକି ଛିନ୍ନ କଲି ଛାଡ଼ିଲେ। ତଥାପି ସେ ପ୍ରତିଶୋଧ ପରାୟଣ, ଅପାଣ୍ଡବା କରିବି ଧରଣୀ। ମହାଭାରତ ଯୁଦ୍ଧ ସରିଲା, କୃଷ୍ଣ ବିଦାୟ ନେବେ। ଏହି ସମୟରେ ଅର୍ଜୁନଙ୍କର ପୁଅ ଅଭିମନ୍ୟୁ ତ ଯୁଦ୍ଧରେ ମଲେ ଦ୍ରୋଣଙ୍କ ସମୟରେ। ତାଙ୍କର ସ୍ତ୍ରୀ ସୁଭଦ୍ରାଙ୍କର ପୁତ୍ର ତ ଅଭିମନ୍ୟୁ, ଅଭିମନ୍ୟୁଙ୍କର ପତ୍ନୀ ଉତ୍ତରା ଗର୍ଭରେ ଗୋଟିଏ ପୁତ୍ର ଅଛି। ସେ ସେଇଟାକୁ ମାରିଦେଲେ ପାଣ୍ଡବ ବଂଶ ନାଶ ହବ ବୋଲି ଭାବିକିରି ସେ ଗୋଟେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ସେ ତେଜ ଯେତେବେଳେ ଆସୁଛି, ଉତ୍ତରା ଦୌଡ଼ି ଆସିଲେ କୃଷ୍ଣଙ୍କ ପାଖକୁ, ରକ୍ଷା କର, ରକ୍ଷା କର। ଭଗବାନ ସାଙ୍ଗେ ସାଙ୍ଗେ ଗର୍ଭ ଭିତରେ ପ୍ରବେଶ କଲେ, ଚତୁର୍ଭୁଜ ରୂପରେ ସେ ଗର୍ଭକୁ ଆବୃତ କଲେ। ତାପରେ ପାଣ୍ଡବମାନେ ଏଇସବୁ ହେଇକିରି ଅଶ୍ୱତ୍ଥାମାକୁ ଶସ୍ତ୍ରକୁ ନଷ୍ଟ କଲେ। ତାପରେ କୃଷ୍ଣ ଚାଲିଗଲେ। ସେ ପିଲାଟା ଜନ୍ମ ହେଲା। ସେ ପିଲାଟା ଉପରେ ବ୍ରାହ୍ମଣମାନେ ଜ୍ୟୋତିଷମାନେ ବହୁତ ଭବିଷ୍ୟତ ବାଣୀ ଦେଲେ, ଏ ପିଲାଟା ସର୍ବଗୁଣ ସମ୍ପନ୍ନ, ଆଙ୍କ ପରି ଦାନୀ ହବ, ତାଙ୍କ ପରି ଜ୍ଞାନୀ ହବ, ଆଙ୍କ ପରି ବୀର ହବ, ତାଙ୍କ ପରି ସୁର ହବ, ତାଙ୍କ ପରି ପ୍ରଜାନୁରଞ୍ଜକ ହବ, ସବ ଯେତେ ବଡ଼ ବଡ଼ ଉପମା ଅଳଙ୍କାର ଦେଇକିରି।
ଆଜି ସୋମବାର ତ ଆଙ୍କର ବେଢ଼ା ପରିକ୍ରମା ଅଛି ମନ୍ଦିର।
ସରେଇଦେବା ତ ଭାଗବତ ଆଣିଲେ ଶୁକ ପଳେଇ ଆଇଲେ ବନ୍ଦ, ମୋର ତ ପାର୍ଟିକୁଲାର ଅଛି, ଆଉ କୁହାକୁହି ଆଉ ନାହିଁ, ସରେଇଦେବି। ହେଲେ ସେ ଶୁକଙ୍କୁ ପାଠ ପଢ଼େଇଲେ, ସେ ପରୀକ୍ଷିତ। ତାପରେ ଏହିପରି ଯୁଧିଷ୍ଠିର ମହାରାଜଙ୍କୁ ସମସ୍ତେ ଶୁଭ ଲକ୍ଷଣ ଦେଲେ, ପିଲାଟାର ଶୁଭ। କିନ୍ତୁ ପିଲାଦିନୁ ଗର୍ଭରୁ କୃଷ୍ଣ ଦର୍ଶନ କରିଛନ୍ତି, ଜନ୍ମ ହେଲା ପରେ କୃଷ୍ଣଙ୍କୁ ଖୋଜିଲେ, ଯାହା ମୁଖ ଦେଖିଲେ ତା ମୁଖ ପାଖକୁ ଗଲେ, କିଏ ଏଇ ପିଲାଟା, ମୁଁ ଦେଖିଥିଲି ଗର୍ଭରେ, ନା ଇଏ ନାହିଁ, ଆଉ ଗୋଟେ ପାଖକୁ ଗଲେ ଇଏ ନାହିଁ, ସମସ୍ତଙ୍କୁ ପରୀକ୍ଷା କଲେ। ତେଣୁ ନାଁ ହେଲା ପରୀକ୍ଷିତ। ତାପରେ ଭୀଷ୍ମଙ୍କର ନିର୍ଯାଣ ହେଲା, ଭଗବାନ ଦର୍ଶନ ଦେଲେ, ଦ୍ୱାରକା ଗଲେ। ତାପରେ ଭଗବାନଙ୍କର ଅନ୍ତର୍ଧ୍ୟାନ ହେଲା, ଅର୍ଜୁନ ଆସିଲେ ଦ୍ୱାରକାରୁ। ଭଗବାନଙ୍କର ଅନ୍ତର୍ଧ୍ୟାନ ପରେ ଖବର ଆସି ହସ୍ତିନାରେ ଦେଲେ। ଭଗବାନଙ୍କର ଅନ୍ତର୍ଧ୍ୟାନ ଶୁଣିବା ମାତ୍ରେ କୁନ୍ତି ଦେବୀ ସେଇଠି ହିଁ କୃଷ୍ଣ ପ୍ରାପ୍ତି, ଶୁଣୁ ଶୁଣୁ କୃଷ୍ଣ ପ୍ରାପ୍ତି। ଆଉ ପାଞ୍ଚ ଭାଇ ସାଙ୍ଗେ ସାଙ୍ଗେ ପରୀକ୍ଷିତଙ୍କୁ ହସ୍ତିନା ସିଂହାସନରେ ବସାଇ ଦେଇ ଚାଲିଗଲେ ସ୍ୱର୍ଗାରୋହଣ ଦ୍ରୌପଦୀ ସହିତ। ତେଣୁ କଳିଯୁଗର ପ୍ରଥମ ରଜା ହେଲେ ପରୀକ୍ଷିତ ମହାରାଜ। ତେଣୁ ଦ୍ୱାରକା ପ୍ଲାବିତ କରିଦେଲା ସମୁଦ୍ର, ଦ୍ୱାରକା ଲୀଳା ବନ୍ଦ ହେଇଗଲା। ପୁଣି ଆଉ ଥରେ ମଥୁରାକୁ ଆସିଲେ, ବଜ୍ରନାଭଙ୍କୁ ଅଭିଷେକ କରିଲେ ଅର୍ଜୁନ। ଏହିପରି ଚାଲିଲା ପରେ ପାଣ୍ଡବମାନେ ଚାଲିଗଲେ। ଦିନେ ପରୀକ୍ଷିତ ମହାରାଜ ଦିଗ୍ବିଜୟରେ ବୁଲୁଛନ୍ତି, ବୁଲୁ ବୁଲୁ ଧର୍ମ ଧରଣୀ ସମ୍ବାଦ ଶୁଣିଲେ। ଏ ଧର୍ମ, ହଁ ଧରଣୀ ସମ୍ବାଦ, ପୃଥିବୀ ଆଉ ଧର୍ମ ଭିତରେ ଆଲୋଚନା ହେଉଛି। କଳିଯୁଗ ଆସୁଛି ବୋଲି ପୃଥିବୀର ଦୁଃଖ କାନ୍ଦୁଛି। ଧର୍ମ କଳିଯୁଗରେ ଏକ ପାଦ ତିନି ପାଦ ନାହିଁ, ସେ ଷଣ୍ଢଟା ଛୋଟା, ତିନିଟା ପାଦ ନାହିଁ, ଗୋଟେ ପାଦରେ ଠିଆ ହେଇଛି।
ଧରଣୀ ଗାଈ ରୂପରେ ରହିଛି। ଦି ଜଣ ଭିତରେ କଥାବାର୍ତ୍ତା ହେଉଛନ୍ତି। ଧରଣୀ ଗାଈ ରୂପରେ କାନ୍ଦୁଛି। ଧର୍ମ କହୁଛନ୍ତି, ତୁମେ କାହିଁକି କାନ୍ଦୁଛ? ମୋର ତିନିଟା ପାଦ ନାହିଁ, କଳିଯୁଗ ତ୍ରିପାଦ ଅଧର୍ମ ବୋଲି କାନ୍ଦୁଛ ନା କଳିଯୁଗରେ ତୁମକୁ ଶୂଦ୍ର ନରପତି ମାନେ ଭୋଗ କରିବେ ବୋଲି କାନ୍ଦୁଛ ନା କୃଷ୍ଣ ସ୍ୱଧାମକୁ ଚାଲିଯିବା ପରେ ତୁମର ଦେହରେ ଆଉ କୃଷ୍ଣଙ୍କର 19ଟା ଲକ୍ଷଣ ଯୁକ୍ତ ପାଦ ପଦ୍ମ ଶୋଭା ପାଉନାହିଁ ବୋଲି କାନ୍ଦୁଛ ନା କଳିଯୁଗରେ ବର୍ଣ୍ଣାଶ୍ରମ ଧର୍ମ ବିପର୍ଯ୍ୟସ୍ତ ହେବ ବୋଲି କାନ୍ଦୁଛ ନା କାହିଁକି କାନ୍ଦୁଛ? ନା ସବୁ ଯାକ ପାଇଁ ମୁଁ କାନ୍ଦୁଛି। ଶୂଦ୍ରମାନେ ମୋତେ ଅତ୍ୟାଚାର କରିବେ କଳିରେ। ଭଗବାନ ଗଲା ପରେ କଳିର ତାଡ଼ନା ନିର୍ଯାତନା, ସବୁ ବର୍ଣ୍ଣାଶ୍ରମ ଧର୍ମ ବିପର୍ଯ୍ୟସ୍ତ ହେବ, ସମସ୍ତଙ୍କ ପାଇଁ ମୁଁ ଶୋକ କରୁଛି। ଇଏ କଥା ପରୀକ୍ଷିତ ମହାରାଜ ସରସ୍ୱତୀ ନଦୀ କୂଳରେ କୁରୁକ୍ଷେତ୍ରରେ ଶୁଣିବାକୁ ପାଇଲେ। ସେତେବେଳେ ଜାଣିଲେ ଯେ କଳି ତାଙ୍କ ସାମ୍ରାଜ୍ୟରେ ପ୍ରବେଶ କରିସାରିଲାଣି। ତାପରେ ଦିନେ କ'ଣ ହେଇଛନ୍ତି, ଶିକାର କରିବାକୁ ଗଲେ। ଶିକାର କରିବାକୁ ଯେତେବେଳେ ଗଲେ, ବୁଲି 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 ତୃଷାର୍ତ ହେଇକିରି ଆସି ପହଞ୍ଚିଲେ ପାଣି ପାଇଁ। ଗୋଟେ ଋଷିଙ୍କର କୁଟୀରରେ ପଶିଲେ। ସେ ଋଷିଙ୍କର ନାଁ ଶମିକ। ପାଣି ମାଗିଲେ। ଋଷି ଜଣକ ଧ୍ୟାନସ୍ଥ ଥିଲେ, ଶୁଣିପାରିଲେନି। ରାଜା କ'ଣ କଲେ, କ'ଣ ତାଙ୍କର ଇଚ୍ଛା ହେଲା, ଧନୁର ହୁଳାରେ ଗୋଟେ ମଲା ସାପଟା ଆଣିକି ଋଷିଙ୍କର ବେକରେ ଗୁଡ଼େଇ ଦେଲେ, ପଳେଇ। ତାଙ୍କର ପୁଅ ଶୃଙ୍ଗୀ ବାଳକମାନଙ୍କ ସହିତ ଖେଳୁଥିଲା। ସିଏ ଯେତେବେଳେ ଦେଖିଲା, ସେ ରଜାକୁ ଶାପ ଦେଲା, ଆଜିଠୁ 7 ଦିନ ପରେ ତକ୍ଷକ ଦଂଶନ କରୁ। ହେଲେ ଏ କଥାଟା କାହିଁକି ଘଟିଲା? ହଁ, ୟା ପୂର୍ବରୁ ଆଉ ଗୋଟେ କଥା ଆମେ ଛାଡ଼ି ଦେଇଛେ। ଏ ଶିକାର ଯିବା ପୂର୍ବରୁ ଆଉ ଦିନେ କ'ଣ ହେଇଛି, ଇଏ ତ ଧର୍ମ ଧରଣୀ ସମ୍ବାଦ ଶୁଣିଲା। ଆଉ ଦିନେ ବୁଲୁଛନ୍ତି, ଦେଖିଲେ କ୍ଷତ୍ରିୟ ବେଶ ଧାରଣ କରିଛି ଗୋଟେ ଲୋକ, ଗୋଟେ ଗାଈକି ଆକ୍ରମଣ କରୁଛି, ମାରୁଛି। ସେ ଓହ୍ଲେଇ ପଡ଼ିଲେ, ଆରେ କିଏ ତୁ ଏଠେ? ହେଁ, ମୋ ରାଜ୍ୟରେ ରାଜତ୍ୱରେ ତୁ ଗୋହତ୍ୟା କରୁଛୁ? କଳି ଆସିବା ମାତ୍ରେ ଆରମ୍ଭ ହୋଇଗଲା ଗୋହତ୍ୟା। ସେଇଟା ଏକା ଚାଲିବ, କେହି ରକ୍ଷା କରିପାରିବେ ନା। ଇଏ କଳିର ଧର୍ମ। ସରକାର ସମର୍ଥିତ କଂସେଇଖାନା କେତେ ଭାରତରେ ଖୋଲା ହେଇଛି, ସରକାରୀ ସମର୍ଥିତ, ପ୍ରାଇଭେଟ କଥା ଛାଡ଼। ସେଠି ଗାଈମାନଙ୍କୁ କିପରି ନିର୍ଯାତନା ଦେଇ ମରା ହୁଏ ନ ଦେଖିଲେ ଜାଣିପାରିବନି। ଆମର ଡାକ୍ତର ରଘୁନାଥ ରାଉତ ତାଙ୍କର ଗୋଶାଳା ଘରେ ଗୋଶାଳାରେ ଡାକ୍ତରଖାନା ଗୋ ଚିକିତ୍ସା ଗ୍ରନ୍ଥରେ ସେ ଲାଷ୍ଟକୁ ଲେଖିଛନ୍ତି ଗୋଟେ ଅଧ୍ୟାୟ, ଯାହାର କାନ ଅଛି ସେ ଶୁଣୁ, ଗୋମାତାକୁ କେମିତି ଯମଦଣ୍ଡ ଦିଆହେଉଛି। ପ୍ରଥମେ ଗାଈକି 4-5 ଦିନ ପର୍ଯ୍ୟନ୍ତ ଖାଇବାକୁ ଦିଆହେବନି, ଦୁର୍ବଳ କରିବା ପାଇଁ। ତାପରେ ମେସିନରେ ଆଗ ଗୋଡ଼ ଦିଟା ପଛ ଗୋଡ଼ ଦିଟାକୁ ଟାଣିକିରି ରଖାହବ। ତାପରେ ଏମିତି ନିର୍ବିକାର ଭାବରେ ମରାହବ, ଆଉ ସେ କହିଲେ ନ ସରେ। ଏ ଚାଲିବ, ଏଇଟା କଳିଯୁଗ। ପ୍ରଥମେ କଳିରେ କଳି ନିଜେ ମାରୁଛି ପରା ଗୋକୁଳ ଧ୍ୱଂସ। କାଲି ସକାଳୁ ଆଉ ଗାଈ ନଥିବେ, ଡାଇନୋସର ଦେଖେଇକିରି ଆମେ ଜାଣିବା ଯେ ଏଇଠି ଗାଈ ବୋଲି ଥିଲା ଜଣେ। ଏବେ ଯେମିତି ଦ୍ୱାପର ଯୁଗର ଜୀବାଶ୍ମ ଗୁଡ଼ାକ ଡାଇନୋସର ହେଇକି ଦେଖୁଛୁ, ସେତେବେଳେ ଆଉ କେତେ ବର୍ଷ ପରେ ବାପା ତା ପୁଅକୁ କହିବ ହେଇଠି ଗାଈ ବୋଲି ଗୋଟେ ଥିଲା, ଡାଇନୋସର ଦେଖେ, ଆଉ ଗୋମାତା ବୋଲି ନଥିବ ଜଗତରେ। ହେଲେ ପରୀକ୍ଷିତ ମହାରାଜ ଓହ୍ଲେଇଲେ ଯେମିତି ତାକୁ ମାରିବା ପାଇଁ ତୁ କିଏ ହଉନା କାହିଁକି, ଇନ୍ଦ୍ର ହେଇଥା ବି ଛଦ୍ମବେଶରେ ତୋତେ ମାରିବି। ସେତେବେଳେ ତାଙ୍କର ଶରଣ ପଶିଲା, ମୁଁ କଳି, ତୁ ମୋ ରାଜ୍ୟରେ ପଶିଛୁ, ଯା ଏ ରାଜ୍ୟରୁ। ନାଇଁ ନାଇଁ, ମୁଁ ଶରଣାଗତ, ମୋତେ ରକ୍ଷା କର। ସେ ଶରଣାଗତ ହେଲା, ତାକୁ ରକ୍ଷା କରିବାକୁ ଧାର୍ମିକର ନିୟମ, ତେଣୁ ମୋତେ ସ୍ଥାନ ଦିଅ। ତାକୁ ଚାରିଟା ସ୍ଥାନ କଳିକୁ ଦେଲେ। ଅବୈଧ ସ୍ତ୍ରୀ ସଙ୍ଗ ପ୍ରଥମ ସ୍ଥାନ ହେଉଛି, ବଡ଼ ଡେଞ୍ଜର ସ୍ଥାନ ଇଏ କଳିରେ, ଅବୈଧ ସ୍ତ୍ରୀ ସଙ୍ଗ, ଯୋଉଠି ଅଧାର୍ମିକ ଉପାୟରେ ନାରୀ ନିର୍ଯାତନା। ଦ୍ୱିତୀୟ ହେଉଛି କଂସେଇଖାନା, ତୃତୀୟ ହେଲା ପଶା ଖେଳ, ଚତୁର୍ଥ ହେଲା ମଦ୍ୟପାନ। ଏ ଚାରିଟା ଜାଗାରେ ତୁର କଳି ଅସନ୍ତୁଷ୍ଟ। କାହିଁକି ଇଏ ଚାରି ପରୀକ୍ଷିତ ମହାରାଜାଙ୍କ ଭଳି ଧାର୍ମିକ ରାଜାଙ୍କର ରାଜତ୍ୱରେ ଇଏ ଚାରିଟା ଜାଗା ମିଳିବା କଷ୍ଟ। ଇଏ କ'ଣ ଶୂଦ୍ର ଶାସନ କି? ମଦ ଦୋକାନ ଖୋଲ, ଟ୍ୟାକ୍ସ ଆଇବ।
ଏ ଶୂଦ୍ର ଶାସନ ନାହିଁ। ସେ ଶୂଦ୍ର ଓକିଲ କୋର୍ଟରେ ଦେଲା, ପୁରୁଷ 10ଟାକୁ ବିବାହ କରିବ, ନାରୀ ମଧ୍ୟ 10ଟାକୁ ବିବାହ କରେ। କାହିଁକି ପୁରୁଷର ଅଧିକାର ଅଛି, ନାରୀର କାହିଁକି ଅଧିକାର ହବନି? ଏସବୁ ଶୂଦ୍ର ଶାସନ, ପଶା ଖେଳ। ଇଏ ଚାରିଟା, ଏକ ତ ପରୀକ୍ଷିତ ମହାରାଜଙ୍କର ରାଜ୍ୟରେ ଏ ଚାରିଟା ସ୍ଥାନ ମିଳିବା କଷ୍ଟ। ଦ୍ୱିତୀୟରେ କଳି ଚିନ୍ତା କଲା, ଯଦି ମନରେ କଳି ରହିବ, ସୁନା ମାନେ ଗୋଟେ ନିର୍ଦ୍ଦିଷ୍ଟ ଖାଲି ଧାତୁ ନାହିଁ, ସୁନା ମାନେ ହେଉଛି ଧନ। ଏ ଧନ ରହିବ ପଞ୍ଚମ ଜିନିଷ। ଏଇଠି ରହିଲେ ଯାହା ପାଖରେ ପଇସା ଅଛି ତା ପାଖରେ ଚାରିଟା ଅଛି। ତାପରେ ରାଜା ଶିକାରକୁ ଗଲେ, ଏଇଠି ସାପ ଦେଲେ। ଲୋକେ କ'ଣ ଭାବନ୍ତି, ବହୁ ଜାଗାରେ ଆକ୍ଷେପ କରନ୍ତି ନା ଇଏ ତ ସୁନାରେ ବାସସ୍ଥାନ ଦେଇଥିଲେ, ତାର ଅଛି କଳିଆ ଯିଏ ନାତ ମାରିଆ ଲୋକ। ଏଇଟା ହେଉଛି ଯଦୁର୍ଛୟା, ଭଗବତ ଇଚ୍ଛାରେ ଏଇଟା ହେଇଛି। ଭଗବାନ କାହାକୁ ନିଜ ପାଖକୁ କିପରି ନେବାକୁ ହବ ତା ବାଟ ସିଏ କରନ୍ତି, ସେ ବାଟଟାକୁ ସେ ନିଜେ। ଅର୍ଜୁନ ସାପ ଦେଇଛୁ ପରୀକ୍ଷିତ ଭଳିଆ ରଜାକୁ। ଦିଟା ଶିଷ୍ୟକୁ ପଠେଇଲେ, ଯାଇ ତାଙ୍କୁ ଖବର ଦିଅ, ସେ ତାର ପ୍ରତିକାର କରିବେ। ଖବର ଦେଲା ବେଳକୁ ରାଜା ଖୁସି। ଆଜିକାଲିର ରଜା ହେଇଥିଲେ ଧରିଆଣ ସେ ପିଲାକୁ ଫାଶୀ ଦିଅ। ବର୍ତ୍ତମାନ ପରୀକ୍ଷିତ ମହାରାଜଙ୍କର ଭାଗ୍ୟରେ କ'ଣ ଅଛି, ଅନ୍ତିମ ଜୀବନ କିପରି ହବ, ସବୁ ଜାଣିବା ପାଇଁ ବ୍ରହ୍ମାଣ୍ଡର ଚାରିଆଡ଼ୁ ସବୁ ମହତ ପୁରୁଷମାନେ ଆସି ଠୁଳ ହେଲେ। ସେମାନେ 88,000 ମୁନି ପୁରା ବ୍ରହ୍ମ ଲୋକରୁ ସବୁ ସମସ୍ତଙ୍କ ପାଇଁ ନିୟମ କ'ଣ, ସେ ଭିତରେ କ'ଣ, ସେ ଭିତରେ କର୍ମୀ ଅଛନ୍ତି, ଜ୍ଞାନୀ ଅଛନ୍ତି, ଯୋଗୀ ଅଛନ୍ତି, ଯୋଗମାର୍ଗୀ ମୁନି, କର୍ମମାର୍ଗୀ ମୁନି, ଜ୍ଞାନକାଣ୍ଡି, କର୍ମକାଣ୍ଡି ସବୁ ଅଛନ୍ତି। କିନ୍ତୁ କିଏ ନିର୍ଭୀକ ଉତ୍ତର ଦେଇପାରୁ, ଯୋଉଟା ବଳିଷ୍ଠ ଉତ୍ତର। ମନେ ମନେ ଭାବୁଛନ୍ତି। ଏହି ସମୟରେ ସେ ଭିତରେ ଆହୁରି କିଏ ଅଛନ୍ତି ନା ନାରଦ ମୁନି ଅଛନ୍ତି, ବ୍ୟାସଦେବ ଅଛନ୍ତି। ଇଏ ଦି ଜଣ ଥିଲେ ବି ପାଟି ଫିଟଉ ନାହାନ୍ତି, ସେମାନେ ଗୋଟେ ପବିତ୍ର ମୁହୂର୍ତ୍ତକୁ ରକ୍ଷା କରିଛନ୍ତି ନାଇଁ। ତାପରେ ଏ କାମ ଅନ୍ୟ ଦ୍ୱାରା ଭଗବାନ ଚାହୁଁଛନ୍ତି, ଆମେ ଏଠି ସେମିତି ଜଣଙ୍କ ପଛରେ ଗୋଳେଇଛନ୍ତି। ସିଏ ଯେତେବେଳେ ଏ ସଭାକୁ ପଳେଇଆଇଲେ, ଇଏ 88,000 ମୁନି ଉଠିକିରି ତାଙ୍କ ଦେହରେ ମହାପୁରୁଷ ଲକ୍ଷଣ ଅଛି ବୋଲି ପ୍ରଣାମ କଲେ। ମହାପୁରୁଷଙ୍କର 32ଟା ଲକ୍ଷଣ। ସେ ପିଲା ଆଙ୍କଠୁ ଆମର ଅଛି ଗୁରୁ ଭକ୍ତିରେ, ଗୁରୁଙ୍କ ନିକଟରେ ନିଜ ପାଣ୍ଡିତ୍ୟ କାହା ଆଗରେ ପ୍ରକାଶ କରିବାକୁ ହବ ନାହିଁ। ତେଣୁ ଗୁରୁ ପରମ ଗୁରୁ ଅନୁମତି ଦେଲେ ମୁଁ କହିବି। ଗୁରୁ କହିବ ଏ ହରି କଥା କହ, ଠିଆ ହେ ମାଇକି କହିବୁ, ଯେମିତି ସେମିତି କହିଲେ। ସେଇଠୁ ପରୀକ୍ଷିତ ମହାରାଜ ସେଇ ଶୁକଦେବ ଗୋସ୍ୱାମୀ କହିଲେ, ପରୀକ୍ଷିତ ମହାରାଜ, ଇଏ ପ୍ରଶ୍ନ ହେଉଛି ଯାବତୀୟ ପ୍ରଶ୍ନ ଭିତରେ ଶ୍ରେଷ୍ଠ। ଯାବତୀୟ ଜଗତରେ ଯେତେ ପ୍ରକାର ପ୍ରଶ୍ନ ପଚରା ନାହିଁ, କିଏ ପଚାରିବ ଡାକିଲ? ମୃତ୍ୟୁ ତ ସମସ୍ତଙ୍କର ଆଇବ। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। ପ୍ରତିଦିନ ଆମ ଆଖି ଆଗରେ ମରିକିରି କୀଟଠୁ ପଶୁ ପକ୍ଷୀ ମଣିଷ ମରୁଛନ୍ତି ସବୁ। ଦେଖିକିରି ମଧ୍ୟ ଆମେ କହୁଛି ଇଏ କାହାକୁ ମୋର ଆୟୁଷ କେତେ ଦିନ ଅଛି, କଷ୍ଟ ପାଇଲିଣି ବୋଲି ମରେ ଛଟପଟ ହଉଥିବ ସିନା, କେବେ ଆୟୁଷ ଦେଖେଇବନି, ହାତ ଦେଖେଇବନି। କାହିଁକି ନା ମୃତ୍ୟୁକୁ ଭୟ। କାହିଁକି ଭୟ? ଯେହେତୁ ହରିଭଜନ ନାହିଁ। ଆଉ ମାଠିଆଟେ ସୁନା କୁଆଡ଼ୁ ବାରିଆଡ଼ୁ ଖୋଳିଲେ ବାହାରିବ, ପୁଅଟା ପାସ୍ ହବ, ଝିଅଟାକୁ ବର ମିଳିବ, ଇଏ କଥା ଏକା ସିନା ଚାଲିଥିବ। ଆଉ ମୃତ୍ୟୁକୁ କେମିତି ଭେଟିବି, ମୃତ୍ୟୁ କେବେ ଆଇବ କିଏ ନାହିଁ ପଚାରିବାକୁ। ପୁରୁଷ ଥିବାର ଅଣ୍ଡରା ପିଲା ନାହିଁ, ମୃତ୍ୟୁକୁ ଭେଟି ଭକ୍ତି ନାହିଁ ବୋଲି ଜଗତରେ ସବୁ ଅଭାବ ଅନାଟନ ଦୁର୍ଭିକ୍ଷ ଦୁରାଚାର ପାପ ତାପ କ୍ଲିଷ୍ଟ। କାହିଁକି ନା କୃଷ୍ଣ ବିମୁଖତା ଦୋଷରେ ଜୀବ ମାୟାର ତାଡ଼ନା ଭୋଗ କରେ। ସବୁ ଯାକ ଦୂର ହବ ବଡ଼। ତେଣୁ କ'ଣ କରିବାକୁ ହବ? ଭକ୍ତି ହେଉଛି ସାର୍ବତ୍ରିକ, ସାର୍ବକାଳିକ, ସାର୍ବଜନୀନ, ସାର୍ବଭୌମ। ସବୁ କାଳ ପାଇଁ, ସବୁ ସମୟ ପାଇଁ, ସବୁ ଜୀବ ପାଇଁ, ସବୁ ସାଧନ ଭିତରେ ଶ୍ରେଷ୍ଠ ସାର୍ବଭୌମ।
ସାର୍ବକାଳିକ, ସତ୍ୟ ନାହିଁ, ତ୍ରେତୟା ନାହିଁ, ଦ୍ୱାପର ନାହିଁ, କଳି ନାହିଁ, ଧନ ଶ୍ରେଷ୍ଠ। ତେଣୁ କ'ଣ କହିଲେ? ଆଚ୍ଛା, ଯେଉଁମାନେ ଏ ପ୍ରଶ୍ନ ପଚାରନ୍ତି ନାହିଁ ବୋଲି କ'ଣ ଭାଗ୍ୟବାନ ସମସ୍ତେ କି? ସେମାନେ କ'ଣ କରନ୍ତି? ଯେଉଁମାନେ ଏପରି ପ୍ରଶ୍ନ ପଚାରନ୍ତି ନାହିଁ, ସେମାନେ କୋଉ ରାଜ୍ୟରେ ବିହରଣ କରୁଛନ୍ତି ନା ଏମାନଙ୍କର ଲକ୍ଷେ କଥା କହିବାକୁ ଅଛି, ଲକ୍ଷେ କଥା ଶୁଣିବାକୁ ଅଛି। ଏ ଜଗତର ଅନୀତି, ଦୁରାଚାର, ବ୍ୟଭିଚାର ଦେଖିବା କାଲିକି ପରଦିନକୁ ଅମୁକ ସମୁକ ପୁଅଟା ବିବାହ ବଣକୁ ଯିବା, ଝିଅଟା ଶାଶୁ ଘର ଯାଉ, ଏମିତି ସବୁ କରି କରି ରହିଥାନ୍ତି। ଏମାନଙ୍କର ଦିନ କିପରି କଟେ? ଏମାନେ ତ ହରି ଅର୍ଥ ଉପାର୍ଜନ, କୁଟୁମ୍ବ ଭରଣ, କେମନ୍ତେ ଅର୍ଜିବି ଅର୍ଥ, ପୋଷିବି କୁଟୁମ୍ବ। ଦେଇଛି କି କିଏ? ଆଇଛୁ ଯେ ଏଇଠିକି କେ କଶ୍ୟପତି ପୁତ୍ରାଦ୍ୟା ମୋହ ଏବ ହି କାରଣମ। କଶ୍ୟପ ପ୍ରଜାପତି କହିବ ଅଷ୍ଟମ ସ୍କନ୍ଧରେ, କିଏ କାହାର ପୁତ୍ର, କିଏ କାହାର ପତ୍ନୀ, ବିଷ୍ଣୁ ମାୟାରେ ସବୁ ମୋହିତ। ଏଇଠେ ଦିନ ଯାଉଛି ଅଶ୍ନୁତେ। ତେଣୁ ସୁଖ ପାଇବା ପାଇଁ ଏ ଗୃହମେଧି କ'ଣ କରନ୍ତି ନା ବିଭିନ୍ନ ଦେବତାର ଉପାସନା କରନ୍ତି କାମନା ପୂର୍ତ୍ତି ପାଇଁ। ଦ୍ୱିତୀୟ ସ୍କନ୍ଧରେ ବର୍ଣ୍ଣନା କରାହେଇଛି, କନ୍ୟା ଲୋଡ଼ା ହେଲେ କାହାକୁ ଉପାସନା କରନ୍ତି, ବର ହେଲେ କାହା ପାଇଁ, ଆରୋଗ୍ୟ ପାଇଁ ହେଲେ କାହା ପାଇଁ, ରାଜ୍ୟ ପାଇବାକୁ ହେଲେ କାହାକୁ ଉପାସନା, ଜ୍ଞାନ ପାଇଁ କାହା ପାଖରେ, ସିଦ୍ଧି କାମୀ। ସେ ଯୋଉ ପ୍ରକାର କାମୀ ହଉ, ଯୋଉ ପ୍ରକାର କାମନା ଥାଉ, ଭଗବାନଙ୍କର ହିଁ ସେବା କରିବାକୁ ହବ, ଦେବଦେବୀର ନାହିଁ। କାହିଁକି ନା ଦେବଦେବୀଠୁ ଗୀତାରେ କହୁଛନ୍ତି ଯୋଉ ଜିନିଷ ନବ ସେଗୁଡ଼ାକ ଅନିତ୍ୟ, ଆଉ ସେଗୁଡ଼ାକ ମୁଁ ଆଗା ଦେଇଛି, ସେମାନେ କାହା ଘରୁ କିଏ ଆଣିଦବନି। ଯାହାକୁ ତାକୁ ଆସି ପରୀକ୍ଷିତଙ୍କୁ କହିଲେ, ପରୀକ୍ଷିତଙ୍କଠୁ ସୁତ ଶୁଣିଲେ, ସୁତ ଆସି ଶୌନକଙ୍କୁ କହିଲେ, ତାପରେ ବ୍ୟାସ ଦେବତାକୁ ଲିଖିତ ରୂପ ଦେଲେ। ସୁତ ଗୋସ୍ୱାମୀ ଯେତେବେଳେ ଶୌନକ ଆଦି ମୁନିଙ୍କୁ କହିଲେ, ଯାହା କଥା ଆମେ ଶୁଣୁଛୁ ଚାଲିଛି ଏବେ କଣ୍ଟିନ୍ୟୁ ହେଉଛି ପ୍ରଥମ ସ୍କନ୍ଦ ତିରୋଭାବ, ଏସବୁ ଲୀଳାର କବୁ ନାହିଁ ପରିଚ୍ଛେଦ, ଆବିର୍ଭାବ ତିରୋଭାବ କହି ମାତ୍ର ବେଦ। ଏ ଲୀଳାର କେବେ ହେଲେ ଅନ୍ତ ନାହିଁ, କେବଳ ଆବିର୍ଭାବ ହୁଅନ୍ତି, ସୂର୍ଯ୍ୟଙ୍କ ପରି ତିରୋଭାବ ହୁଅନ୍ତି। ହଉ, ସ୍କନ୍ଧରେ ଏକ ମୁହୂର୍ତ୍ତ ଭିତରେ ମୋତେ ହରିଭଜନ କରିକି ବିଦାୟ ନେବାକୁ ହବ। 48 ମିନିଟ୍, ଏକ ମୁହୂର୍ତ୍ତ କହିଲେ 48 ମିନିଟ୍, ଗୋଟେ ଘଣ୍ଟା ନାହିଁ। ସେଠୁ ଦେବଲୋକରୁ ଗୋଟିଏ ଦ୍ରୁତଗାମୀ ରଥ, ଦ୍ରୁତଗାମୀ ରଥ ଥିଲେ ହରିଭଜନ କରି 48 ମିନିଟରେ ଚମ୍ପଟ ବୈକୁଣ୍ଠ। ତେଣୁ ଏହିପରି ଶୁକଦେବ ବର୍ତ୍ତମାନ ଭାଗବତ ଶୁଣେଇବେ ପରୀକ୍ଷିତ ମହାରାଜଙ୍କୁ। ଦ୍ୱିତୀୟ ସ୍କନ୍ଦ ସରିଲା। ଭାଗବତ କେବେଠୁ ନା 10ଟା ଜିନିଷ ପାଇଁ 3ରୁ 12ଟା ପର୍ଯ୍ୟନ୍ତ ପ୍ରତି ସ୍କନ୍ଧରେ ଗୋଟିଏ ଗୋଟିଏ ବସ୍ତୁ ଅଛି। ପ୍ରତି 10ଟା ଜିନିଷକୁ 10ଟା ସ୍କନ୍ଧରେ ବଣ୍ଟା ହେଇଛି। ଭାଗବତର ଅନ୍ତିମ ଜିନିଷ କ'ଣ? ଆସ୍ତିକ୍ୟ, ତାପରେ ନିର୍ଗୁଣ, ତାପରେ କ୍ଳୀବ, ତାପରେ ପୁରୁଷ, ତାପରେ ମିଥୁନ, ତାପରେ ସ୍ୱକୀୟା, ତାପରେ ପରକୀୟା, ଯାଇକିରି ପାରକୀୟ ରସରେ ଭାଗବତ ଅନ୍ତିମ ଆଶ୍ରୟ। ବର୍ଣ୍ଣୟନ୍ତି ମହିଷୀଣ। କିନ୍ତୁ କୃଷ୍ଣ କଥା ବର୍ଣ୍ଣନା କରିବା ପାଇଁ 9ଟି ସ୍କନ୍ଧର ଅବତାରଣା। ଯିଏ 9ଟା ସ୍କନ୍ଧ ନ ପଢ଼ିବ କୃଷ୍ଣ କଥାରେ ବର୍ଣ୍ଣନା ପ୍ରବେଶ କରି ଭାଗବତର ପ୍ରତି ସ୍କନ୍ଧ ପ୍ରତି କରିବାକୁ ହେଲେ 9ଟା ସ୍କନ୍ଧର ଜ୍ଞାନ ଦରକାର। ସିଧାସଳଖ ଯଦି ପ୍ରବେଶ କରିବ, ହଁ, କୃଷ୍ଣ ଲମ୍ପଟ ପରକିଆ ରାସ ଅମୁକ ସମୁକ ସେଇଠୁ ସାର୍ଟିଫିକେଟ କୃଷ୍ଣଙ୍କୁ ଦବ।
ବିଟ୍ଟୁ ପ୍ରଭୁ।